ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପାଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଶଳାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं ବ୍ୟାପ୍तं येନ କୃଷ୍ଣं ଚରାଚରं ତତ୍ପାଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁର୍ୱାଧିକं ତତ୍ତ୍ୱं ନ ଗୁର୍ୱାଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁଃ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜରନାଦିଶ୍ୟ ଗୁରୁଃ ପରମଦୈବतं ଗୁରୁ ପରାତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚलं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି।
ଜୟ ଗୁରୁ। ସମସ୍ତଙ୍କ ମଙ୍ଗଳ ନିମିତ୍ତ 1 ମିନିଟ ନାମ କରିବା। ଜୟ ଗୁରୁ। ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। ଏଥର ଯୋଉ ବିଷୟ ଥିଲା, ସେ ବିଷୟଟି ଆମର ବହୁ ଜଣ ଗୁରୁ ଭାଇ ଭୋଟିଂ କରିଥିଲେ ଆଉ ଏଥିରେ ସବୁଠୁ ହାଏଷ୍ଟ ଭୋଟ ମିଳିଥିଲା, ଯୋଉଟାକି 16ଟି ଭୋଟ ମିଳିଥିଲା। ଏଇ ବିଷୟଟି ଉପରେ 19 ଜଣ ଗୁରୁ ଭାଇ ତାଙ୍କର ନିଜର ରାଇଟଅପ୍ ପ୍ରସ୍ତୁତ କରିଥିଲେ। ବିଭିନ୍ନ ଗ୍ରନ୍ଥରୁ, ବାଣୀ ବହିରୁ, ଆଲୋଚନା ପ୍ରସଙ୍ଗରୁ, ଠାକୁରଙ୍କର ଯୋଉ ସତ୍ସଙ୍ଗ ପବ୍ଲିକେସନ ହାଉସ ଅଛି ସେଥିରୁ ଯୋଉ ବହି ଗୁଡ଼ିକ ଅଛି ସେ ବହିରୁ ହିଁ କଲେକ୍ସନ ହେଇଥିଲା, କୌଣସି ରାଇଟରଙ୍କରଠୁ ନୁହେଁ। ଏବଂ ଏଇ ଗୁଡ଼ିକ ଆଇଡଲ ସେଣ୍ଟ୍ରିକ ଡିସ୍କସନ ଗୋଟେ ଗ୍ରୁପ ଅଛି, ସେଇ ଗ୍ରୁପରେ ସମସ୍ତେ ପଠେଇଥିଲେ ଏବଂ ଏଗୁଡ଼ିକ ମଧ୍ୟ ଟପିକ ବେସ୍ଡ ଡିସ୍କସନରେ ବି ପଠା ହେଇଥିଲା। ଏ 19 ଜଣ ଗୁରୁ ଭାଇଙ୍କର ଅଦମ୍ୟ ଚେଷ୍ଟାରେ ଏଇ ଯୋଉ ପର୍ଟିକୁଲାର ଟପିକ, ଏ ଟପିକ ଉପରେ ବହୁତ କିଛି ନୂଆ ତଥ୍ୟ ମିଳିଲା ଏବଂ ସେଗୁଡ଼ିକୁ ଆମେ 10 ଭାଗରେ ବିଭକ୍ତ କଲୁ, ଯୋଉ ଶାଖା ବିଷୟ ଗୁଡ଼ିକ, ଏବଂ ସେଇ ଶାଖା ବିଷୟ ଗୁଡ଼ିକୁ ପୁଣି ସେ ଭାଇମାନଙ୍କୁ ଦିଆଗଲା, ସମସ୍ତଙ୍କୁ ଦିଆଯାଇଛି, ଗ୍ରୁପର ବାହାରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଦିଆଯାଇଛି। ଯୋଉମାନେ ସିଲେକ୍ଟ କଲେ ଯୋଉ ଯୋଉ ବିଷୟ ଗୁଡ଼ିକ ଉପରେ ସେମାନେ ଯାଜନ କରିବେ, ସେଗୁଡ଼ିକ ସେମାନଙ୍କୁ ପୁଣି କାର୍ଯ୍ୟର ଭାର ଦିଆଗଲା। ସେମାନେ ପ୍ରସ୍ତୁତି କଲେ ଏବଂ ସେମାନେ ରେକର୍ଡିଂ କରି ପଠେଇଲେ। ପଠେଇଲା ପରେ ପୁଣି ଆଉ ଥରେ କିଛିଟା ଇମ୍ପ୍ରୋଭାଇଜେସନ କରାହେଲା, ପୁଣି ଆଉ ଥରେ ସେମାନେ ପ୍ରସ୍ତୁତି କରୁଛନ୍ତି। ଏ ପ୍ରକାର ସମସ୍ତଙ୍କର ପ୍ରାୟ କରେକ୍ସନ ହେଇଛି ପ୍ରଥମ ରେକର୍ଡିଂ ଗୁଡ଼ିକ। ଆଉ ଆଜି ଆପଣ ସମ୍ପୂର୍ଣ୍ଣ ରୂପେ ଫାଇନାଲ ରେକର୍ଡିଂ ଗୁଡ଼ିକ, ଫାଇନାଲ ଜିନିଷ ଗୁଡ଼ିକ, ଫାଇନାଲ ଚେଞ୍ଜେସ୍ ଗୁଡ଼ିକ ଆପଣ ଜାଣିବାକୁ ପାଇବେ। ଯାଜନ ବି 15 ଜଣ ଗୁରୁ ଭାଇ କରିଥିଲେ, ତାଙ୍କ ଭିତରୁ ବହୁତ ଅନୁଭୂତି ସମ୍ପନ୍ନ ଯାଜନ ଥିଲା।
ନିଜ ଜୀବନରେ ନାମଧ୍ୟାନ କିପରି ହୁଏ, କିପରି କରିଛନ୍ତି, ଆର ସୁଫଳ କଣ ପାଇଛନ୍ତି, ବହୁତ ଜଣ ଭାଇ କରିଥିଲେ, କହିଥିଲେ। ଏଗୁଡ଼ିକ ଏଇ 2 ମାସ 2.5 ମାସର ପରିବେଶକୁ କେବଳ ଫୋକସ କରି ରଖିଥିଲା ନାମଧ୍ୟାନ ଉପରେ ଏବଂ ଆର ଲାଭ ସମସ୍ତ ଗୁରୁ ଭାଇ ପାଇଛନ୍ତି। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଯୋଡ଼ି ରହିବା ଯୋଗୁଁ। ଏବଂ ଆ ପରେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀମୁଖରୁ ନାମଧ୍ୟାନ ଉପରେ ତାଙ୍କର ବକ୍ତବ୍ୟଟି ମୁଁ ରେକର୍ଡିଂ କରିଥିଲି ଏବଂ ତାକୁ ପ୍ଲେ କରୁଛି। ଆପଣଙ୍କର ଶୁଣା ନ ଯାଇପାରିଲେ ଜଣାଇବେ।
কাঁদছে। বলে কি হলো? এই তাগড়া লোক, সে বিহারের একটা বিখ্যাত মাফিয়া ডন। মানে क्या हुआ बच्चा? বলছে যে বাবা हमको রক্ষা কিজিয়ে। আমরা কি রক্ষা করবো? তখন বলছে যে আমি 5 টাকা দিয়ে ইষ্টভৃতি করতাম, এখন পুলিশের তাড়া খেয়ে খেয়ে পালিয়ে বেড়াচ্ছি, আশীর্বাদ করেন জানি আমি আবার করতে পারি। আমি কি জন্য তাড়া করছে? বললো ব্যাংক ডাকাতি, এই ডাকাতি, সেই ডাকাতি, সে বড় বড় কেস, সে কোনো রক্ষা পাওয়ার বিষয় নেই। এখন সে একটা ছোট্ট মন্দির বানিয়েছে, বিশাল বিশাল দাড়ি। 20 বছর পরে তাকে দেখা, হ্যাঁ বাচ্চা कैसा है? বলে বাবা বহুত ঠিক है, ঠাকুর জি কা মন্দির বানা কে वहां बैठা है। সে ঠাকুরের একটা ওর গ্রামে ছোট্ট একটা মন্দির বানিয়েছে, সেখানে আছে। এই ডাকাত পরিবর্তিত হয়ে গেছে। আমি গল্প বলছি মানুষের, এগুলো সব মানুষের গল্প। আমরা এরকম হতে পারি, ঠাকুর আমাদের এরকম করে তুলতে পারেন, এইভাবে পরিবর্তন করে দিতে পারেন। মাথার দাম 5 লাখ টাকা, 5 লক্ষ টাকা তার মাথার দাম ভারতীয় সরকার ডিক্লেয়ার করেছে। সে এসছে আশ্রমে, 25 বছর আগের কথা, 25-30 বছর আগে। এসে বড়দা ছিলেন, দিনুদাকে ধরেছে। দিনুদা বলছে বড়দার সাথে তো কথা বলা যায় না, যাও দাদার সাথে কথা বলো, আচার্যদেব, বর্তমান আচার্যদেবকে দেখবে। তিনি সব কথা বললেন, তার সমস্ত ভার নেমে গেল। সে ফিরলো বাড়ি। সে যখন ফিরছে তখন আর্মির কাছে খবর গেছে, পুলিশের কাছে খবর গেছে, অমুক মনে হয় এই রুটে যাচ্ছে। সেই রুটে সমস্ত বাস থামিয়ে চেকিং চলছে একটা জায়গায়, আর এদের বাস তখনও জানে না, যাচ্ছে নাইট সুপারে আসাম দেশে। কিছু দূর যাওয়ার পরে এক জায়গায় ডাকাতি হয়েছে, প্রচুর ঢিল ছোড়াছুড়ি চলছে। কেননা ওখানে কিছু ডাকাত তার আগে ডাকাতি করেছে বলে গ্রামবাসী ক্ষিপ্ত হয়ে যত বাস যাচ্ছে ঢিল ছুটছে, পাথর ছুটছে। তো এই বাসটা কোনো রকমে বেরিয়ে চলে গেল, পৌঁছালো আর্মি ঘেরাবন্দিতে। সে চাদর মুখে দিয়ে এরকম করে পড়ে আছে, আর একটানা নাম করে গেছে লোকটা। বলছে তার ডায়ে বাঁয়ে জানে না, কেন ওই বর্ডারটা পার হলে সে মুক্ত, সে আর তাকে আর ফিরতে হবে না, নতুবা আর্মি খপ্পরে পড়বে এবং তার জীবন ওখান থেকে অন্যরকম রূপ নিতে পারে। সে একটানা ডাকছে, ঠাকুর আমাকে এই যাত্রা বাঁচিয়ে দাও, আমি আর ওই পথে যাব না। আকুতি ভরা আর একভাবে পড়ে আছে। আর্মির লোক উঠছে, এক একজনকে ওঠাচ্ছে, মুখ দেখছে, সার্চ করছে, বের করছে। সামনের সিট, পরের সিটেই সে বসে আছে, চাদর দিয়ে দিয়ে শুয়ে আছে। বলে এর কি হয়েছে? বলে যে পাথর এসে পড়েছে, ওই যে ওখানে সামনে সবাই পাথর ফেলছিল। বলে এই সব ওঠো ওঠো, যাও যাও যাও, ফার্স্ট এড ক্যাম্পে নিয়ে যাও। ঠিক তারপরের সিটেই সে বসেছিল। তার আগে অবধি ঠাকুর পরীক্ষা নিয়ে গেলেন যে তুই নামটা চালাচ্ছিস তো আমার। তারপরে শেষ, পরীক্ষা শেষ হয়ে গেল, আর্মি নেমে গেল, বাস চলে গেল। এই বছর পুলওয়ামা কাণ্ড হয়েছিল না, একটি গুরু ভাই সে উঠতে গিয়ে ওই বাস মিস করলো, ওই বাসটা চলে গেল, সে বেঁচে গেল। ঠাকুর এইভাবে রক্ষা করেন, যে তার শরণ নেয় সবাইকে তিনি রক্ষা করবেন। কিন্তু রক্ষা করবেন তার কোনো মানে নেই যদি না আমি রক্ষা পেতে চাই। পেতে গেলে যেগুলো করতে হবে, এই ছোট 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 আকারে আমরা প্রত্যেকটা বাড়ি, প্রত্যেকটা পরিবার, প্রত্যেকে আমরা এইভাবে করতে পারি। আমরা একটা জিনিস টার্গেট করি সবার আগে, যারা এখানে উপস্থিত আছে, যা যা যেখানে যেখানে উপযোজনা।
ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର ଯାଜନ ଥିଲା ଏବଂ ଏଇ ପୁଲବାମା କେସ୍ ଆଉ ଏଇ ଯୋଉ ଡକାୟତି ହେଇଥିଲା, ଡକାୟତ ଥିଲା ଯିଏକି 5 ଟଙ୍କାରେ ଇଷ୍ଟଭୃତି କରୁଥିଲା, 25 ବର୍ଷ ପୁରୁଣାର କଥା ପୂଜ୍ୟପାଦ ଆଚାର୍ଯ୍ୟଦେବ କହୁଥିଲେ, କିପରି ନାମ ମାଧ୍ୟମରେ ସେ ଜୀବନକୁ ବଞ୍ଚେଇଥିଲା ଏବଂ ତାର ଜୀବନର ପରିବର୍ତ୍ତନ ହେଇଯାଇଥିଲା। ସେ ଯୋଉ ପ୍ରକାର ଥିଲା, ତା ଶେଷ ଜୀବନ କିପରି ମନ୍ଦିର ତିଆରି କରି ଅତିବାହିତ କରିଥିଲା। ଏଭଳିଆ ଗୋଟେ ଜନ୍ମରେ ଚେଞ୍ଜ ହେଇଯିବ ଜଣେ ମଣିଷ, ଏସବୁ ଆଶା କରାଯାଇପାରେ ନା, କିନ୍ତୁ ଏଇଟା ସତ କଥା ଯେ ନାମ ମାଧ୍ୟମରେ ବହୁତ କିଛି ଚେଞ୍ଜେସ୍ ପସିବଲ ହେଇପାରେ। ଆର ଗୋଟେ ଉଦାହରଣ ପୂଜ୍ୟପାଦ ଆଚାର୍ଯ୍ୟ ଦେଇଥିଲେ। ଏବଂ ଆ ପରେ ଆମର ଭଜନ ପରିବେଷଣ କରିବେ ଶୁଭ୍ରକାନ୍ତ ମହାପାତ୍ର ଭାଇ। ଶୁଭ୍ରକାନ୍ତ ଭାଇ, ଜୟଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ ଦାଦା। ଶୁଭୁଛି ତ ଦାଦା?
ଶୁଭୁଛି, ଶୁଭୁଛି, ଜୟଗୁରୁ।
ଏଇ ଯୋଉ ସତ୍ସଙ୍ଗଟି ହଉଛି, ସତ୍ସଙ୍ଗଟି ନାମଧ୍ୟାନ ଉପରେ ଯେହେତୁ ପରିବେଶିତ ହେଇଥିଲା, ତେଣୁ ମୁଁ ସେଇ ନାମ ଉପରେ ଗୋଟେ ଠାକୁରଙ୍କର ଭଜନ ପରିବେଷଣ କରୁଛି। ନାମ କି महिमा अपार, नाम की महिमा अपार, नाम की महिमा अपार, नाम की महिमा अपार, नाम की महिमा अपार।
ଯାଉ ଗଣ୍ଡେ ଖାଇବାକୁ ଦେଲୁ।
साधुरे मन नाम की महिमा अपार, साधुरे मन नाम।
ଶୁଭ୍ରକାନ୍ତ ଭାଇ, ଅନମ୍ୟୁଟ କରିଦିଅନ୍ତୁ, ଭୁଲରେ ମ୍ୟୁଟ ହେଇଗଲା।
साधुरे मन नाम की महिमा अपार, साधुरे मन नाम की महिमा अपार। सुख की नशा भव आशा छोड़ो, आदि नाम से नाता जोड़ो। सुख की नशा भव आशा छोड़ो, आदि नाम से नाता जोड़ो। नित्य दिवानिशी नाम जपन से, नित्य दिवानिशी नाम जपन से पाओगे परम धाम। साधुरे मन नाम की महिमा अपार, साधुरे मन नाम की महिमा अपार। नाम सुधा सब वेदन हारी, नाम सुधा सब वेदन हारी, अमृतमय गुरु परमाधिकारी। नाम सुधा सब वेदन हारी, अमृतमय गुरु परमाधिकारी। नाम की नैया चढ़ कर उतरो, नाम की नैया चढ़ कर उतरो, भव सिंधु के पार। साधुरे मन की महिमा अपार, साधुरे मन नाम की महिमा अपार। नाम बिना नहीं कोई उधाता, सद्गुरु नामी जगत विधाता। नाम बिना नहीं कोई उधाता, सद्गुरु नामी जगत विधाता। नामी नाम के मनन भजन से, नामी नाम के मनन भजन से प्राण होगा विस्तार। साधुरे मन नाम की महिमा अपार, साधुरे मन नाम की महिमा अपार। प्रिय परमा स्वामी गुरु पुरुषोत्तम, परम दयाल प्रभु मनोहर अनुपम। प्रिय परमा स्वामी गुरु पुरुषोत्तम, गुरु पुरुषोत्तम, गुरु पुरुषोत्तम। प्रिय परमा स्वामी गुरु पुरुषोत्तम, परम दयाल प्रभु मनोहर अनुपम, परम दयाल प्रभु मनोहर अनुपम। भक्ति निष्ठा ही श्री गुरु चरण में, भक्ति निष्ठा ही श्री गुरु चरण में, लाती प्राण विस्तार। साधुरे मन नाम की महिमा अपार, साधुरे मन नाम की महिमा। किया जिसने जब नाम का ध्यान, पाया उसने मुक्ति विधान। किया जिसने जब नाम का ध्यान, पाया उसने मुक्ति विधान। यही तो प्राण आधार, यही तो प्राण आधार। साधुरे मन नाम की महिमा अपार, साधुरे मन नाम की महिमा अपार, नाम की महिमा अपार, नाम की महिमा अपार, नाम की महिमा अपार। ଜୟ ଗୁରୁ ଦାଦା।
ବହୁତ ସୁନ୍ଦର ଉଚ୍ଚ କୋଟିର ଭଜନ ପରିବେଷଣ, ଜୟଗୁରୁ। ତାପରେ ମୋର ବିଷୟଟି ଥିଲା ନାମଧ୍ୟାନ କରିବା ସମୟରେ ପ୍ରବୃତ୍ତି ଗୁଡ଼ିକର ମିନିଂଫୁଲ ଆଡଜଷ୍ଟମେଣ୍ଟ କିପରି କରିହୁଏ। ଯେପରି ପାଣି ଗରମ କରିବା ସମୟରେ ତଳ ଭାଗର ପାଣି ଯେମିତି ଉପରକୁ ଉଠିଯାଏ, ସେମିତି ଆଖି ମୁଜି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନାମଧ୍ୟାନ କରିବା ସମୟରେ ଗୋଟେ ଶାନ୍ତ ପରିବେଶ ପ୍ରତ୍ୟୁଷରେ ଥାଏ ଏବଂ ମନେ ପଡିଯାଏ କୋଉଠି କଣ ଭୁଲ ଆମେ କରିଛୁ, କୋଉଠି ରାଗିଛୁ, କୋଉଠି ଲୋଭବଶତଃ କିଛି ଭୁଲ କରିଛୁ, ଶ୍ରୀ ଶ୍ରୀ ଠାକୁରଙ୍କ କଥା ଅନୁଯାୟୀ କୋଉଠି ଡିଆଁ ମାରିକି ଆମେ ଭୁଲ କରି ବସିଛୁ, ସବୁ ଜିନିଷ ମନେ ପଡେ। ସେଠି କପଟି ନିଜ ପ୍ରତି ହେଇପାରେ ନା। ସବୁ ଜିନିଷ ଖୁଲମ ଖୁଲା ଆମ ମନ ନଜରକୁ ଆସେ ଏବଂ ସେଗୁଡ଼ିକରେ ଆମେ ଭାବି ଚାଲୁ କିପରି ଇନସିଡେଣ୍ଟଟା ହେଇଥିଲା, କଣ ଆମେ କଲୁ, ସେଇଥିରେ ବହି ଚାଲୁ। କିନ୍ତୁ ଯଦି ସବୁଦିନ ଠାକୁର ଯୋଉ କହିଛନ୍ତି ଯେ ଯଜନ ଯାଜନ ଇଷ୍ଟବୃତ୍ତି ନିତ୍ୟ କର୍ମ, ପ୍ରତ୍ୟେକ ଦିନ ଯଦି ବହି ପଢିବା ରହୁଥାଏ, ଜାଣିବା ରହୁଥାଏ, ଠାକୁର କଣ କହିଛନ୍ତି ବୁଝିବା ରହିଥାଏ, ବହି ମାଧ୍ୟମ ଦେଇକରି ତାଙ୍କୁ ଆମେ ଅନୁଭବ କରିପାରୁଥାଉ, ତାହେଲେ ଆମେ ଜାଣୁଥାଉ ଯେ ରାଗିଲା ବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ନିୟମ ଥିଲା କଣ, ଆମେ କଲୁ କଣ, ଏବଂ ତାପରେ ବି ଯଦି ଭୁଲ ବି କଲୁ ତାର ପ୍ରାୟଶ୍ଚିତ କଣ, ଏଗୁଡ଼ିକ ମନେ ପଡେ। ଲୋଭ ଥିଲା, ଲୋଭ କଲୁ ଏବଂ ଦେହ ଖରାପ ହେଲା, ଲୋଭ ଯୋଗୁଁ କିଛି ଲୋକଙ୍କ ସ୍ୱାର୍ଥ ନଷ୍ଟ ହେଲା, ଏଥିରେ ପରିବେଶକୁ କିଛି ଖରାପ କଲୁ, ନିଜ ଭିତରେ କିଛି ଖରାପ ଆଣିଲୁ। ହଁ, ଏଇଗୁଡ଼ିକ ଶ୍ରୀ ଶ୍ରୀ ଠାକୁରଙ୍କ ନିୟମ ଅନୁଯାୟୀ କିପରି ଭାବରେ କରିବାର ଥିଲା, କିପରି ଭାବରେ ଚ୍ୟାନେଲାଇଜ କରିବାର ଥିଲା। ଯଦି ପଢାପଢି ଥାଏ ଏବଂ ରେଗୁଲାର ଟଚରେ ଥାଉ, ଯେମିତି ସବୁଦିନ ପିଲାମାନଙ୍କୁ ଆମେ ପାଠ ପଢଉ ସ୍କୁଲର ହୋମୱାର୍କ କରିବା ପାଇଁ, ତାହେଲେ ସେମିତି ଯଦି ଭାବୁ ଯେ ଜୀବନ ଚାଳନା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ଆମେ ଶରଣରେ ଆସିଛୁ ଏବଂ ତାଙ୍କ ନିୟମ ଅନୁଯାୟୀ ଆମେ ଚାଲିବୁ, ପ୍ରତ୍ୟେକ କଥାରେ ଆମର ପ୍ରବୃତ୍ତି ଥାଏ ଏବଂ ପ୍ରତ୍ୟେକ କଥାରେ ତାଙ୍କର ଚାଲି ଚଳନର ଗୋଟେ ନିୟମ ଥାଏ ଏବଂ ସେଇ ଭିତର ଦେଇ ଆମକୁ ନିଜକୁ ସୁଗଠିତ କରିବାକୁ ହୁଏ। ଏଇ ନାମଧ୍ୟାନରେ ହିଁ ଭାବିଲେ ସେଗୁଡ଼ିକ ମନେ ପଡେ ଏବଂ ସେଥିପାଇଁ ଇଷ୍ଟଙ୍କ ସହିତ ଗୋଟେ ଯୋଗସୂତ୍ର ରକ୍ଷା କରି ଚାଲିବାକୁ ହୁଏ। ସେଭଳିଆ ଗୋଟେ ମାନେ ଆକୁତି ରହିବା ଦରକାର ଇଷ୍ଟଙ୍କ ପାଇଁ ଏବଂ ଏଇ ଆକୁତି ଥିଲେ ହିଁ ଆମେ ଆମର ଯୋଉ ଚିନ୍ତା, ସେ ଚିନ୍ତାକୁ ଠାକୁରଙ୍କ ଆଡେ ନେଇଯାଇପାରୁ। ଠାକୁରଙ୍କର କହିବା ଅନୁଯାୟୀ କିପରି ଭାବରେ ରେଗୁଲେଟ କରିବାକୁ ହୁଏ, କିପରି ଭାବରେ ନିୟନ୍ତ୍ରିତ କରିବାକୁ ହୁଏ, ତାର କୌଶଳ ଆମେ ଜାଣିପାରୁ, କରୁ ଏବଂ ସମାଧାନଟି ହୁଏ। ଏବଂ ଏହାକୁ ଯୋଉ କୁହାଯାଏ ନିୟନ୍ତ୍ରଣ କରିବା, ସାମଞ୍ଜସ୍ୟ ଆଣିବା ଏବଂ ସମାଧାନ କରିବା, ଏଇ ତିନୋଟି ଜିନିଷ ସୁଫଳ ଆଣେ କେବଳ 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 ଆଖି ମୁଜି ପ୍ରତ୍ୟୁଷରେ ନାମଧାନ କରିବାର ଭିତର ଦେଇକରି। ଠାକୁର କହିଛନ୍ତି ସକାଳେ ଅଧଘଣ୍ଟେ ଏବଂ ରାତ୍ରିରେ ଅଧଘଣ୍ଟେ, ଶୋଇବା ପୂର୍ବରୁ କିଛି ସମୟ ଜପ କରିକି ଶୋଇବା ଏବଂ ଉଠିଲା ପରେ ଜପ କରିକି ଉଠିବା। ଏଇ ଯୋଉ ଚାରୋଟି ଦିଗ ଭିତରେ ଯୋଉ ନିୟନ୍ତ୍ରଣର ଯୋଉ ଆମର ସୁବିଧା ହୁଏ ଏବଂ ଏଇଗୁଡ଼ିକ ଯଦି ହରେଇ ବସୁ, ତାହେଲେ ସେ ପ୍ରବୃତ୍ତି ତାର ମାନେ ଯେମିତି ଖୋଲା ବ୍ରେକଟି ଯେତେବେଳେ ଗାଡିରେ ଲାଗେ ନା, ଯେମିତି ଗାଡି ତାର ଅନକଣ୍ଟ୍ରୋଲଡ ଭାବରେ ଚାଲେ, ସେଇଭଳିଆ ଆମର ଜୀବନଟି ଅନକଣ୍ଟ୍ରୋଲଡ ଭାବରେ ଚାଲେ ଏବଂ ତାର କଣ୍ଟ୍ରୋଲିଂ ପଏଣ୍ଟ ଥାଏ ପ୍ରବୃତ୍ତି ହାତରେ, ଠାକୁରଙ୍କ ହାତରେ ନଥାଏ। ନାମଧ୍ୟାନ କରିବା ଯୋଗୁଁ ନିୟମିତ ଭାବରେ ଏଇ ସବୁ ଗୁଡ଼ିକ ଉପରେ ଗୋଟେ ବ୍ରେକ୍ ପଡେ ଏବଂ ଆମେ ଯେମିତି ହ୍ୟାଣ୍ଡେଲ ମୋଡି ଆମ ଗାଡିର ଦିଗଟାକୁ ଚେଞ୍ଜ କରୁ, ସେଇଭଳିଆ ଆମେ ଠାକୁରଙ୍କର କରିବା, ତାଙ୍କ ଚିନ୍ତା, ତାଙ୍କର ମାନେ ଯୋଉ ଭଳିଆ ଭାବରେ ଚାଲିବାର ଭାବାଦର୍ଶ ଦେଇଛନ୍ତି, ତାକୁ ମନେ ପକେଇ ଆମେ ପୁଣି ନିଜର ଚଳଣିଟାକୁ ପରିବର୍ତ୍ତନ କରୁ। ସେଇଥିପାଇଁ କୁହାହେଇଛି, ଇଷ୍ଟ ଆଉ ଇଷ୍ଟର ସ୍ୱାର୍ଥେ ମନର ଆନାଗୋନା, ଏଭଳି କରି ହିଁ ଧ୍ୟାନରେ ଆସେ ଚିତ୍ତ ସଂଯୋଜନା। ମନ ଗହନ ଭିତରେ ଯାହା କିଛି ଆସୁଛି ତାକୁ ଇଷ୍ଟଙ୍କ ସଙ୍ଗେ ସଙ୍ଗତିଶୀଳ କରିବାକୁ ହୁଏ ଏବଂ ଇଷ୍ଟାର୍ଥ ପୂରକ ଭାବରେ ଆମକୁ ଚାଲିବାକୁ ହୁଏ ଏବଂ ତାର କୌଶଳଟା ବାହାର କରି ନେବାକୁ ହୁଏ। ନିତ୍ୟ ଯଜନ ଯାଜନଶୀଳ ରହିଲେ, ପଢିବା ଦେଇ ଏବଂ କରିବା ଦେଇ, ଯାଜନଟା ହଉଛି କରିବା ଏବଂ ଜିନିଷଟା ଜାଣିବା ହଉଛି ଯଜନ। ଏଇ ଯୋଉ ଜାଣିବା କରିବା, ଜାଣିବା କରିବା ମିଳେଇ ଦେଖୁ ଯେ କେତେ ଦୂର ହେଲା, କେତେ ଦୂର ଚିନ୍ତା କରିଥିଲୁ, କୋଉଥିପାଇଁ ହେଲା ନାହିଁ, କୋଉଥିପାଇଁ ହେଲା, ଏଗୁଡ଼ିକର ଗୋଟେ ପୁଙ୍ଖାନୁପୁଙ୍ଖ ପର୍ଯ୍ୟବେକ୍ଷଣ ହେଇପାରେ ନାମଧ୍ୟାନରେ। ଏବଂ ଏଗୁଡ଼ିକ ଦୈନନ୍ଦିନ ହେଲେ ପ୍ରବୃତ୍ତି ଗୁଡ଼ିକ ଯେତେବେଳେ ଛୋଟ ଅବସ୍ଥାରେ ଥାଏ, ଅଳ୍ପ ଭୁଲ ହଉଥାଏ, ସେତେବେଳେ ହିଁ ତାକୁ ଚ୍ୟାନେଲାଇଜ କରି ହୁଏ ଏବଂ ଯାହା ଫଳରେ ସେଗୁଡ଼ିକ ଭଲ ଫଳ ଦେଇଥାନ୍ତି। ପ୍ରବୃତ୍ତି କେବେ ବି ଖରାପ ଫଳ ଦେଇପାରେ ନାହିଁ। ଲୋଭ ଥାଏ, କିନ୍ତୁ ଇଷ୍ଟ ବୃତ୍ତି କରିବାର ଲୋଭ ଥାଏ, ଠାକୁରଙ୍କୁ ପ୍ରତିଷ୍ଠା କରିବାର ଲୋଭ ଥାଏ। ସେଇଭଳିଆ ରାଗ ଥାଏ, କିନ୍ତୁ ରାଗ ଏଥିପାଇଁ ଥାଏ ଯେ ମୁଁ ଠାକୁରଙ୍କ ସହିତ କନେକ୍ଟ ହେଇପାରୁନି, କାହିଁକି ମୁଁ ଗୋ ବିଟୁଇନ୍ କରୁଛି। ରାଗ ଏଥିପାଇଁ ନଥାଏ ଯେ ଅନ୍ୟ ଲୋକର ନଷ୍ଟ ହଉଛି, କଷ୍ଟ ହଉଛି, ତାକୁ ରାଗ ମାଧ୍ୟମ ଦେଇକି ତାକୁ ପରିବେଶକୁ ନଷ୍ଟ କରିବା, କଷ୍ଟ ଦବା, ଏସବୁର ବୁଦ୍ଧି ନଥାଏ। ଆମର ଏଇ ଯୋଉ ପ୍ରବୃତ୍ତି ଆମର ଦାସ ହେଇ ଉଠେ ଯଦି ଆମର ମୁଖ୍ୟ ହେଇ ଉଠନ୍ତି ଠାକୁର। ସେଇଭଳିଆ ଭାବରେ ସତ୍ୟାନୁସରଣ ସକାଳୁ ପଢୁ, ଠାକୁର କହୁଛନ୍ତି କୋଉଠି ଯଦି କ୍ରୋଧ ହେଲୁ ତାହେଲେ ଆଲିଙ୍ଗନ କର, ପ୍ରଥମେ ଭୋଜନ ପାଇଁ ନିମନ୍ତ୍ରଣ କର, ଡାଲା ପଠାଅ ଏବଂ ହୃଦୟ ଖୋଲି ବାର୍ତ୍ତାଳାପ ନ କଲା ପର୍ଯ୍ୟନ୍ତ ଅନୁତାପର ସହିତ ମଙ୍ଗଳ ପାଇଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କର। ଏଗୁଡ଼ିକ ଯେତେବେଳେ ଆମେ ଭୁଲ କରିଥାଉ ଏବଂ ନାମଧ୍ୟାନରେ ମନରେ ଭାବୁ ଠାକୁର ସତ୍ୟାନୁସରଣ ଏଭଳିଆ କହିଛନ୍ତି, ତାହେଲେ ପ୍ରଥମ କରଣୀୟ ହେଲା ଯେ ଆଲିଙ୍ଗନ କର। ନ କରିପାରିଲୁ, ଇଗୋ ଆସିଲା, ଡାଲା ପଠାଅ, ଭୋଜନ ପାଇଁ ନିମନ୍ତ୍ରଣ କର, କୌଣସି ନା କୌଣସି ଗୋଟେ ଜିନିଷ କରିବାକୁ ହୁଏ। ଯଦି ଇଷ୍ଟଙ୍କ ପ୍ରତି ଟାଣ ଥାଏ, ଅଚ୍ୟୁତ ଟାଣ ଥାଏ, ଏଇ ଇଷ୍ଟବୃତ୍ତି ଯଜନ ଯାଜନ ଦୈନନ୍ଦିନ କରିବା ଦେଇକି ଟାଣ ବଢେ, ଧ୍ୟାନ କରିବା ଦେଇକି ଟାଣ ବଢେ ଏବଂ ଏଇ ଟାଣ ଆମକୁ କରିବାକୁ ବାଧ୍ୟ କରେ ଡାଲା ପଠେଇବା ପାଇଁ, ଆଲିଙ୍ଗନ କରିବା ପାଇଁ, ଭୋଜନ ପାଇଁ ନିମନ୍ତ୍ରଣ କରିବା ପାଇଁ, କିଛି ନ କରିପାରିଲେ ତା ପାଇଁ ମଙ୍ଗଳ ପ୍ରାର୍ଥନା କରିବା ପାଇଁ। ଯେମିତି ପୂଜ୍ୟପାଦ ବଡ଼ଦା କହିଛନ୍ତି ଯେ ନାମଧ୍ୟାନ କରିବା ସମୟରେ ସେ ବହୁତ ଜଣଙ୍କୁ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି, ଶତ୍ରୁ ଏବଂ ଯୋଉମାନେ ତାଙ୍କର ବିରୋଧ କରନ୍ତି ତାଙ୍କ ପାଇଁ ମଧ୍ୟ। ଏ ପ୍ରକାର କରୁ କରୁ ମନର ଶୁଦ୍ଧି ଆସେ ଏବଂ ତାଙ୍କ ପ୍ରତି ମଙ୍ଗଳ ପ୍ରାର୍ଥନା ଟା କାର୍ଯ୍ୟକାରୀ ହୁଏ ଏବଂ ଏଇଭଳିଆ ଭାବରେ ପରିବେଶରେ ସେ କେତେ ମିତ୍ର ସୃଷ୍ଟି କରନ୍ତି। ଏଇ ପ୍ରବୃତ୍ତି ଆମକୁ କେତେ ଉଚ୍ଚ କରିଦିଏ ଶ୍ରୀ ଶ୍ରୀ ଠାକୁରଙ୍କ ନିୟମ ଅନୁଯାୟୀ ଚାଲିଲେ। ରହିଲି, ଜୟ ଗୁରୁ। ତାପରେ ଦେବଦତ୍ତ ଭାଇ ଉତ୍ତମ ନାମଧ୍ୟାନ ନିୟମାବଳୀ ଗୁଡ଼ିକ କଣ ତା ବିଷୟରେ ଜଣେଇବେ। ଜୟ ଗୁରୁ ଦେବଦତ୍ତ ଭାଇ।
ସମସ୍ତଙ୍କୁ ଜୟଗୁରୁ। ଆମର ଉତ୍ତମ ନାମଧ୍ୟାନର ବିଭିନ୍ନ ଉତ୍ତମ ଆପଣଙ୍କ ଯୋଉ ବିଭିନ୍ନ ଉପାୟ ଅଛି, ତାହା ଶ୍ରୀଶ୍ରୀ ଠାକୁର, ଶ୍ରୀଶ୍ରୀ ବରଦା ଏବଂ ଆଚାର୍ଯ୍ୟଦେବଙ୍କର ବିଭିନ୍ନ ଯୋଉ କୁହା କଥା ଏବଂ ବିଭିନ୍ନ ଆଲୋଚନା ପ୍ରସଙ୍ଗର ବାଣୀ ଏବଂ ସେଇ ଭିତରୁ ସଂଗ୍ରହ କରାହେଇଛି। ଯେପରି ପ୍ରଥମ କଥା ହେଲା, ଖୁବ୍ ସକାଳୁ 4ଟା ଭିତରେ ଉଠି ପ୍ରାତଃକୃତ୍ୟାଦି ସାରି ନାମଧ୍ୟାନ କରିବା ଉଚିତ। ନାମ ନିଦରୁ ଉଠିବା ପରେ ଏବଂ ଶୋଇବା ସମୟରେ କରିବା ଭଲ, ଯାହାର ସମୟର କଥା। ତାପରେ କଣ ନା ଆସନ ହଉଛି ନିର୍ଜନ ସ୍ଥାନ ହିଁ ନାମଧ୍ୟାନ ପାଇଁ ଭଲ। ଅବଶ୍ୟ ଯେତେବେଳେ କ୍ଷୁଧା ଜାଗେ ସେତେବେଳେ ମଧ୍ୟ ଜନାକୀର୍ଣ୍ଣ ଜାଗାରେ କରିହୁଏ ଏବଂ ଘୋଡ଼ାଇ ହେବା ପାଇଁ ପତଳା ଚାଦର ଏବଂ ବସିବା ପାଇଁ କମ୍ବଳ ଆସନ ଆବଶ୍ୟକ। ସମସ୍ତଙ୍କର ଅଲଗା ଆସନ ରହିବା ଦରକାର। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଅନ୍ତତଃ କିଛି ସମୟ ପର୍ଯ୍ୟନ୍ତ ନାମଧ୍ୟାନ କରିବାକୁ ହୁଏ। ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ସମୟ ଉପରେ ଦୃଷ୍ଟି ଦେବା ଦରକାର। ତାପରେ ହଉଛି ଧ୍ୟାନର ଆରମ୍ଭରେ ଯନ୍ତ୍ରସ୍ଥ ଇଷ୍ଟମୂର୍ତ୍ତି ବା ଚକ୍ର ମଧ୍ୟସ୍ଥ ମୂର୍ତ୍ତି 2 ବା 4 ମିନିଟ ନିର୍ବିଶେଷ ନୟନରେ ଚାହିଁବାକୁ ହୁଏ। ତତ୍ପରେ ଚକ୍ଷୁ ବନ୍ଦ କରି ସ୍ଥିର ଭାବରେ ନାମ ଧ୍ୟାନ କରିବାକୁ ହୁଏ। ଚକ୍ରଟା ଏକ୍ସଟର୍ନାଲ ପୁସ୍ ବା ବାହାରୁ ଧକ୍କା ଦେବା ପାଇଁ ଦରକାର ହୁଏ। ଆଉ ଗୋଟେ କଥା, ହଠାତ୍ ନାମ ଧ୍ୟାନର ମାତ୍ରା ବଢେଇବା କଥା ନୁହେଁ, ଗ୍ରାଜୁଆଲି ବଢେଇବାକୁ ହୁଏ। ଯେପରି 2 ମିନିଟରୁ 5 ମିନିଟ, 10 ମିନିଟ, ଅଧଘଣ୍ଟା, ଏହିପରି ଆସ୍ତେ ଆସ୍ତେ ବଢେଇବାକୁ ହୁଏ। ଆଉ ଗୋଟିଏ କଥା, ଅନ୍ତତଃ ଏ ବେଳା ଅଧଘଣ୍ଟା ଏବଂ ସେ ବେଳା ଅଧଘଣ୍ଟା, ରୋଜ 2 ବେଳା ନାମ କରିବାକୁ ହୁଏ। ନାମ କରିବା ସମୟରେ ଆମର ଯୋଉ ଶାରୀରିକ ଆରାମ ଯେମିତି ଆମର ଦରକାର, ଗଦିରେ ବସିବି, ଫ୍ୟାନ୍ ଚଲେଇବି, ତାହା ନୁହେଁ। ଏବଂ ଯାହାକୁ କୁହନ୍ତି ଠାକୁର କହୁଛନ୍ତି ଯେ ନିରାଶ ନିର୍ମମ ହେବା ଭଲ, ସେଇଭଳି କଥା। ଯେଉଁମାନେ ଯୋଗୀ ବା କର୍ମୀ ସେମାନଙ୍କ ପାଇଁ 4 ଘଣ୍ଟା ନିଦ ହିଁ ଯଥେଷ୍ଟ ଏବଂ ଏଇ ନିଦ୍ରାଟା ଯେତେ ଆପଣଙ୍କର କମ ହେବା ଦରକାର, କାହିଁ ସେଇ ସମୟଟା ଆମେ ନାମଧ୍ୟାନକୁ ଦେଇପାରିବା। ନାମଧ୍ୟାନ ଅନିୟମିତ ହେଲେ ମଧ୍ୟ କୌଣସି ଦିନ ଯେପରି ବାଧା ନ ପଡ଼େ, ତେଣୁ ଇରେଗୁଲାରି କଲେ ମଧ୍ୟ ତାକୁ ଧୀରେ ଧୀରେ ଚେଷ୍ଟା କରିବା ଯେମିତି କେମିତି ରେଗୁଲାର କରିପାରିବା ଏବଂ ସବୁଦିନ ସେ ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ଆସନରେ କରିବାକୁ ପଡ଼ିବ। ନାମ ସଙ୍ଗେ ଧ୍ୟାନ ନ ରହିଲେ ନାମଟା ଷ୍ଟେରାଇଲ ବା ବନ୍ଧ୍ୟା ହୋଇଯାଏ। ପୁଣି ଧ୍ୟାନ ସଙ୍ଗେ ନାମ ନ ରହିଲେ ଧ୍ୟାନଟା ମଧ୍ୟ ଡ୍ରାଏ ବା ଶୁଷ୍କ ହୋଇପଡ଼େ। ତେଣୁ ଯେମିତି ଦିଟା ଜିନିଷ ଚାଲୁଥିବ, ନାମ ଚାଲିଥିବ, ଧ୍ୟାନ ମଧ୍ୟ ଚାଲିଥିବ। ଆଉ ଗୋଟେ କଥା, ନାମ ଧ୍ୟାନ କରିଲେ ତଦନୁପାତିକ କର୍ମ ଆସେ ହିଁ। ତେଣୁ କୌଣସି କର୍ମ କରେ ନା, ଅଥଚ ଖୁବ ନାମ କରେ। ଏଭଳି ଶୁଣିଲେ ମନେ ହୁଏ ଯେ ଠାକୁର କହୁଛନ୍ତି ଯେ ନାମ ଧ୍ୟାନ ଠିକ ଭାବେ କରେ ନା କି ସନ୍ଦେହ। ଆଉ ଗୋଟେ କଥା, କେମିତି ଖାଇବା ନା ସାଧନ ଭଜନ ସମୟରେ ଯେ କମ ଖାଇବା ଦରକାର, କାହିଁକିନା ସେଥିରେ ଭଲ ହୁଏ। ହାଲକା ଏବଂ ପୁଷ୍ଟିକର ଖାଦ୍ୟ, ମାତ୍ରା କମ ହବ, ସେଇଭଳି ଖାଦ୍ୟ ଯେମିତି ଆମର ହଜମ ହେଇପାରିବ ସେଇଭଳି କଥା। ଯେମିତି ସ୍ନାୟୁ ବିଧାନ ଶାନ୍ତ ଥିବା ଖାଦ୍ୟ, ଯଥା ଆପଣଙ୍କର କ୍ଷୀର ହେଲା, କଦଳୀ ହେଲା, ସେଓ, ଲହୁଣୀ, ଅଙ୍ଗୁର, ମହୁ, ଏସବୁ ଜିନିଷ ଯୋଉଟା ଆପଣଙ୍କର ଶୀଘ୍ର ପଚନ ହେଇପାରିବ ଏବଂ ଶରୀର ପକ୍ଷେ ମଧ୍ୟ ଭଲ, ସ୍ନାୟୁ ପାଇଁ ମଧ୍ୟ ଭଲ, ସେଇଭଳି ଖାଦ୍ୟ ଯେପରି ଯାହାକି ଯେତେଟା ଆସିମିଲେଟ୍ ବା ହଜମ କରି ହୁଏ ଖାଇବା ଭଲ। ତାପରେ କ୍ଷୀର, ରୁଟି, ଆଖୁ ଗୁଡ଼, ଚଟଣି ଏଇସବୁ ଜିନିଷ ନାମଧ୍ୟାନ ପାଇଁ ଭଲ। ସାତ୍ವಿକ ଆହାର ଖୁବ୍ ଭଲ, ଯଦି ହବିଷାନ୍ନ କରି ହୁଏ ତାହେଲେ ଆହୁରି ଭଲ ହୁଏ। ଏବଂ ଲୁଣ ମିଠା ପୁରାପୁରି ବାଦ ଦେଇ, ତାପରେ ଲୁଣ କାହିଁକି ହୁଏ ନା ବଡ଼ଦାଙ୍କ କଥା ହଉଛି ଯେ ଲୁଣରୁ ମୋହ ଜନ୍ମେ ଏବଂ ମିଠା ଏବଂ ଦୁଧ ଜାତୀୟ ଖାଦ୍ୟରୁ କାମ ଜନ୍ମେ। ତେବେ ଯୌବନ ଅବସ୍ଥାରେ ଏହାର ପ୍ରୟୋଜନ ଅଛି, କିନ୍ତୁ ଯାହାକୁ କୁହନ୍ତି 40 ବର୍ଷ ପରେ ଏହାର ଦରକାର। ତେଣୁ ସେଇଭଳି କଥା। ଧ୍ୟାନ ଧାରଣା ଭଲ କରି କରିବାକୁ ଗଲେ ଖାଇବାଟା ନିୟନ୍ତ୍ରଣ କରିବାକୁ ହୁଏ, କାହିଁକିନା ଖାଦ୍ୟ କମ୍ କମ୍ ଯଦି ଖାଇବା ଆମେ ତାହେଲେ କଣ ହବ ନା ଶରୀର ସୁସ୍ଥ ରହିବ, ନା ସାଧନ ଭଜନ ପକ୍ଷରେ ଅତ୍ୟନ୍ତ ସହାୟକ ହେବ। ଯଦି ପେଟ ଖରାପ ହବ ତାହେଲେ ନାମଧ୍ୟାନ ଭଜନ ଭଲ ଭାବେ କରିହୁଏ। ଆଉ ନାମଧାନ କରିବାର ଅନ୍ତତଃ ଅଧଘଣ୍ଟା ପରେ ଖାଇବା ଉଚିତ, ତା ଆଗରୁ ନୁହେଁ। ଦୁଇ ପହର ଖାଇବାର 4-5 ଘଣ୍ଟା ପରେ ଧ୍ୟାନ କରାଯାଇପାରେ ଏବଂ ଜଳଖିଆ ବା ଟିଫିନ ଖାଇ ଅଧଘଣ୍ଟା କିମ୍ବା 45 ମିନିଟ ପରେ ଧ୍ୟାନ କରିହେବ। ଆଉ ଗୋଟେ କଥା ହେଲା ଶବାସନ। ଶବାସନ ବା ଶବଧ୍ୟାନ ଦିନକୁ 2 ବା 3 ଥର 7-8 ମିନିଟ କରିପାରିବେ। ଏହା ନିୟମିତ କଲେ ଶରୀର ସୁସ୍ଥ ରହେ ଏବଂ ମନ ଟେନସନ ଫ୍ରି ରହେ। ନାମଧ୍ୟାନ ପରେ ସଙ୍ଗେ ସଙ୍ଗେ ଶବାସନ କରାଯାଏ ନାହିଁ, ପରେ କରାଯାଏ। ଆଉ ଗୋଟେ କଥା ହେଉଛି ମୁହଁ ମାଡ଼ି ଶୋଇ ଧ୍ୟାନ କରିବା ଠିକ ନୁହେଁ, ତା ଦ୍ୱାରା ହାର୍ଟ ଏବଂ ଲଙ୍ଗସ ଉପରେ ଚାପ ପଡ଼େ। ଚିତ ହୋଇ ଶୋଇଲେ ହୁଏ ନା, ସେଇଭଳି ଆପଣ ପ୍ରୋବ୍ଲେମ ହୁଏ ନା। ତେଣୁ ଚିତ ହୋଇ ଶୋଇ ଶବାସନ ଯାକୁ କୁହନ୍ତୁ, ସେ ନାମ କରିପାରିବେ, ନଚେତ ସିମ୍ପଲ ସେମିତି ଆପଣଙ୍କର ଚିତ ହୋଇ ଶୋଇ ଆପଣ ନାମ କରିପାରିବେ। ନାମ ବିଷୟରେ ଶ୍ରୀଶ୍ରୀ ଠାକୁରଙ୍କର ପୁଣ୍ୟପୋଥି ଯୋଉ ଅଛି, ପୁଣ୍ୟପୋଥିରେ ଶ୍ରୀଶ୍ରୀ ଠାକୁର 300ତମ ଦିବସ ଯାକୁ କହନ୍ତି, ସେଠି କହୁଛନ୍ତି ଯେ দেখ নিঝম হয় নাম কর, ডুবে নাম কর, বেশ তালে তালে নাম কর, আর মনের চোখটি ঠিক জায়গায় রাখ, নীল ডান্ডা সোজা করে হাত দুটি ঘুরিয়ে মাজার উপরে রাখ, কাজের সময় কাকেও কাছে রাখবি না একা, এমন করে বসবি যাতে অঙ্গ প্রত্যঙ্গ না ঝুলে পড়ে না গলে পড়ে, একটা ঘুমের অবস্থা আসবে সেটা করিস না, তন্দ্রার মতো, তাতে হাত পা গলে পড়বে না, অন্যরকম স্মৃতি কিছু আসতে দিস না, আসলেও তাড়িয়ে দিবি। 3 বেলা প্রত্যেকবার 1 ঘন্টা থেকে 1.5 ঘন্টা। ଦେଖନ୍ତୁ, ଏଇଟା ହଉଛି ପୁଣ୍ୟପୁତ୍ର ବାଣୀ ଶ୍ରୀ ଠାକୁରଙ୍କର। ଠାକୁରଙ୍କ କଥା ହେଲା ଯେ 3 ବେଲା ତକ ପ୍ରତ୍ୟେକ ବାର 1 ଘଣ୍ଟା থেকে 1.5 ଘଣ୍ଟା। ଏଇଟା କିନ୍ତୁ ଆପଣ ଧୀରେ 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 ନାମ ଧ୍ୟାନ ଆପଣ କଲେ ସେଇଭଳି ପାରିବେ ଏବଂ ଉତ୍ତମ ଭାବରେ ଶ୍ରୀ ଠାକୁରଙ୍କର ଇଷ୍ଟ ଭକ୍ତିର ନାମ ଧ୍ୟାନ କରି ନିଜର ଜୀବନକୁ ଆନନ୍ଦମୁକ୍ତ କରିପାରିବେ। ସମସ୍ତଙ୍କୁ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଖୁବ ସୁନ୍ଦର ଦେବଦତ୍ତ ଭାଇ। ତାପରେ ଗଣେଶ ଭାଇଙ୍କର ଯାଜନ ଥିଲା ନାମଧ୍ୟାନ କରିବା ସମୟରେ କିପରି ଇଷ୍ଟ ଚିନ୍ତାରେ ମନୋନିବେଶ କରିବାକୁ ହୁଏ। ସେ କୌଣସି କାର୍ଯ୍ୟବଶତଃ ଟ୍ରେନରେ ଫେରୁଥିବାରୁ ସେ ନଏଜ ଥିବ ହବ କିମ୍ବା ନେଟୱାର୍କ କଟିଯିବ ଭୟରେ ସେ ଚାହୁଁନାହାନ୍ତି କରିବା ପାଇଁ, ତ ତାଙ୍କର ଯାଜନଟିକୁ ମୁଁ କରିଦଉଛି। ନାମଧ୍ୟାନ କରିବା ସମୟରେ ଇଷ୍ଟଙ୍କର ଚିନ୍ତା କିପରି ମନୋନିବେଶ କରିବାକୁ ହୁଏ, ଆର ଗୋଟେ ପ୍ରୋସେସ ଅଛି। ସେ ପ୍ରୋସେସଟା ଦୟାକରି ଆପଣ ମାନେ ମୁଁ ଯାହା କହିବି ସେଟା ସମ୍ପୂର୍ଣ୍ଣ ରୂପେ ଠିକ ବୋଲି ନୁହେଁ। ମୁଁ ଗୋଟେ ଲମ୍ବା ସମୟ 3-4 ବର୍ଷ ନାମଧ୍ୟାନ କରିବାର ଗୋଟେ ପ୍ରକ୍ରିୟାରେ ଏବଂ ବହୁ ଜଣ ନାମଧ୍ୟାନ କରୁଥିବାର ଗୋଟେ ପ୍ରକ୍ରିୟାକୁ ଏବଂ ବହି ଏବଂ ଠାକୁରଙ୍କର କହିବା ଏବଂ ପୂଜ୍ୟପାଦ ବଡ଼ଦାଙ୍କର ଯୋଉ ଇଷ୍ଟ ପ୍ରସଙ୍ଗକୁ ନେଇ ଗୋଟେ ମୁଁ ସିକ୍ୱେନ୍ସ ତିଆରି କରିଛି, ଯୋଉ ସିକ୍ୱେନ୍ସ ଗୁଡ଼ିକ ମେ ବି ଆପଣଙ୍କୁ ହେଲ୍ପଫୁଲ ହେଇପାରେ। ମୁଁ ଗୋଟେ ତାକୁ ପରିବେଷଣ କରୁଛି। ଫାର୍ଷ୍ଟ ହେଲା, ଯେତେବେଳେ ଆମେ ଚକ୍ର ଫଟୋଟି ରଖୁ, ସେଇ ସମୟରେ ଆମେ 2ରୁ 3 ମିନିଟ ଯାହା କୁହାଅଛି ମନୋନିବେଶ କରୁ, ମନକୁ କନସେନ୍ଟ୍ରେସନ ଟାକୁ ବଢେଇବା ପାଇଁ। ଏବଂ ଆ ପରେ ଫାଷ୍ଟ ପୂଜ୍ୟପାଦ ବଡ଼ଦା ତାଙ୍କର ନାମଧ୍ୟାନରେ କହିଛନ୍ତି କିପରି କରନ୍ତି, ସେଇଟାକୁ ଫଲୋ କରିବାକୁ ହୁଏ। ଏଟା ବହୁତ କାର୍ଯ୍ୟର ଫଳ ଦେଇଛି ମୋ ଲାଇଫରେ। ଯେପରି ଆମେ ପରିବେଶ ସହିତ ଯୋଡି ହେଇକି ରହୁ, ସମସ୍ତଙ୍କ ସହିତ କୋଉଠି ଖିଟପିଟ ଲାଗି ରହିଥାଏ, କିଏ ଗୋଡ ଟାଣୁଥାଏ, କିଏ ଆମେ କୋଉଠି ଗୋଡ ଟାଣୁଥାଉ, କାହାକୁ ଆମେ ପସନ୍ଦ କରୁନା, କିଏ ଆମକୁ ପସନ୍ଦ କରନ୍ତିନି, କିଏ ଆମ ପଛରେ ଲାଗେ, ଆମେ କାହା ପଛରେ ଲାଗୁ, ଏଭଳିଆ ଛକା ପଞ୍ଝା ସମସ୍ତଙ୍କ ଜୀବନରେ ଲାଗି ରହିଛି, ଚାଲି ରହିଛି। କିନ୍ତୁ ତା ଭିତରେ ଦେଇକି ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ଗଲେ ଏଇ ଗୋଟେ ଉପାୟଟା ବହୁତ କାର୍ଯ୍ୟକାରୀ ହୁଏ। ଆଖି ମୁଜି ଯେତେବେଳେ ଆମେ ଭାବୁ ଠାକୁରଙ୍କୁ, ସେ ସମୟରେ ପ୍ରଥମ ଜିନିଷ ହେଲା ଯେ ଆମେ କାହା କାହା କଥା, କାହା କାହା ମାନେ କୋଉ କୋଉ ମଣିଷ ମାନଙ୍କର, କୋଉ କୋଉ ସମ୍ପର୍କ ମାନଙ୍କର, ସମ୍ପର୍କୀୟ ମାନଙ୍କର ମୁଖ ମନେ ପଡେ, ସେମାନଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରିବାକୁ ହୁଏ। ଯାହାର ମନେ ପଡିଲା ମଙ୍ଗଳ ପ୍ରାର୍ଥନା କରିବାକୁ ହୁଏ। ପୂଜ୍ୟପାଦ ବଡ଼ଦାଙ୍କର ପ୍ରିନ୍ସିପଲ ହେଲା ଏଇଆ ଯେ ସମସ୍ତଙ୍କ ପାଇଁ ସେ ମଙ୍ଗଳ ପ୍ରାର୍ଥନା କରନ୍ତି ଠାକୁରଙ୍କ ଶ୍ରୀଚରଣରେ। ତାପରେ ସେ ଭାବନ୍ତି ଯେ ସେ ଭାଇଟି ମୋର ପ୍ରତି ଗୋଟେ ବିଦ୍ୱେଷ ଭାବ ରଖିଛି, ସେ ଭାଇଟି ମୋର ଶତ୍ରୁତା ଭାବ ରଖିଛି, ତାଙ୍କ ପାଇଁ ମୁଁ ଶ୍ରୀ ଠାକୁରଙ୍କ ପାଖରେ ମଙ୍ଗଳ ପ୍ରାର୍ଥନା କରିବି। ପୂଜ୍ୟପାଦ ବଡ଼ଦାଙ୍କର କହିବା କଥା ଯେ ଆମର ବି ସେପରି କରିବା ଦରକାର ଯେ ଆମ ପ୍ରତି ଯିଏ ଉଦାସୀନ ମନୋଭାବ ରଖୁଛି, ଆମ ପ୍ରତି ଯିଏ ଶତ୍ରୁ, ଯିଏ ଆମର ବିଦ୍ୱେଷ ଭାବ ରଖୁଛି, ତାଙ୍କ ପ୍ରତି ଆମର ଲମ୍ବା ସମୟ ଧରିକିରି ତାଙ୍କର ମଙ୍ଗଳ ପ୍ରାର୍ଥନା କରିବା ଦରକାର। ଦେଖିବେ ଯେ କୌଣସି ଗୁରୁ ଭାଇ କିମ୍ବା କୌଣସି ଠାକୁରଙ୍କୁ ନ ଧରିଥିବା କେହି ଭାଇ ଜଣେ ପରିବେଶରେ ଯଦି ଆମକୁ କୌଣସି କ୍ଷିପ୍ତ କରେଇଥାନ୍ତି, ତାହେଲେ ଆମକୁ ଯଦି ମଙ୍ଗଳ ପ୍ରାର୍ଥନା କରିବା ବାଧ୍ୟ ହୁଏ ଏବଂ କରିବାର ଗୋଟେ ପ୍ରୋସେସରେ ଲାଗି ରହୁ, ଅଭ୍ୟସ୍ତ ହେଇଥାଉ କରି କରି, ତାହେଲେ ସାଧାରଣତଃ ଭାବରେ ଆମର ଯୋଉ ଭିତରେ ଗୋଟେ ରାଗ ଥାଏ, ତାଙ୍କ ପ୍ରତି ଗୋଟେ କ୍ରୋଧ ଭାବ ଥାଏ, କ୍ଷୋଭ ଭାବ ଥାଏ, ସେଇଟା କମିଯାଏ, ନିରସନ ହେଇଯାଏ ଏବଂ ଭାଇକୁ କିପରି କୋଳେଇ ଧରିବା ସେଇ ବିଷୟରେ ଚିନ୍ତା ଆସେ। ଭାଇଟି ନଥିଲେ ଯେ ମୋର କଣ ଅସୁବିଧା ହବ ସେ ପ୍ରତି ଗୋଟେ ଭାବ ଆସେ। ଭାଇଟି ଯେ ମୋର କେତେ ଉପକାର କରିପାରିବେ ଆଗକୁ ତାର ଗୋଟେ ଭାବ ଆସେ। ଭାଇଟିକୁ ହରେଇ ଦେଲେ ତାଙ୍କ ଜାଗାରେ ଆଉ ତାଙ୍କ ଭଳି ବୈଶିଷ୍ଟ୍ୟ ପାଣି ବୈଶିଷ୍ଟ୍ୟର, ତାଙ୍କ ଭଳି ବୁଝିବାର, ତାଙ୍କ ଭଳି ଜାଣିବାର, ତାଙ୍କ ଭଳି ଭଲ କରିବାର ଆଉ କୌଣସି ରିପ୍ଲେସମେଣ୍ଟ ନାହିଁ। ତେଣୁ ଭାଇଙ୍କୁ ହରେଇବା ନାହିଁ, ରାଗିବା ନାହିଁ, କୌଣସି କ୍ଷୋଭ ପ୍ରକାଶ କରିବା ନାହିଁ, ଏଇ ଚିନ୍ତାଟା ଆସିଯାଏ। ଏଗୁଡ଼ିକ ଆସୁ ଆସୁ ମନରେ ଗୋଟେ ପବିତ୍ରତା ଭାବ ସୃଷ୍ଟି ହୁଏ। ନାମଧ୍ୟାନଟା ଗୋଟେ ପବିତ୍ରତା ଭାବ ଗୋଟେ ସୃଷ୍ଟି କରିବାର ଗୋଟେ ମୁଖ୍ୟ ମାନେ ଟୁଲ, ଏବଂ ଏଇଟା ହଉଛି ପ୍ରଥମ ଯୋଉଥିରେ କି ମନଟାକୁ ଶୁଦ୍ଧ କରିନିଏ। ଆମର ଗୋଟେ ନେଗେଟିଭ ଥଟ୍ ଆସେ ନା କାହା ପ୍ରତି, ନହେଲେ କଣ ହୁଏ, ଆଖି ମୁଜିକିରି ଭାବୁଥାଉ ଏବଂ ନେଗେଟିଭ ଥଟ୍ ଗୁଡ଼ିକ ବଢି ଯାଉଥାଏ। ସୁନ୍ଦର ଭାବରେ ପୂଜ୍ୟପାଦ ବଡ଼ଦାଙ୍କୁ ପ୍ରଶ୍ନ ପଚରା ହେଇଛି ଯେ ନାମ କଲେ ତ ବେଳେ ବେଳେ ଯଦି କାମ ପ୍ରତି, କାମ ଭାବ ପ୍ରତି ମନ ଥାଏ ବହୁତ ବଢିଯାଏ। ପୂଜ୍ୟପାଦ ବଡ଼ଦା କହୁଛନ୍ତି ସେ କାମର ହିଁ ଧ୍ୟାନ କରେ। ଏଇଟା ରେଫରେନ୍ସେସ୍ ଅଛି, ଜଣେ ଦେଲେ ମୁଁ ଇଷ୍ଟ ପ୍ରସଙ୍ଗ ପଚାରିଲେ ଇଷ୍ଟ ପ୍ରସଙ୍ଗର ମୁଁ ଆଣିକି ଆପଣଙ୍କୁ ଦେଇପାରିବି। ଏବଂ ଯଦି ଇଷ୍ଟଙ୍କ ପ୍ରତି ସେ ମନୋନିବେଶ କରେ ତାହେଲେ କାମ ଭାବ କଟିଯାଏ, ଏଭଳିଆ ରାଗ ଭାବ କଟିଯାଏ, ଏଭଳିଆ ଲୋଭ ଭାବ ବି କଟିଯାଏ। ଠାକୁରଙ୍କୁ ଆମ ମନ ଭିତରକୁ ଆଣିବାକୁ ପଡିବ। ତାର ପ୍ରଥମ ସୋପାନ ହେଲା ଅନ୍ୟର ମଙ୍ଗଳ ପ୍ରାର୍ଥନା କରିବା। ପରିବେଶ ନଥିଲେ ଆମେ ବଞ୍ଚି ପାରିବୁନି। ପରିବେଶ ହିଁ ଆମକୁ ବହୁତ କିଛି ଦେଇଛି ବୋଲି ଆଜି ବଞ୍ଚିଛୁ, ଆଜି କିଛି କାଢୁ ଆମେ କାଢୁଛୁ କି କହୁଛୁ ଆମେ କରିଛୁ ବୋଲି। ତା ଭିତରେ ବାପାଙ୍କର କି ମାଙ୍କର କି ପରିବେଶ, ଆମ ଘରର ସଦସ୍ୟ ମାନଙ୍କର, ପରିବେଶରେ ବହୁତ ଭାଇମାନଙ୍କର, ସର୍ବୋପରି ଠାକୁରଙ୍କର ବହୁତ କିଛି ଅଛି ଅବଦାନ, ଯୋଉଟା ପାଇଁ ଆମେ ଚାଲିଛୁ। ସେଇଟାକୁ ମନେ ପକେଇବାକୁ ହୁଏ, ହେଲେ ଆମ ଭିତରେ ସେ ଭାବ ଆସେ ନା, ମଙ୍ଗଳ ଭାବ ଆସେ, ମଙ୍ଗଳ କରିବାର ଭାବ ଆସେ। ଦ୍ୱିତୀୟ ପଏଣ୍ଟ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଚାଲି ଚଳଣ, ଆଚାର ବ୍ୟବହାର, ଇଚ୍ଛା କଣ, ଚାହୁଁଛନ୍ତି କଣ, ପସନ୍ଦ କଣ, ନାପସନ୍ଦ କଣ, ତାଙ୍କର ଆଦେଶ କଣ, ନିର୍ଦ୍ଦେଶ କଣ, ଏଗୁଡ଼ିକ ମନରେ ଭାବିବାକୁ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର କହିଛନ୍ତି ଯେ ନାମୀ ପ୍ରତି ଆନତି ରଖି ନାମ କର ତୁ ମନେ ମନେ, ସଙ୍ଗେ ସଙ୍ଗେ କରିବୁ ଚିନ୍ତା ନାମୀର ଯେ ସବୁ ଅଛି ଗୁଣେ। ଆମେ ଯାଉ ଦେଓଘର, ଦେଓଘରରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କୁ ଦେଖୁ, ସକାଳୁ କେତେବେଳେ ଉଠନ୍ତି, କେମିତି ସେ ଜୀବନକୁ ମାନେ ଦୈନନ୍ଦିନ ତାଙ୍କର ଚଳଣିଟା କିପରି ରହେ ଏବଂ ସେ କିପରି ପରିବେଶ ସହିତ ଯୋଡି ହେଇକି ପରିବେଶରେ ମଙ୍ଗଳ କରୁଛନ୍ତି, କିପରି ଘର ପରିବାର ତାଙ୍କର ଦାୟିତ୍ୱକୁ ନିର୍ବାହ କରୁଛନ୍ତି, କିପରି ଭାବରେ ତାଙ୍କ ପଛ ତାଙ୍କୁ ବି ବହୁତ ଜଣ ସାଥ ଦଉନାହାନ୍ତି, ତାଙ୍କୁ ବି ବହୁତ ଜଣ ତାଙ୍କ କଥା ନେଉନି ଯେ ଚାଲୁନାହାନ୍ତି, ବହୁତ ଜଣ ଇଷ୍ଟଙ୍କ ବିରୋଧୀ ହେଇ ଉଠୁଛନ୍ତି, ତାଙ୍କୁ କିପରି ନିରସନ କରୁଛନ୍ତି, ତାଙ୍କୁ କିପରି ବୁଝାଉଛନ୍ତି, ନିଜ ଜୀବନରେ ସେ କିପରି ଭାବରେ ଏତେ ଉଦାର ଆଉ କେତେ ମହାନ ହେଇ ଉଠିଛନ୍ତି, କୋଉ କ୍ୟାରେକ୍ଟର ଲକ୍ଷଣ ସେ କିପରି ଭାବରେ ସେ ଇମ୍ପ୍ରୋଭାଇଜ କରୁଛନ୍ତି, କିପରି ଭାବରେ ସେ କ୍ୟାରେକ୍ଟରକୁ ନିଜ ଭିତରେ ଆଣୁଛନ୍ତି, କିପରି ଭାବରେ ଠାକୁରଙ୍କୁ ନେଇକି ସେ କଣ୍ଟିନ୍ୟୁ କରୁଛନ୍ତି ତାଙ୍କ ଜୀବନ ଯାପନ, ଯୋଉଟାକୁ ଭାବି ନେଲେ ମନେ ପଡେ ବହୁତ କିଛି କଥା, ବହୁତ କିଛି ଫାଙ୍କ, ବହୁତ କିଛି ଭୁଲ ନିଜ ଭିତରେ ଆମେ ଯୋଉ ଗୋଟେଇ ନେଇଛୁ, ଆମେ ଯୋଉ ନିଜର ପ୍ରବୃତ୍ତିକୁ ନେଇ ତାକୁ ବାନ୍ଧି ପକେଇଛୁ ଜୀବନରେ ବଡ କରିକିରି, ଏବଂ ସେଥିପାଇଁ ଆମେ ଯୋଉ ଉବୁଟୁବୁ ହଉଛୁ ସେଗୁଡିକ ଧରା ପଡେ। ଏବଂ ଆସ୍ତେ ଆସ୍ତେ ଏଗୁଡିକ ଚିନ୍ତା ଠାକୁରଙ୍କର କରିବାର ବା ମାନେ ଆଚାର୍ଯ୍ୟ ଦେବଙ୍କର କରିବାର, ଠାକୁରଙ୍କ ପ୍ରତି କରିବାର ଯୋଉ ଭାବ, ଯୋଉ ଉପାୟରେ କରୁଛନ୍ତି, ତାକୁ ଯଦି ଆମେ ଶୈଳୀଟାକୁ ପ୍ରତ୍ୟେକ ଦିନ ଚିନ୍ତା କରୁ, ତାହେଲେ ଆମ ଶୈଳୀଟା ଧୀରେ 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 ସେ ପ୍ରକାର ହେବାର ଆରମ୍ଭ ହୁଏ ଏବଂ ଲମ୍ବା ସମୟ ପରେ ସେଟା ହୁଏ ମଧ୍ୟ। ନାମଧ୍ୟାନରେ ତୃତୀୟ ପଏଣ୍ଟ ହେଲା ନାମ ଆଉ କାମ ଖାଲି ଭାବିଲେ ହୁଏ ନା, ଚିନ୍ତା କଲେ ହୁଏ ନା, କାମ କରିବାକୁ ହୁଏ। ଯଦି କୌଣସି ଆନନ୍ଦ ବଜାର ଦାୟିତ୍ୱ ଆମେ ନେଇଛୁ, ପ୍ରସାଦ ସେବନ ଦାୟିତ୍ୱ ମନ୍ଦିରରେ ନେଇଛୁ, ଆମକୁ ଚିନ୍ତା କରିବାକୁ ହବ ପୁଙ୍ଖାନୁପୁଙ୍ଖ ଭାବରେ, କାହାର ସାହାଯ୍ୟ ଲୋଡା, କିଏ ଆମକୁ କୌଣସି ଅସୁବିଧା ସାହାଯ୍ୟ କରିପାରେ, କେତେର କଲେକ୍ସନ ହବ, କିପରି ଭାବରେ ଆମେ ପରିବେଷଣ କରିବୁ, କୋଉ ପ୍ରକାର ପ୍ରତିବନ୍ଧକ ଅଛି ତାକୁ ଦୂରେଇ ପାରିବୁ, ସବୁ ଭାବିବାକୁ ହୁଏ। କିନ୍ତୁ ଭାବିଲେ ହୁଏ ନା, କରିବାକୁ ହୁଏ। ଏବଂ କଲେ ଆପଣ ଯୋଉ ଚିନ୍ତା କରିଥିଲେ ସେ ଚିନ୍ତାର ପରିଣାମ ସ୍ୱରୂପ କଣ ହେଲା, ତା ଭିତରେ ସଂଯୋଗ କେତେ, ସଂଯୋଗ ହେଲା ନାହିଁ କୋଉଥିପାଇଁ, ଏସବୁ ଜିନିଷ ପୁଣି ନାମଧାନ ଭାବିବାକୁ ହୁଏ। ତାହେଲେ କଣ ହୁଏ, ସେଇ କର୍ମଟି ଯେତେବେଳେ ନେକ୍ସଟ ଉତ୍ସବରେ ଆମେ କରୁ ପୁଣି ବହୁତ ଇମ୍ପ୍ରୋଭାଇଜ ହେଇଯାଇଥାଏ, ବହୁତ ସୁନ୍ଦର ଭାବରେ ଆମେ କରିପାରୁ। ତେଣୁ ଭାବିବା ସହିତ କରିବା ବି ହିଁ ଦରକାର, ନହେଲେ ତାଳମେଳ ରହେ ନା। ଏଇଟା ତୃତୀୟ ଜିନିଷ। ଚତୁର୍ଥ ଜିନିଷ ହେଲା ପ୍ରତ୍ୟେକ ଜିନିଷରେ କାରଣ ଜଗତକୁ ଓହ୍ଲେଇବାକୁ ହୁଏ। ଏ ଭାଇଟି ମୋ ପ୍ରତି ବିଦ୍ୱେଷ ଭାବ ସୃଷ୍ଟି କରିଛନ୍ତି, ତାର କାରଣ କଣ, ମୁଁ କଣ ଭୁଲ କରିଛି ଯେ ସେ ମୋ ପାଇଁ ବିଦ୍ୱେଷ ଭାବ ସୃଷ୍ଟି କଲେ? ତେଣୁ ଏଇ କାରଣକୁ ଯିବାକୁ ହୁଏ, ଷ୍ଟେପ ବାଇ ଷ୍ଟେପ ଓହ୍ଲେଇବାକୁ ହୁଏ, ଜାଣିବାକୁ ହୁଏ ଭୁଲ ମୋ ଭିତରେ କଣ ଅଛି ଯୋଉଥିପାଇଁ ଜଣେ ପରିବେଶରେ ମୋ ପ୍ରତି ବିଦ୍ୱେଷ ଭାବ ସୃଷ୍ଟି କରିଛି। ପ୍ରତ୍ୟେକ ଜାଗାରେ କାରଣ ଜଗତକୁ ଓହ୍ଲେଇବାକୁ ହୁଏ। ସୂକ୍ଷ୍ମ ସ୍ତରକୁ ଗଲେ ହିଁ କାରଣ ଜଗତକୁ ଓହ୍ଲେଇ ହୁଏ। ଯଦି ଆମେ ଲମ୍ବା ସମୟ ନାମଧ୍ୟାନ କରୁ, କାରଣ ଜଗତକୁ ଓହ୍ଲେଇବା ସହଜ ସାପେକ୍ଷ ହୁଏ। କାରଣ କନସେନ୍ଟ୍ରେସନ ଯେତେ ଫୋକସ୍ଡ ହୁଏ, ଯେତେ ବେଶୀ ହୁଏ, ସେତେ ହିଁ ଆମେ କାରଣ ଜଗତକୁ ବା ସୂକ୍ଷ୍ମ ଜଗତକୁ ଓହ୍ଲେଇ ପାରୁ। ଏବଂ ଆଉ ଗୋଟେ ସବୁଠୁ ବହୁତ ବଡ ଜିନିଷ, ନାମଧ୍ୟାନ କରୁଥିବା ବେଳେ ପାରାଲାଲି ଅସଦାଚର ସମ୍ପନ୍ନ କନେକ୍ସନ ରଖିବା କିମ୍ବା ଟିଭିରେ ଅଶ୍ଳୀଳତାକୁ କିମ୍ବା ନେଗେଟିଭ ଥଟ୍କୁ ପ୍ରଶ୍ରୟ ଦବା କିମ୍ବା ଅଧିକ ଆହାର କରିବା, ରାଜସିକ କିମ୍ବା ତାମସିକ ଏଗୁଡ଼ିକ ଆହାର କରିବା, କୁସଙ୍ଗ, ଏଗୁଡ଼ିକ କଣ କରେ ନା ନାମଧ୍ୟାନର ଫଳଟାକୁ ନିଷ୍ଫଳ କରେ। ଗୋଟେ ଆଡେ ଫଳ ପ୍ରତି ଜୋର ଦବା, ଗୋଟେ ଆଡେ ନିଷ୍ଫଳ ପ୍ରତି ବି ଜୋର ହେଇଯାଏ ଏବଂ ଆ ଫଳରେ କାର୍ଯ୍ୟ କିଛି ହୁଏ ନା। ଏଇଭଳିଆ ଭାବରେ ନାମଧ୍ୟାନକୁ ଇଷ୍ଟଙ୍କ ଚିନ୍ତାରେ ମନୋନିବେଶ କରିବାର ପ୍ରକ୍ରିୟାର କିଛି ଜିନିଷ କହିଲି। ହୁଏତ ଆହୁରି ବି ଆପଣ କରୁଥିବେ, ବହୁ ଜିନିଷ ତଥ୍ୟ ଆସିପାରେ। ଯେତିକି ଜାଣିଛି ସେତିକି ଜଣେଇଲି। ରହିଲି, ଜୟଗୁରୁ। ଆପରେ ଆମର ସର୍ତ୍ତ ଭାଇ ଅଛନ୍ତି, ସେ ଉତ୍ତମ ନାମଧ୍ୟାନରେ ଆହାରର ଭୂମିକା ବିଷୟରେ କହିବେ ଏବଂ ଏଇ କହିବା ଭିତରେ ଦେଇକିରି ବହୁ ଜିନିଷ ବହୁ ଜଣ ଜାଣିନଥିବେ, ସେଥିପାଇଁ ମୁଁ ବହିମାନଙ୍କରୁ କଲେକ୍ସନ କରି ରେଫରେନ୍ସେସ୍ ଗୁଡାକ ଆପଣଙ୍କୁ ସ୍ଲାଇଡରେ ଦେଖେଇବି ଏବଂ ଏଗୁଡ଼ିକ ପଛରେ ଚାହିଁଲେ ମୋଠୁ ନେଇପାରିବେ। ରହିଲି, ଜୟଗୁରୁ। ସର୍ତ୍ତ ଭାଇ, ଜୟଗୁରୁ।
ଜୟଗୁରୁ ଭାଇ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁ ଭାଇଙ୍କୁ ମୋର ଆନ୍ତରିକ ଜୟଗୁରୁ। ଯେ ଟପିକଟି ଅଛି ଉତ୍ତମ ନାମଧ୍ୟାନରେ ଆହାରର ଭୂମିକା। ନିଶ୍ଚିତ ଭାବରେ ଉତ୍ତମ ନାମଧ୍ୟାନ ପାଇଁ ଆମର ଉତ୍ତମ ଆହାର ନିହାତି ଦରକାର। ବଡଦା ହେଉଛନ୍ତି ଆମର ଜୀବନ୍ତ ସତ୍ୟାନୁସରଣ। ସେ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମେ ଦେଇଛନ୍ତି ଯେ ଖାଇବାର ସମୟ। ଆମେ ଯେହେତୁ ଯେ ଉଷା ନିଶାରେ ଯେ ମନ୍ତ୍ର ସାଧନା କରିବା କଥା ଯେ କୁହାଅଛି, ତେଣୁ ଉଷା ଆମେ ଶୋଇବା ପୂର୍ବରୁ ଏବଂ ଜଲ୍ଦି ଉଠିକି ଯେ ପରେ ଆମର ସକାଳୁ ଯେ ସାଧନା କରିବା ପାଇଁ, ନାମ କରିବା ପାଇଁ 7ଟାରୁ 7:30 ଭିତରେ ସନ୍ଧ୍ୟାରେ ଆମର ଖାଇବା ସରିବା ଦରକାର। ତା ଫଳରେ କଣ ହବ ନା ଆମେ ଯେ ରାତିରେ ମିନିମମ୍ 3ରୁ 4 ଘଣ୍ଟା ଯେ ହଜମ ପାଇଁ ଲାଗିଥାଏ, ସେଇ ସମୟରେ ଆମେ ଯୋଉ ଖାଦ୍ୟଟା ଖାଇଛେ ସେଇଟା ଡାଇଜେସନ ହେଇଯାଇଥାଏ, ଯାହା ଫଳରେ ଆମର କୌଣସି ଗ୍ୟାସ ଫର୍ମେସନ ହୁଏନି। ଗ୍ୟାସ ଫର୍ମେସନ ନ ହେବା ଫଳରେ ଆମର ଠିକ ଠିକ ଯୋଉଟା କି ଆମକୁ ନାମ ଧ୍ୟାନକୁ ଡିଷ୍ଟର୍ବ କରେନି। ଏବଂ ଯେହେତୁ ଡାଇଜେସନ ପ୍ରପର ହେଇଥାଏ, ସକାଳୁ ଉଠିବା ପୂର୍ବ ଉଠି ଆମେ ନାମ ଧ୍ୟାନଟା ପ୍ରପର କରିଥିବା ଏବଂ କରିପାରିବା, ଯାହାଦ୍ୱାରା ଆମର ଏକାଗ୍ରତା ଆସିବ ଏବଂ ଆମେ ସୂକ୍ଷ୍ମ ସ୍ତରକୁ ଯାଇପାରିବା। ତେଣୁ ପ୍ରଥମ ଯେଟା ଇମ୍ପୋର୍ଟାନ୍ସ ଦେଇଛନ୍ତି ଖାଇବାର ସମୟ। ଦ୍ୱିତୀୟ ଜିନିଷ ଯେ ଆମେ କଣ ନ ଖାଇବା ତା ଉପରେ ଆଗ ଆମେ ଧ୍ୟାନ ଦେବା। ବଡଦା କହିଛନ୍ତି ଦୁଇଟା ଜିନିଷରୁ ଆମେ ଦୂରେଇ ରହିବା, ଗୋଟେ ହେଲା ଲୁଣ, ଗୋଟେ ହେଲା ଚିନି। ଯେମିତି ଭାଇ କହୁଥିଲେ ଯେ ଲୁଣରେ ମୋହ ଶକ୍ତି ଜାଗ୍ରତ ହୁଏ, ଆଉ ଚିନିରେ କଣ ହୁଏ ନା କାମ ଭାବ ଜାଗ୍ରତ ହୁଏ। ତେଣୁ ବଡଦା ଲୁଣ କମେଇବା ପାଇଁ ଗୋଟେ ଫର୍ମୁଲା ଦେଇଛନ୍ତି ଯେ ଆମେ ଚାହିଁଲେ ତ ସାଙ୍ଗେ ସାଙ୍ଗେ କମେଇ ପାରିବାନି, ଆଟଲିଷ୍ଟ ଗୋଟିଏ ସପ୍ତାହ ଲୁଣ ଖାଇବା, ଆଉ ଗୋଟିଏ ସପ୍ତାହ ଆମେ ବନ୍ଦ କରିବା, ପୁଣି ଗୋଟିଏ ସପ୍ତାହ ଖାଇବା। ଧୀରେ ଧୀରେ ଏଇ ଅଭ୍ୟାସ କରିବା ଦ୍ୱାରା ଆମେ ଲୁଣଟାକୁ କଣ୍ଟ୍ରୋଲ କରିପାରିବା। ଏବଂ ଯେହେତୁ ଆପଣଙ୍କର ଚିନି ଦ୍ୱାରା ଆମର କାମ ଭାବ ଜାଗ୍ରତ ହୁଏ, ତେଣୁ ଧୀରେ ଧୀରେ ଆମେ ଚିନି ବଦଳରେ ଗୁଡ ଖାଇବାର ଅଭ୍ୟାସ କରିବା। ଆପଣ ଦେଖନ୍ତୁ ଯେତେ ଲୁଣ ଏବଂ ଚିନି ଦ୍ୱାରା ଆମର ଯେତେ ପ୍ରକାର ସ୍କିନ୍ ଡିଜିଜ ହଉଛି, ସବୁ ଆପଣଙ୍କର ଚିନି ଏବଂ ଲୁଣ ଦ୍ୱାରା ହୋଇଥାଏ। ଆପଣ ଦେଖନ୍ତୁ ଯେତେ ଆପଣ ଚିନି ଖାଇବା ତା ଦ୍ୱାରା ଆମର ଡାଇବେଟିସ୍, ଯୋଉଟା କି ଡାଇବେଟିସ୍ ହଉଛି, ବ୍ଲଡ ପ୍ରେସର ମଧ୍ୟ ବଢୁଛି, ସୋରିଆସିସ୍, ସବୁ ପ୍ରକାର ଯେତେ ସ୍କିନ୍ ଡିଜିଜ ହଉଛି, ସବୁର କାରଣ ହଉଛି ଲୁଣ ଆଉ ଚିନି। ତେଣୁ ବଡଦା କହିଛନ୍ତି ଯେ ଏଇ ଦୁଇଟା ଜିନିଷରୁ ଯେତେ ଦୂରେଇ ରହିବେ ସେତେ ଭଲ। ଦେନ୍ ତୃତୀୟ ଜିନିଷ ହଉଛି ଆମେ କଣ ଖାଇବା, ଯୋଉଟା କି ଫଳ ଆହାର ବିଷୟରେ ଯୋଉଟା କୁହାହେଇଛି ଯେ ଆମେ ଯାହା ବି ଖାଉଛେ, ଯାହା ବି ଖାଇବା, ମିନିମମ୍ 3 ଭାଗରୁ 2 ଭାଗ ଆମେ ଫଳ ଖାଇବା ଏବଂ ସାଲାଡ ଖାଇବା, 3 ଭାଗରୁ ଗୋଟେ ଭାଗ ଆମେ ରନ୍ଧା ଖାଦ୍ୟ ଖାଇବା। ଫଳ ଖାଇବା ଫଳରେ ଆମର ବେନିଫିଟ କଣ ହବ ନା ଆମର ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଯୋଉଟା କି ଆମର ଦରକାର ଆମର ଇମ୍ୟୁନିଟି ଡେଭଲପ ପାଇଁ, ଆମେ ସେ ଜିନିଷଟା ପାଇପାରିବା ଖାଦ୍ୟରୁ। ଏବଂ ସାଲାଡ ଦ୍ଵାରା ଯୋଉଟା କି ଆମର କନଷ୍ଟିପେସନ ପ୍ରୋବ୍ଲେମ ହବନି, ଯୋଉଟା କି ଆମର ନାମଧ୍ୟାନକୁ ବାଧା ସୃଷ୍ଟି କରିବ ନାହିଁ। ଆଉ ଗୋଟେ ଜିନିଷ କହିଛନ୍ତି ଯେ ବଡ଼ଦା କହିଛନ୍ତି ଯେ ରୋଗ ହେଉଛି ନାମଧ୍ୟାନର ବାଧକ। ରୋଗ କେମିତି ହଉଛି ନା ଆମେ ଯଦି ଖାଇବା ପିଇବାର ଅନିୟମିତତା ଏବଂ ପୁଷ୍ଟିକର ଖାଦ୍ୟ ଆମେ ନ ଖାଇବା, ତେବେ ଆମର ରୋଗ ଆମକୁ ମାଡି ବସିବ। ତେଣୁ ଯୋଉଟା କି ଆମେ ପୁଷ୍ଟିକର, ଆମେ ମାସକୁ ଦୁଇଥର ହବିଷାନ୍ନ କଥା ଯିଏ ବଡ଼ଦା କହିଛନ୍ତି ଯେ ହବିଷାନ୍ନ ଦ୍ଵାରା କଣ ହୁଏ ନା ଯେ ଜିନିଷ ଆମେ ହବିଷାନ୍ନର ଆମର ୟୁଜ ହଉଛି, ଯୋଉ ଇନଗ୍ରେଡିଏଣ୍ଟସ, ତା ଦ୍ଵାରା ଆମେ ପ୍ରପର ନ୍ୟୁଟ୍ରିସନ ଭ୍ୟାଲ୍ୟୁ ପାଇ ଏବଂ ଆମେ ସାତ୍ୱିକ ଆହାର ପାଇଥାଏ। ସାତ୍ୱିକ ଆହାରର ବେନିଫିଟ କଣ ନା ଆମେ ଯୋଉଦିନ ନାମଧ୍ୟାନ କରିଥାଏ, ସେଇଦିନ ଆମେ ଠାକୁରଙ୍କ ଦ୍ଵାରା ଠାକୁରଙ୍କ ପାଖରେ ଯୋଗଯୁକ୍ତ ଥାଏ ଏବଂ ଟୋଟାଲି ଦିନମୟ ଆମେ ଠାକୁରଙ୍କର ଚିନ୍ତା ଆମ ମନରେ ଥାଏ ଏବଂ ଆମେ ନାମମୟ ଉଠିଥାଏ ଏବଂ ଆମେ ସୁଖ ସ୍ତରକୁ ଯାଇଥାଏ। ତେଣୁ ଆମେ ମାନେ ଯେତେ ଅଛନ୍ତି ଯୋଉ ଭାଇମାନେ, ଆମେ ଦେଖନ୍ତୁ, ଆମେ ଭାବୁଛେ ଆମେ ବିନା ପିଆଜ ରସୁଣ ଖାଉଛେ, କିନ୍ତୁ ଆମେ ଯୋଉ ତେଲ ମସଲା ବେଶୀ ଖାଉଛେ ସେଇଟା ତ ଆମ ସାତ୍ୱିକ ଖାଦ୍ୟରେ ଯାଏନି, ତାହା ଯାଉଛି ରାଜସିକ ଖାଦ୍ୟ, ଯାହା ଦ୍ଵାରା ପିଆଜ ରସୁଣ ନହେଲେ ବି ଆମର ସେ ରାଜସିକ ଖାଦ୍ୟର ପ୍ରଭାବରେ ଆମର କଣ ହେଇଥାଏ, ତାର ପ୍ରଭାବରେ ନା ପରର ଦୋଷ ଦେଖିବା, କାମ ଶକ୍ତି ଜାଗ୍ରତ ହବା, ଖରାପ ଚିନ୍ତା ଆସିବା ଏବଂ ନାମଧ୍ୟାନ ବେଶୀ ସମୟ ପର୍ଯ୍ୟନ୍ତ ନ କରିବା। କାରଣ ଆମର ଯେତେ ତେଲ ମସଲା ଆପଣ ଖାଇବେ, ତେଣୁ ଆମର ଗ୍ୟାସ ଫର୍ମେସନ ହେଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟି ଉଦାହରଣ କହୁଛି। ଯେତେବେଳେ ଆମର କେହି ଆମ ଘରୁ ଚାଲିଯାଆନ୍ତି, କଣ ହୁଏ ନା 10 ଦିନ ପର୍ଯ୍ୟନ୍ତ ଆମେ ସାତ୍ୱିକ ଖାଦ୍ୟ ଆହାର କରିଥାନ୍ତି, ତେଲ ମସଲା କିଛି ନଥାଏ, ହଳଦୀ ନଥାଏ, ଯେତେ କମ ଲୁଣ ଥାଏ। ଆ ଦ୍ଵାରା କଣ ହବ ନା ସେ ଯୋଉ ଲୋକଟି ଚାଲି ଯାଇଛି, ତାର ଆମର ମାନସିକ ସ୍ତରରେ ସେ ଲୋକଟାର ଚିନ୍ତା ଆମ ମନରେ ଥାଏ। ଗୋଟେ ମାସକୁ ଦୁଇଥର ଏକାଦଶୀ ବ୍ରତ ପାଳନ ହଉଛି। ଏକାଦଶୀ ବ୍ରତରେ ଆମେ କଣ ଆହାର କରୁଛେ ନା ଫଳ ଆହାର କରୁଛେ, କାରଣ ଆମେ ଇଷ୍ଟ ଚିନ୍ତା ପୁରା ଦିନଭର ଆମ ପାଖରେ ରହୁଛି। ତେଣୁ ଇଏ ହଉଛି ସାତ୍ୱିକ ଆହାରର ବେନିଫିଟ। ତେଣୁ ଠାକୁର କହିଛନ୍ତି ଯେ ଖାଇବା ପିଇବା ମନକୁ ନାନା ଭାବେ ପ୍ରଭାବିତ କରେ, ତେଣୁ ଶୁଦ୍ଧ ସାତ୍ୱିକ ଆହାର ହିଁ ଶ୍ରେୟ ଏବଂ ମଝିରେ ମଝିରେ ଉପବାସ କରିବା ନିହାତି ଦରକାର। ଏବଂ ଧ୍ୟାନ ଧାରଣା ଭଲ କରି କରିବାକୁ ଗଲେ ଖାଇବାଟା ନିୟନ୍ତ୍ରଣ କରିବାକୁ ହୁଏ, କାରଣ ଆମେ ଖାଦ୍ୟ ଉତ୍ତମ ନାମ ଧ୍ୟାନ ପାଇଁ ଉତ୍ତମ ଖାଦ୍ୟର ଆବଶ୍ୟକତା ରହିଛି। ଜୟଗୁରୁ।
ଜୟଗୁରୁ। ବହୁତ କିଛି ଜିନିଷ ଥିଲା, ମୁଁ ଆପଣଙ୍କୁ ଟିକେ କହିଦଉଛି। ପୂଜ୍ୟପାଦ ବଡ଼ଦା 63 ବର୍ଷ ବୟସରେ 850 ଥର ସ୍କିପିଂ କରିପାରୁଥିଲେ। ଜାଣିଥାନ୍ତୁ, ପୂଜ୍ୟପାଦ ବଡ଼ଦା ଖୁବ କମ ଖାଆନ୍ତି। 63 ବର୍ଷ ବୟସରେ 850 ଥର ସ୍କିପିଂ କରିବା ଏଇଟା ଗୋଟେ ଖେଳ କଥା ନୁହେଁ। ତାଙ୍କର ଟାର୍ଗେଟ ଥିଲା 1000 ଥର କରିବା ପାଇଁ। ଏଇଟା କେବଳ ନାମଧ୍ୟାନର ପ୍ରଭାବ ଏବଂ ଅଳ୍ପ ଆହାରର ଯୋଗୁଁ ସେ କରିପାରିଥିଲେ। ତା ସହିତ ବହୁତ ବଡ ଜିନିଷ, ସମସ୍ତଙ୍କ ହାତରୁ ଖାଇବା କଥା ନୁହଁ। ପୂଜ୍ୟପାଦ ବଡ଼ଦା ଏ କଥାଟା କହିଛନ୍ତି, ସମସ୍ତଙ୍କ ହାତରୁ ଖାଇବା କଥା ନୁହଁ। ଏବଂ ଏଇଟା ଦ୍ଵାରା କଣ ହୁଏ, ଅନ୍ୟମାନଙ୍କର ଚିନ୍ତା ଅକାରଣ ବଶତଃ ଆମ ଭିତରକୁ ଆସେ। ସେଥିପାଇଁ ଠାକୁର ସବୁବେଳେ ଏଇ କଥାଟାକୁ କହିଛନ୍ତି। କୌଣସି ଗୋଟେ ବହି ବି ଆପଣ ପାଇବେନି ଯୋଉଥିରେ କହିଛନ୍ତି ଯେ ଅନ୍ୟ ହାତରୁ ଖାଇବା କଥା। ସେଇ ଜାଗାରେ ସେ କହିଛନ୍ତି ସବୁବେଳେ ସ୍ୱପାକ ହିଁ ଶ୍ରେୟ, ସ୍ୱପାକ ହିଁ ଶ୍ରେୟ ସବୁବେଳେ ପୂଜ୍ୟପାଦ ବଡ଼ଦା ଠାକୁର କହିଛନ୍ତି। ତେଣୁ ନିଜର ଆହାରକୁ ନିଜେ ଯଦି କଣ୍ଟ୍ରୋଲରେ ରଖୁ, ତାହେଲେ ନାମଧ୍ୟାନର ଫଳ କ୍ରମବର୍ଦ୍ଧନଶୀଳ ରହେ। ଏଇଟା ପ୍ରତି ବହୁତ ଗୁରୁତ୍ୱ ଆରୋପ କରିବା କଥା। ଯୋଉମାନେ ନାମଧ୍ୟାନରେ ଗୋଟେ ଲଭିଂ ଆଫେକ୍ସନ୍ସ ଆସିଯାଇଛି, ସେ ଜାଗାରେ ସେମାନେ କେବେ ହେଲେ କମ୍ପ୍ରମାଇଜ ଏଟାକୁ କରନ୍ତି ନାହିଁ। ନର୍ମାଲି ଯୋଉମାନେ ସାଧକ ଲୋକ, ସଦାଚାର ପାଳନ ହିଁ ଶ୍ରେୟ ଏବଂ ସଦାଚାରୀ ରହିବା ବହୁତ ଜରୁରୀ। ଏଇ କେତୋଟି ଜିନିଷ ରହିଲା ଯୋଉଗୁଡ଼ିକ ମୁଁ ଆଡ କରିଦେଲି। ଆ ପରେ ଶ୍ରଦ୍ଧେୟ ପ୍ରସନ୍ନ ଭାଇ ତାଙ୍କର କର୍ମମୟ ଜୀବନ ଭିତରେ ନାମଧ୍ୟାନ ଅବ୍ୟାହତ ରହିବାର କୌଶଳ ବିଷୟରେ ଜଣାଇବେ। ପ୍ରସନ୍ନ ଭାଇ, ଜୟଗୁରୁ।
ଶୁଭୁଛି ତ?
ହଁ ଆଜ୍ଞା, ଶୁଭୁଛି, କୁହନ୍ତୁ।
ସମସ୍ତଙ୍କୁ ଜୟଗୁରୁ। ଟପିକଟା ମୋର ଅଛି କର୍ମମୟ ଜୀବନ ଭିତରେ ନାମଧ୍ୟାନ ଅବ୍ୟାହତ ରଖିବାର କୌଶଳ। ତ ପ୍ରଥମ କଥା ହେଲା ଆମର କର୍ମ ଗୁଡ଼ିକ କଣ। ଫାଷ୍ଟ ମୁଁ କେତେଟା ପଏଣ୍ଟ କରିଛି।
ଟିକେ ଆୱାଜ ଲୋ, ହାଇ ଲୋ ରହୁଛି, ଟିକେ ହାଇ ହେଇଗଲେ ଭଲ ହେଇପାରନ୍ତା, ଦେଖନ୍ତୁ।
ଆଜ୍ଞା, ଶୁଭିଲା କି?
ହଁ, ଟିକେ ଲୋ ରହିଯାଉଛି।
ଆଜ୍ଞା, ହ୍ୟାଲୋ।
ହଁ, ଏବେ ଶୁଣା ଯାଉଛି।
ତ ମୁଁ କିଛି ଗୋଟେ ପଏଣ୍ଟ କରିଦେଇଛି, ସେ ପଏଣ୍ଟ ଗୁଡାକ ଆପଣ ଗୋଟେ ଗୋଟେ
ଆଜ୍ଞା, କିନ୍ତୁ ମୁହଁ ପାଖରେ ରଖନ୍ତୁ ମାଇକ୍ରୋଫୋନ।
ଆଜ୍ଞା। ତ ପ୍ରଥମ ପଏଣ୍ଟ ହେଲା, ଆପଣ କର୍ମ ଗୁଡ଼ିକ କଣ ତାକୁ ଆଲାଇନ କରିନେବା ଦରକାର। ଆପଣଙ୍କର ଯୋଉ ଡେ ଟୁ ଡେ ଆକ୍ଟିଭିଟି ଯାହା ବି ଅଛି, ତାକୁ ଫାଷ୍ଟ ଆଲାଇନ କରିନେବେ କଣ କଣ କାମ। ସେକେଣ୍ଡ କଥା, ତାକୁ ପ୍ରାୟୋରିଟି ବେସିସ୍ ନେବେ, କୋଉ କାମଟା ଫାଷ୍ଟ କରିବା ଦରକାର, କୋଉଟା ସେକେଣ୍ଡ କରିବା ଦରକାର। ଏଟା ଆଲାଇନ କରିନେଲେ ଆପଣଙ୍କର ବେଟର ହେବ। ଥାର୍ଡ କଥା ହଉଛି, ଆପଣ ଦି ଓଳି କମ୍ପଲସରି ବସିବେ, ଯାହା ବି ହେଇଯାଉ। କାହିଁକିନା ଯେମିତି ଆମର ମୋବାଇଲଟି ଚାର୍ଜ ନ କଲେ ଯେମିତି କାମ ହଉନାହିଁ। ଦେଖନ୍ତୁ, ଆଗରୁ ଯୋଉ ମୋବାଇଲ ସେଟ୍ ଥିଲା, ଆପଣ ଗୋଟେ ଦିନ ଚାର୍ଜ କରୁଥିଲେ 4-6 ଦିନ ଯାଇଯାଉଥିଲା। ତ ବର୍ତ୍ତମାନ ଆପଣଙ୍କୁ ଯୋଉଠି ବି ମୋବାଇଲ ନଉଛନ୍ତି, ମଲ୍ଟି ଫଙ୍କସନ ହେଇଗଲା। ଆମ ଲାଇଫଟା ପୁରା ମଲ୍ଟି ଫଙ୍କସନ ହେଇଯାଇଛି। ତେଣୁ ଆମକୁ ନିହାତି ଚାର୍ଜ ଦରକାର। ଚାର୍ଜଟା କଣ ନାମ କରିବା ଦରକାର ଦି ଓଳି ଯାହା ହେଲେ ବି। ତାପରେ ଯେମିତି ହେଲେ ମୋବାଇଲ ଟିକେ ଆପଣ ଯୋଉଠି ଟିକେ ଫ୍ରି ପାଉଛନ୍ତି, ସେଠି ଟିକେ ଚାର୍ଜ କରିଦେବେ। ସେଠି ଚାର୍ଜ ବସେଇଦେଲେ, ମୋବାଇଲ ଚାର୍ଜ ନାହିଁ, ସରିଯାଉଛି। କାହିଁକି ନା ମୋବାଇଲଟା ମଲ୍ଟି ଫଙ୍କସନ କରୁଛି। ଆପଣଙ୍କର କୌଣସି ଆକ୍ଟିଭିଟି ନାହିଁ ଯାହା ଆଜିକାଲି ଯୋଉ ଆପଣ ଆଣ୍ଡ୍ରଏଡ ହ୍ୟାଣ୍ଡସେଟ୍, ସେଥିରେ ସବୁ ଗୁଡ଼ିକ ହିଁ କ୍ରମାନ୍ୱୟରେ କରିପାରୁଛନ୍ତି ଆପଣ। ସେମିତି ଆମ ଜୀବନଟା ସେଇଭଳିଆ ହେଇଯାଇଛି, ତ ଆମକୁ ନିହାତି ଚାର୍ଜ ରହିବାକୁ ପଡିବ। ଚାର୍ଜ କେମିତି ରହିବେ ନା ନାମ ଧ୍ୟାନ କରିବା ଦରକାର। ତାର ସିମ୍ପଲ କଥା ହଉଛି, ଠାକୁରଙ୍କ କୁହାଯାଇଛି ମୁଖେ ନାମ ହସ୍ତେ କାମ। ଆପଣ ନାମ କରୁଥିବେ, କାମ କରୁଥିବେ, ତାକୁ ନିହାତି କଣ୍ଟିନ୍ୟୁ କରିବା ଦରକାର। ପାଞ୍ଚ ନମ୍ବର କଥା ହଉଛି, ପ୍ରତ୍ୟେକଟି କାମ ଭିତରେ ଆପଣ ଦେଖିବେ ଇଷ୍ଟଙ୍କର କଣ ମଙ୍ଗଳ ରହୁଛି, ବା ଯୋଉ କାମଟା ମୁଁ କରୁଛି ବା ଯୋଉ କାମଟା ଅନ୍ୟ କାହାର ଦ୍ୱାରା କରେଇ ଦିଆଯାଉଛି, ଏଥିରେ ଇଷ୍ଟଙ୍କର କଣ ମଙ୍ଗଳ ରହୁଛି। ଇଷ୍ଟଙ୍କ ମଙ୍ଗଳ ମାନେ କଣ? ଆପଣ କେବଳ ଠାକୁରଙ୍କ ପାଇଁ ଯାହା ପରିବେଶ ଲୋକର ମାନେ ଲୋକ ଯାହା କରୁଛି ତାର ଇଣ୍ଟେନସନ କଣ ଅଛି। ଆମେ ଧର କଥାବାର୍ତ୍ତା କରୁଛୁ, କାମ କରୁଛୁ, ତାକୁ ଆମେ ତା ଭିତରେ କିଛି ସମୟ ବସିଲା ପରେ, ଡିସ୍କସନ କଲା ପରେ ଆମେ ଧରିଦବୁ ତାର ଇଣ୍ଟେନସନ କଣ ଅଛି, ସେ କଣ କରିବାକୁ ଚାହୁଁଛି, କଣ କରିବାକୁ ଯାଉଛି। ଏ ଭିତରେ ତାକୁ ଆମକୁ ମୋଡ ଚେଞ୍ଜ କରିବା କଥା। ତାକୁ ମନା କରିଦେଲେ ତ ହେବ ନାହିଁ, ଏ କାମ କର ନାହିଁ ବା କରନା। ତାକୁ ମୋଡ ଚେଞ୍ଜ କରିବି କେମିତି ନା କାମର ମଙ୍ଗଳ ଉଦ୍ଦେଶ୍ୟ ଆପଣ ନେବେ, ପରିବେଶର ମଙ୍ଗଳ କଣ ହେଇପାରିବ ବା ତାର ତାକୁ ଘେରି ରହିଥିବା ଲୋକଙ୍କ ମଙ୍ଗଳ କଣ ହେଇପାରିବ। ଏ ଦ୍ୱାରା କଣ ହୁଏ, ଆପଣ ଏଇ ଜିନିଷ କରିବା ଭିତରେ ଆପଣଙ୍କର ସେ ସେନ୍ସଟା ଇଷ୍ଟମୁଖୀ ହୁଏ, ନାମ ଉପରକୁ ପଳାଏ। ମାନେ ଏଥିରେ କଣ ପ୍ରଫିଟ କଣ ରହୁଛି, ଆପଣ କାହାକୁ ମଙ୍ଗଳକୁ ନେଇ କାଲକୁଲେସନ କରୁଛନ୍ତି। ମଙ୍ଗଳ ନଉଛନ୍ତି ମାନେ ଠାକୁର ଆସୁଛନ୍ତି, ଠାକୁର ଆସୁଛନ୍ତି, ନାମ ଅଟୋମେଟିକ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଆଉ ଗୋଟେ ନେକ୍ସଟ ପଏଣ୍ଟ ହଉଛି, ଆପଣ କାମ ଭିତରେ କାମର ଉଦ୍ଦେଶ୍ୟ ଦେଖିଲା ପରେ ତାପରେ କଣ କରିବେ ନା ଆପଣ ଯୋଉଠି ଯୋଉଠି ଜାଗାରେ କାମ କରୁଛନ୍ତି ଗୋଟେ ଲେଖିନେବେ, ଚାଲିଛି ତ, ଏ କଣ ଚାଲିଛି, ନାମ ଚାଲିଛି। ଯିଏ ବି ଦେଖିବ ଯେତେବେଳେ ବସି ପଡୁଛି, କଣ ଚାଲିଛି ତ, ଚାଲିଛି ତ କଣ ମାନେ ଆପଣ ଇଣ୍ଟେନସନ ନାମ ଚାଲିଛି। ଆଉ ବସିବା ଉଠିବାରେ ନ ଲେଖିଦେବେ, ନାମ କରନ୍ତୁ। ଏଟା ଜଷ୍ଟ ରିମାଇଣ୍ଡ କରିବା ପାଇଁ ଆପଣଙ୍କୁ। ନେକ୍ସଟ କରୁ କରୁ ନା ଠାକୁର କହିଥିଲେ ନାମ କରିବୁ ମନେ ମନେ କୋଣେ। ଏମିତି କିଛି ନାହିଁ ଆପଣଙ୍କର। ଏଟା ଗୋଟେ ଜିନିଷ, ଏଟା ଅଭ୍ୟାସ କଥା, ଏଟା ଗୋଟେ ମଜାଗତ କଥା, ଏଟା ଗୋଟେ ଭିତରର ହ୍ୟାଙ୍କରିଂ କଥା। ଯେମିତି ଆମେ ଟଙ୍କା ପଇସା ପାଇଁ ସମସ୍ତେ ପାଗଳ, ତ ଏଇ ଜିନିଷଟା ପାଇଁ ପାଗଳ ହବାକୁ ପଡେ। କାହିଁକି ନା ଏଟା ପାଗଳ ହେଲେ ଆପଣ ବାକି ଜିନିଷ ଗୁଡାକ ଆପଣ ପଛରେ ଆଲାଇନ ହେଇକି ରହିବ, ଆପଣ କିଛି ଖୋଜିବାକୁ ପଡେନି। ତ ବେସିକ ହଉଛି ଆମେ ଯଦି ମୂଳଟାକୁ ଧରୁ, ବାକି ପାର୍ଟ ଗୁଡାକ ସେ ଗୋଟେ ଗୋଟେ ମାନେ ଅଲରେଡି ଥାଏ, ଅଛି। ତ ଆମେ କଣ ହଉଛି, ପ୍ରାୟ ସମୟ ନାମ ନ କରୁ। ମୁଁ ପ୍ରାୟ ସମୟ ମାର୍କ କରିଛି ନିଜେ ବି ଯେ କୌଣସି ନା ଗୋଟେ ଘଣ୍ଟା ନାମ ହେଇନଥିବ ତ ନିଶ୍ଚୟ ବାଉଳି ହଉଥିବ। କୌଣସି ଗୋଟେ ଯେହେତୁ ମୋ ଚାକିରିଟା ବ୍ୟାଙ୍କକୁ ନେଇକି, ଗୋଟେ କଷ୍ଟମରକୁ ମୁଁ ତାକୁ କ୍ଲାରିଟି ଦେଇପାରୁନଥିବି, ଆଉ ଗୋଟେ ଲୋକର ଅବଜେକ୍ସନ ହଉଥିବ, ପବ୍ଲିକର ଇସ୍ୟୁ ଆସିଲା, ଷ୍ଟାଫଙ୍କର ଇସ୍ୟୁ ଆସିଲା, କେମିତି ହ୍ୟାଣ୍ଡେଲ କରିବ? ତ ବେଷ୍ଟ, ସବୁଠୁ ବେଷ୍ଟ ହଉଛି ଗୋଟେ ଘଣ୍ଟା ନାମ କରିବ। କେମିତି କେମିତି କରି ଗୋଟେ ଘଣ୍ଟା ନାମ କରିବେ। ତ ମୁଁ ସେଇଦିନ ଜାଣିଛି ସୁନ୍ଦର ଭାବେ ଦିନଟା ଦିନଚର୍ଯ୍ୟା ଗୁଡ଼ିକ ମତେ ନିଜକୁ ବସି କରିବାକୁ ପଡେନି, ତ ଅଟୋମେଟିକ ଏବେ ବାଇ ବାଇ ହେଇଯାଉଥାଏ। ଯଦି ବି କିଛି ଗୋଟେ ମିସ୍ ହେଲା, ଦେଖିବେ ସେଟା ଗୋଟେ ମଙ୍ଗଳର କାମ ହେଇଯାଉଛି, ସେଇଭଳିଆ ହୁଏ। ନେକ୍ସଟ କଥା ହଉଛି, ସପୋଜ ଯେମିତି ଧରନ୍ତୁ ମୁଁ ଗୋଟେ କୃଷକ ପରିବାର, ମୁଁ ଆଗରୁ ଥିଲା ସିଷ୍ଟମଟା ଏଇଆ ଯେ ଆମେ ଯେକୌଣସି କାମ କରୁ, ଯୋଉ ଧରନ୍ତୁ ଗୋଟେ ଫଳ ପନିପରିବା ହେଲା ବା ଗୋଟେ କ୍ଷୀର ବି ଗାଈର ହେଲେ, ତାକୁ ମନ୍ଦିର ଟିକେ ପଠାଏ। ଫାଷ୍ଟ କ୍ଷୀରଟା ଶ୍ରୀମନ୍ଦିର ଦେଇ, ଫାଷ୍ଟ ପନିପରିବା ଗୋଟେ ଛୁଆ ଗାଡ଼ିଆ ପକାଏ। ମାନେ କଣ ଏଇଟା ନା ଫାଷ୍ଟ ଜିନିଷଟା ଗୁରୁ ଦ୍ୱାରକୁ ପଠାଅ। ଯଦି ଆମର ଇଣ୍ଟେନସନ ଏଇଭଳିଆ ରୁହେ ଯେ ପ୍ରତ୍ୟେକଟା ଜିନିଷର ପ୍ରଥମ ଜିନିଷଟା ମୁଁ ଗୁରୁକୁ ପଠେଇବି, ତ ମାନେ ମୋ ଭିତରେ ଇଣ୍ଟେନସନ ଗୁରୁ ହେଲେ, ଗୁରୁ ହେଲେ ମାନେ କଣ ନିଶ୍ଚୟ ଭାବେ ନାମଟା ମନକୁ ଆସିବ ହିଁ ଆସିବ, ନୋ ଡାଉଟ। ନାମ ଆସିବ ମାନେ କଣ 24 ଘଣ୍ଟା ଯାକ ଯେବେ ତାଙ୍କ ଚିନ୍ତା ନେଇକି ରହୁ, ତା ନାମ ଅଟୋମେଟିକ ହୋଇ ହିଁ ଯାଏ। ତାଙ୍କ ଚିନ୍ତା ଭିତରେ ନାମ ଆସେ, ଆସିବାକୁ ବାଧ୍ୟ ହୁଏ। ହଉଛି ଯେମିତି ଧରନ୍ତୁ ଆପଣ କାହାକୁ କିଛି ଗୋଟେ ସାହାଯ୍ୟ କଲେ, ଯେକୌଣସି ସାହାଯ୍ୟ କରିଥିବେ, ଯାହା ବି ଡିସ୍କସନ କରନ୍ତୁ, ଆଇଦର ସାହାଯ୍ୟ କରନ୍ତୁ ବା ସେ ଆପଣଙ୍କୁ ସାହାଯ୍ୟ କରନ୍ତୁ, ତା ଭିତରେ ଆପଣ ଖୋଜି ଖାଜିକି ଛାଣ୍ଟ ବାଣ୍ଟ ଛାଣ୍ଟ କରିକି କେମିତି କେମିତି ଇଷ୍ଟଙ୍କ ପାଖକୁ ସେ ଯୋଉଟା ଲୋକଟା ଯିବ। ମୁଁ ଜାଣିଛି ପ୍ରତ୍ୟେକଟା ଲୋକ ଜାଣେ। ଯେମିତି ଧରନ୍ତୁ ମୋର ଗୋଟେ ଝିଅ ବାହାଘର ପୁଅ ବାହାଘର ହେଲା, ମୁଁ ପଇସା କୋଉଠୁ ଆସିବ, ମୋ ମୁଣ୍ଡରେ ଏତେ ବଡ ଚଡକ ପଡେ, ମୁଁ ଖୋଜି ଖାଜି କୋଉ ଜାଗାରୁ ନେଇ ଆସିବି, ରାଇଟ୍?
ଠିକ ସେଇଭଳିଆ ଯଦି ଆମକୁ ଇଷ୍ଟ କର୍ମ କରିବାକୁ ହୁଏ ବା ତାଙ୍କ କାମ ପାଇଁ ନେଇ ଚାଲିବାକୁ ପଡେ, ଆପଣ ପ୍ରତ୍ୟେକଟି କାମ ଭିତରେ ଯେମିତି ତାଙ୍କୁ ପୁରେଇ ଦେଇଥିବେ, ଏଟା ଲୋକ କରିପାରିବ। ଯଦି ନିଜର ଯଦି ଖରାପ ଚିନ୍ତା କଥା ପ୍ରତି ଆପଣଙ୍କର ଇଣ୍ଟେନସନ ଯୋଗାଡ଼ ହେଇଯାଇଛି, ତ ଭାବିବାକୁ ପଡେନି, ମାନେ ରେଳଟା ଭଳିଆ ତା ପରବର୍ତ୍ତୀ ଲାଗି ଆସିଥାଏ। ସେମିତି ଭଲ କାମ କରିବାକୁ ହେଲେ ସେଟା ଠାକୁର କହୁଛନ୍ତି ଅଭ୍ୟାସ କଲେ ହେଇଯାଏ, ଆପଣ ଅଭ୍ୟାସ କରିବାକୁ ପଡିବ। ମୋ ଲାଇଫ ଭିତରେ ଏକ୍ସପିରିଏନ୍ସ ହଉଛି ଗୋଟେ ଲୋକର, ଗୋଟେ ଛୁଆର, ସେ ପାଠ ପଢୁଛି ଏବେ ତିରୁପତିରେ ଆଇଜରରେ, ସେ ଝିଅର ଏଜୁକେସନ ହେଇପାରୁନଥିଲା। ମୋ ହାୟର ଅଥରିଟି ତାକୁ ଏମିତି ଭାବେ ମୁଁ ତାକୁ ଯାଜନ କଲି। ଯାଜନ ମାନେ କଣ, ଆପଣ ଆମେ ଯାଜନ କହୁଛୁ ତାକୁ, ମୁଁ ତାକୁ ଇଣ୍ଡ୍ୟୁସ କଲି ସେ ଲାଇଫରେ ବହୁତ ଲୋନ ଦବୁ, ଏମିତି ଗୋଟେ ଲୋନ ଦେଇଥା, ସେ ଛୁଆ କାଲି ଯେତେବେଳେ ଟିଭିରେ ସାଇଣ୍ଟିଷ୍ଟ କହିବ, ସିଏ ପିଏନବି କହିବ, ପିଏନବି କହିଲା ବେଳେ ତୋ ନାଁଟା ବି ନେବ, ତୋ ନାଁ ନ ନେଲେ ବି ଏ ବି ବ୍ୟକ୍ତି ଜଣେ ନବ, ତ ତୁ ଖୁସି ହବୁ, ତୁ ଲୋନଟା କରେଇଦେବୁ ବୋଲି କଥା ଲାଗିବ। ତ ଏଇ ଭିତରେ ତାକୁ ମୁଁ କନଭିନ୍ସ କଲି, ସେ ପିଲା କନଭିନ୍ସ ନୁହେଁ, ସେ ଏକଦମ କ୍ଲାରିଟି ପାଇଲା ଯେ ସାହାଯ୍ୟଟା କିଭଳିଆ, ସାହାଯ୍ୟ କେମିତି ଓପନଲି କରାଯାଏ, ଏଇ ସାହାଯ୍ୟରେ ସିଏ ସୋସାଇଟିରେ କଣ କରିପାରିବ, ତାକୁ ଏତିକିଟା କ୍ଲିୟର କରିକି ମୁଁ ଛାଡ଼ିଥିଲି। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ଜୟଗୁରୁ ପ୍ରସନ୍ନ ଭାଇ। ଟିକେ ହାଇ ଲୋ ରହୁଥିଲା ଆଉ ଅଡିବଲ ପୁରା କ୍ଲିୟରଲି ହଉନଥିଲା ଯଦିଓ, କିନ୍ତୁ ବହୁତ ବଢିଆ ମୁଖ୍ୟ ପଏଣ୍ଟ ଗୁଡା କହିଛନ୍ତି ଆଉ ବହୁତ ଭଲ ଲାଗିଲା। ଆ ପରେ ରମାକାନ୍ତ ଭାଇ କୀର୍ତ୍ତନ ପରିବେଷଣ କରିବେ। ରମାକାନ୍ତ ଭାଇ, ଜୟଗୁରୁ। ରମାକାନ୍ତ ଭାଇ, ଜୟଗୁରୁ। ରମାକାନ୍ତ ଭାଇ ଅଛନ୍ତି ଲାଇନରେ? ହ୍ୟାଲୋ।
ଆଜ୍ଞା, ଜୟ ଜୟଗୁରୁ।
ଜୟଗୁରୁ। ହଁ, ଆରମ୍ଭ କରନ୍ତୁ।
କୀର୍ତ୍ତନଟା ସେଟା ଚଲୁନି। ହଁ, କୁଆଡେ ଗଲା? କୀର୍ତ୍ତନଟା ସ୍କ୍ରିନରେ ଟିକେ ଭାଇ ଆସିବ।
ଆସିଲା।
ଆଜ୍ଞା।
ଜୟଗୁରୁ, କରନ୍ତୁ।
ଠିକ ଅଛି।
ବିମଳାର ଭାଇ ଗୋଟେ ଲୋନ କରିଛି।
ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ଏ ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ, ଏ ଅପରୂପ ରୂପ ମାଧୁରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି। ସୁଖଦା ଈଶ୍ୱର ଦରଦି ପ୍ରିୟତମ, ସୁଖଦା ଈଶ୍ୱର ଦରଦି ପ୍ରିୟତମ, ନିତ୍ୟ ଏ ସଂସାରେ ନିତ୍ୟ ସୁଖ ଧାମ, ନିତ୍ୟ ଏ ସଂସାରେ ନିତ୍ୟ ସୁଖ ଧାମ, କି ସୁନ୍ଦର ରସୁଲ ଧାମ ନୟନ ମନୋରମ, କି ସୁନ୍ଦର ରସୁଲ ଧାମ ନୟନ ମନୋରମ, ଦରଦି ରୂପେ ଅବତରୀ ହେ ହରି, ଦରଦି ରୂପେ ଅବତରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, এই ଅପରୂପ ରୂପ ମାଧୁରୀ ହେ ହରି, ଅପରୂପ ରୂପ ମାଧୁରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି। ଏ ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ ହେ ହରି, ଅପରୂପ ରୂପ ମାଧୁରୀ ହେ ହରି। କ୍ଷୁଦ୍ର ତିନି ମୁଜେ ତୁମେ ସାଗର ପ୍ରିୟ, କ୍ଷୁଦ୍ର ତିନି ମୁଜେ ତୁମେ ସାଗର ପ୍ରିୟ, ଧାଉଁଛି ମିଶିବାକୁ ହେଉଅଛି ଅଥୟ, ଧାଉଁଛି ମିଶିବାକୁ ହେଉଅଛି ଅଥୟ। ଶୟନେ ସପନେ ଧ୍ୟେୟ ପରମ ପ୍ରେମମୟ, ଶୟନେ ସପନେ ଧ୍ୟେୟ ପରମ ପ୍ରେମମୟ, ଘାଟେ ରହିଛି ନାବ ଧରି ହେ ହରି, ଆଜି ଘାଟେ ରହିଛି ନାବ ଧରି ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି। ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ ହେ ହରି, ଅପରୂପ ରୂପ ମାଧୁରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହରି। ଚୁନା ହେଉ ମୋହର ଯେତେ ଦମ୍ଭ ଅଭିମାନ, ଚୁନା ହେଉ ମୋର ଯେତେ ଦମ୍ଭ ଅଭିମାନ, ତୁମେ ମୋ ତା ଭରସା ଗୌରବ ମାନ, ତୁମେ ମୋ ତା ଭରସା ଗୌରବ ମାନ। ଧନ ଜନ ଯୌବନ ଦୟା, ଧନ ଜନ ଯୌବନ ଚଳ ଚଞ୍ଚଳ ମନ, ଧନ ଜନ ଯୌବନ ଚଳ ଚଞ୍ଚଳ ମନ, ନିଅ ନିଅ ସବୁ ତ ତୁମରି ହେ ହରି, ନିଅ ନିଅ ସବୁ ତୁମରି ହେ ହରି, ନିଅ ନିଅ ସବୁ ତୁମରି ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହରି। ଏ ଅପରୂପ ରୂପ ମାଧୁରୀ, ଏ ଅପରୂପ ରୂପ ମାଧୁରୀ, ଏ ଅପରୂପ ରୂପ ମାଧୁରୀ ହରି, ଏ ଅପରୂପ ମାଧୁରୀ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି। ଜୟ ଗୁରୁ।
ଜୟଗୁରୁ। ଖୁବ ଉଚ୍ଚ କୋଟିର କୀର୍ତ୍ତନ ଦାଦା, ବହୁତ ବଢିଆ ଲାଗିଲା। ନିଜର ବ୍ୟଥା ଏମିତି ହିଁ ହରଣ ହେଇଗଲା, ସୁନ୍ଦର ଲାଗିଲା, ବହୁତ ଖୁବ ବଢିଆ ହେଇଛି, ଭଲ ଲାଗିଲା, ଧନ୍ୟବାଦ, ରହିଲି, ଜୟଗୁରୁ। ଆପରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଯାଜନ ଶୁଣିବା ନାମଧ୍ୟାନ ଟପିକ ଉପରେ।
এই ছিয়া আমার মনে সেটাও কি প্রশ্নের বিষয়? আমাতেই ব্যস্ত, আর ঠাকুরের জন্য এইটুকু। তাহলে সেই জন্য বলছি নাম, ইনি নাম করা শুরু করলেন, অত ডাক্তার বৌদি যেখানে ফেল করলেন, নাম করেই শুধু ওনার কানের ক্ষরণ বন্ধ হয়ে গেল, কান সুস্থ হয়ে গেল। সামনে আছেন, মানে আমি কোনো হাওয়ায় তরোয়াল চালিয়ে বেড়াচ্ছি না, সাক্ষী প্রমাণ এবং তার জলজ্যান্ত উদাহরণের সাথে আছে, দেখে নিন। তাহলে আমরা এগুলো করতে পারি যে আমরা অন্তত 5 মিনিট হলেও নাম করতে পারি। আমাদের এইগুলো যদি আমরা করি তাহলে কি হয়, আমাদের মনোজগৎ হচ্ছে একটা এমন জগৎ যেটাকে ঠিক রাখতে পারলেই আমরা ঠিক থাকবো। এই মন বস্তুটাই আমাদের কাছে আছে যেটা জীবজন্তু থেকে আমাদের পৃথক করে। জীবজন্তু থেকে আমরা পৃথক কোথায় হই? মন দিয়ে। এই মনটাই আমাদের এমন জিনিস যেটা আমাদের পৃথক করে দেয়। এর ভাবার ক্ষমতা, এর করার ক্ষমতা, এর এগিয়ে চলার ক্ষমতা, সমস্ত ভাবে পৃথিবীতে যত জীবকুল আছে সবচেয়ে দুর্বল প্রাণী হয়েও আমরা তাদের উপরে আধিপত্য করতে পারি। হাতির সাথে যুদ্ধ করতে যান, হাতি আমাকে গুঁতো মারবে, পড়ে যাব, কিন্তু আমি হাতির পিঠে চড়ে ঘুরছি, ওকে দিয়ে মাল বয়াচ্ছি। ঘোড়ার সাথে দৌড়ে পারবো না, অথচ আমি সেই ঘোড়ার পিঠে চড়ে আমি যুদ্ধ জয় করে বেরিয়েছি। আমি মানুষ, আমি এটা পেরেছি। বাঘ সিংহের সাথে আমার যুদ্ধ হলে বাঘ আমাকে খেয়ে নেবে, আর আমি তো বাঘকে মারতেও পারি, আমি বাঘকে খাঁচায় বন্দি করে রাখতে পারি, বাঘ বেটা আমাকে পারবে না খাঁচায় বন্দি করতে। এই মনের শক্তিতে আমরা পারি। আর মনটা হচ্ছে এমন জিনিস যেটাকে আমাদের নিরন্তর পরিষ্কার রাখতে হয়, নিরন্তর যত্ন রাখতে হয়। যদি যত্ন না করি তাহলে মন নষ্ট হবে। মন নষ্ট হলে তার দিয়ে কোনো ঠাকুরের কাজ তো দূরের কথা, কোনো ভালো কাজ হবে না, সংসারটাই হবে না, নিজেদের ঘর সংসার এটাই হবে না। ঠিক আছে, তাহলে এই
ମନଟା ହିଁ ଆମର ପରିବେଶରେ ପ୍ରାଧାନ୍ୟ ରଖିବାରେ ସାହାଯ୍ୟ କରେ। ଏଇ ମନ ହିଁ ଜୀବନଟାକୁ ବହୁତ ଦୂର ସଂଗଠିତ କରେ। ଏଇ ମନ ଯୋଗୁଁ ହିଁ ନାମ ଦରକାର। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଯାଜନ ଥିଲା। ଆପରେ ନାମଧ୍ୟାନ ସହିତ ଦୈନନ୍ଦିନ କାର୍ଯ୍ୟକ୍ରମର ସାମଞ୍ଜସ୍ୟ ନ ରହିଲେ କିପରି ନାମଧ୍ୟାନର କ୍ରମାଗତି ବ୍ୟାହତ ହୁଏ? ଶିବ ଭାଇ, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ ଶିବ ଭାଇ।
ବନ୍ଦେ ପୁରୁଷୋତ୍ତମମ୍। ଆଲୋଚ୍ୟ ବିଷୟ ହେଲା ନାମଧ୍ୟାନ ସହ ଦୈନନ୍ଦିନ କାର୍ଯ୍ୟକ୍ରମର ସାମଞ୍ଜସ୍ୟ ନ ରହିଲେ କିପରି ନାମଧ୍ୟାନର କ୍ରମାଗତି ବ୍ୟାହତ ହୁଏ। ବିଷୟଟି ବହୁତ ବ୍ୟାପକ, ତେବେ 5 ମିନିଟ ଭିତରେ ମୁଁ ଯାହା ବୁଝିଛି ତାକୁ ହିଁ ଆପଣମାନଙ୍କ ଭିତରେ ତୋଳି ଧରୁଛି। ମଣିଷ ସେ ଦୀକ୍ଷିତ ହେଉ ବା ଅଦୀକ୍ଷିତ ହେଉ, ତାର ଦୈନନ୍ଦିନ ପାରିବାରିକ ଜୀବନ ରହିଛି, ତାର କର୍ମକ୍ଷେତ୍ର ରହିଛି, ତାର ସାମାଜିକ ଜୀବନ ବି ରହିଛି। ସାମାଜିକ ଜୀବନ ସେ ବହୁ ଅନୁଷ୍ଠାନ ସହିତ ବି ଜଡ଼ିତ ହୁଏ। ତ ପାରିବାରିକ ଜୀବନରେ ତାକୁ ପିତା, ପୁତ୍ର, କନ୍ୟା, ସ୍ତ୍ରୀ, ମା, ବାପା, ବୋହୂ, ନଣନ୍ଦ, ଶାଶୁ, ଶ୍ୱଶୁର, ଭାଇ, ଦିଅର, ଭାଉଜ ଇତ୍ୟାଦି ଭୂମିକାରେ ଅବତୀର୍ଣ୍ଣ ହୋଇଥାଏ। ପାରିବାରିକ ଗତି ଏତେ ସହଜ ନୁହେଁ, ତାକୁ ଭୁଲ ଦିଗରେ ପରିଚାଳିତ କରିଦେଇ ବି ପାରେ। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ବି ସହଜ ନୁହେଁ। ତେବେ ଆମ ପାଇଁ ଏହା ସହଜ ହୋଇଯାଏ ଏଇଥିପାଇଁ ଯେ ଆମର ଜଣେ କେନ୍ଦ୍ର ଅଛନ୍ତି, ସେ ଶ୍ରୀ ଠାକୁର। ଆମେ ଦୀକ୍ଷିତ, ଆମର ସମସ୍ତ କାର୍ଯ୍ୟ ତାଙ୍କୁ ନେଇ ହିଁ ହେଇଥାଏ। ଆମେ ତାଙ୍କୁ ଭଲ ପାଉ, ଅନୁରାଗ ଦେଇ ଭଲ ପାଉ, ପ୍ରାଣ ଦେଇ ଭଲ ପାଉ। ତେଣୁ ତ ସିଏ ଯାହା କୁହନ୍ତି ତାହା କରିବାକୁ ଚେଷ୍ଟା କରୁ। ପରିବାର ଭିତରେ ଯେତେ ସବୁ ସମସ୍ୟା ଆସେ ତାକୁ ଆମେ ମେଳେଇ ନଉ, ମୋର ଠାକୁର କଣ କହିଛନ୍ତି, ମୋର ଆଚାର୍ଯ୍ୟ କଣ କହିଛନ୍ତି, ତାକୁ ନେଇ ମୁଁ ଯେତେବେଳେ, ମୁଁ ତ ଏତେ ପାରି ଉଠେ ନା, ତେଣୁ ଯେତେବେଳେ ମୁଁ ଧ୍ୟାନ କରି ବସେ ସେତେବେଳେ ମୋ ମୁଣ୍ଡକୁ ଏଇ ଯୋଉ ଅସୁବିଧା ଗୁଡ଼ିକ ଆସେ, ଯୋଉ ସମସ୍ୟା ଗୁଡ଼ିକ ଆସେ, ତାକୁ ମୁଁ କିପରି ସୁଚାରୁ ରୂପେ ଡିସଚାର୍ଜ କରିବି ପରିବାର ଭିତରେ, ସେଇଟା ସୂକ୍ଷ୍ମ ଭାବରେ ବୋଧକୁ ଆସେ। ମୋଟର ସେନ୍ସରି କୋଅର୍ଡିନେସନ ଆମର ବାସ୍ତବାୟିତ ହୁଏ। ସେତେବେଳେ ଖୁବ ଆନନ୍ଦ ବି ଲାଗେ ଆଉ ତାକୁ ଆମେ ପ୍ରୟୋଗ କରିବା ଆରମ୍ଭ କରୁ। ପ୍ରତ୍ୟେକ ଅସୁବିଧାକୁ ଠାକୁରଙ୍କ କୁହା ସହିତ ମେଳେଇ ନେଇ ଆମେ ତ୍ରୁଟି ଗୁଡ଼ିକୁ ସଜାଡ଼ି ନେବାର ନିତ୍ୟ ପ୍ରୟାସ ହୋଇଥାଉ। ଆଉ ଯେତେବେଳେ ଏଥିରୁ ସୁଫଳ ମିଳେ, ସୁଫଳ ତ ଦିନକରେ ମିଳିଯିବ ନାହିଁ ବା ଏକ ଥରରେ ମିଳିଯିବ ନାହିଁ। ଆ ପାଇଁ ଏକ ପ୍ରୟାସ, ଗୋଟେ ପ୍ରୋସେସ ଏହା। ଆଉ ସେ ପ୍ରୋସେସ ଯେତେ ନିରନ୍ତର ଭାବେ ଆମେ ଲାଗି ରହିବା, ଯେତେ ସଫଳତା ଲାଭ କରିବା, ସେତେ ମଧୁରତା ଆସିବ, ଆନନ୍ଦ ଆସିବ, ଖୁସି ଆସିବ, ନିମଜ୍ଜିତ ହେଇଯିବାକୁ ଇଚ୍ଛା ହବ ଧ୍ୟାନରେ। ଠିକ ସେହିପରି ଆମେମାନେ ବିଭିନ୍ନ କର୍ମରେ ନିୟୋଜିତ ବି ହୋଇଥାଉ। ଏଇ ଯେମିତି ଗୋଟେ ଚାଷୀ, ଗୋଟେ ବଢେଇ ବା ଘରକରଣା ମିସ୍ତ୍ରୀ, ଡାକ୍ତର, ଇଞ୍ଜିନିୟର, ବ୍ୟବସାୟୀ, କମ୍ପାନୀ ୱାର୍କ, ବହୁତ କିଛି, ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ହୁଏ। ସହଜ ବି ନୁହେଁ ସବୁଗୁଡ଼ିକର ସୁସମାଧାନ ସୁସମଞ୍ଜସ ଭାବରେ ଆମେ ନିର୍ବାହ କରିବା। ଠିକ ସେଇ ସମୟରେ ଗୋଟେ ଆଲୋକ ବର୍ତ୍ତିକା ଆମକୁ ଦେଖାଦିଏ ଯେତେବେଳେ ଆମେ ଧ୍ୟାନ ଅଭ୍ୟସ୍ତ ହୋଇପଡୁ। ଭାଇମାନେ ବହୁତ କଥା କହିଲେ ଧ୍ୟାନ ବିଷୟରେ। ଆଉ ଧ୍ୟାନ ତ ଆମେମାନେ ସମସ୍ତେ ବି କରୁ। କରିବା ଭିତରେ ଯୋଉ ଯୋଉ ଜିନିଷ ଗୁଡିକ ଠାକୁର କହିଛନ୍ତି ଯେ ତୁମର ଭାବିବା, କହିବା ଆଉ କରିବା ଭିତରେ ଯଦି ସମନ୍ୱୟ ନ ରହିଲା, ତାହେଲେ ମୁଁ ଯୋଉ ଜିନିଷ ଗୁଡିକ ଧ୍ୟାନରେ ତୁମ ପାଇଁ ଯୋଗେଇ ଦଉଛି, ତାକୁ ତୁମେ ପ୍ରୟୋଗ କରିବା ସହଜ ହବ ନାହିଁ। ତେଣୁ ଆମକୁ ବି ସହଜ ସରଳ ହବାକୁ ହବ। ସେଇଥିପାଇଁ ଆମର ଖାଦ୍ୟ ପେୟ, ଠାକୁରଙ୍କ ଦୀକ୍ଷା ନେଲେ ଆମକୁ କୁହାଗଲା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ସମ୍ପନ୍ନ ହେବାକୁ ହେବ। ଏଇଠି ଆସିଲା ମୁଖ୍ୟ ଜିନିଷ ଯଜନ। ଯଜନ ଭିତରେ ଆସିଗଲା ଆମର ସକାଳୁ ସକାଳୁ ନାମଧାନ କରିବା, ସ୍ୱତଃ ପାଠ କରିବା, ଇଷ୍ଟବୃତ୍ତି କରିବା, ପ୍ରାର୍ଥନା କରିବା ଇତ୍ୟାଦି ଇତ୍ୟାଦି। ଆଉ ନାମଧ୍ୟାନଟା ହିଁ ଆମକୁ ସମସ୍ତ ପ୍ରକାର ଖୋରାକ ଯୋଗାଏ ଯେ ମୁଁ କିଭଳି ମୋର କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦନ କରିପାରିବି। ଯେମିତି ଗୋଟେ ଚାଷୀ ତାର ଚାଷ କରିବ, କୋଉ ସମୟରେ କରିବ, କୋଉଟା ଅନୁକୂଳ ସମୟ ରହିବ, ପାଣିପାଗ ଠିକ ଅଛି ତ, ମଞ୍ଜି ଠିକ ଅଛି ତ, ସେ ତାର ବିଗତ ଦିନ ଗୁଡ଼ିକ ବି ମିଳେଇ ନିଏ। ମୁଁ ଦେଖିଛି ମୋ ଆଖି ଆଗରେ, ମୋ ଗାଁରେ ଗୋଟେ ରଙ୍ଗ ମିସ୍ତ୍ରୀ ଅଛି। ସେ ତାର ରଙ୍ଗ କାମ କରେ ଆଉ ଧ୍ୟାନ ବି କରେ। ଧ୍ୟାନ ଭିତରେ ସିଏ କଣ କରେ ନା କଷ୍ଟମରକୁ ତ ଯୋଉ କାମ କରେ ତାକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରେ। ମୁଁ ତାକୁ ପଚାରେ, ସନ୍ତୁଷ୍ଟ କଣ କରିବାକୁ ଚେଷ୍ଟା କରୁ, ରଙ୍ଗ ତ ଦବୁ ନା? ଭାଇନା, ଜାଣିନାହାନ୍ତି ଆପଣ, ବହୁ ଜିନିଷ ଆ ଭିତରେ ଅଛି। କୋଉ ରଙ୍ଗ କୋଉଥିରେ ମିଶେଇବ, କେତେ ମିଶେଇବ, କେତେ କଷ୍ଟ ଆସିବ, ସିଏ ସେଟା ଆଫୋର୍ଡ କରିପାରିବ କି ନାହିଁ, ମୋର କେତେ ସମୟ ଲାଗିବ, ସେ ସମୟଟାକୁ ସିଏ ପୁଣି ଗ୍ରହଣ କରିବ କି ନାହିଁ, ବହୁତ ସମୟ ଠକୁଛି ବୋଲି ଭାବିବ, ଏମିତି ଅନେକ କଥା ମତେ କହିଲା। ବୋଲେ ଆରେ, ଏତେ କଥା ତୁ କେମିତି ଜାଣିଲୁ? ନା ଭାଇନା, ମୁଁ ବି ଟିକେ ଟିକେ ଧ୍ୟାନ କରେ, ମୁଁ ବି ବୁଝିବାକୁ ଚେଷ୍ଟା କରେ କୋଉଠି କୋଉଠି କଣ କଣ ଅସୁବିଧା ରହିଯାଏ। ଇଏ ହେଲା ଆମର ଚାଷୀ, ମିସ୍ତ୍ରୀ, ଏମିତି ଅନେକ ଜିନିଷର କଥା। ମୁଁ ଗୋଟେ ବ୍ୟବସାୟୀ। ମୁଁ ଯେତେବେଳେ ବ୍ୟବସାୟ କରେ, ମୋ ପାଖକୁ କଷ୍ଟମର ଆସନ୍ତି, ମୁଁ ତାକୁ ମୋର ଗୋଟେ ପ୍ରଡକ୍ଟ କୁହେ ଯେ ଏଇଟା ନେଲେ ତୁମର କାର୍ଯ୍ୟରେ ଆସିବ, ତୁମେ ଯାହା ଭାବୁଛ, ତୁମେ ଯାହା ଆବଶ୍ୟକ କରୁଛ, ଇଏ ପୂରଣ କରିବ। ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ଅଛି, ଆର ସବୁ କିଛି ନିରସନ କରିଦେଇ ପାରିବି। ସେ ସେଇ ବିଶ୍ୱାସରେ ନେଇକି ଚାଲିଯାଏ। ଯେତେବେଳେ ଅସୁବିଧା ହୁଏ ମୋ ପାଖକୁ ଆସେ, ମୁଁ ସେଇ କଥା ହିଁ ମନେ ପକାଏ। ମୋର କହିବା, କରିବା, ଭାବିବା ସମୟ ରକ୍ଷା କରି ତାକୁ ମୁଁ ସେଇ ଜିନିଷ ଯଦି ଠିକ ରୂପେ ସର୍ଭିସ ଦେଇପାରିଲି, ସନ୍ତୁଷ୍ଟ କରିପାରିଲି, ତାହେଲେ ସିଏ ବି ସନ୍ତୁଷ୍ଟ ହେଲା, ମତେ ବି ଖୁସି ଲାଗେ, ଆନନ୍ଦ ଲାଗେ ଯେ ଠାକୁରଙ୍କର କୁହା ଅନୁଯାୟୀ ଚାଲିଲେ ଏଇଟା କେତେ ସହଜ ହେଇଯାଏ ଆମର ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ। ଆଉ ଯେତେବେଳେ ଆମେ ସକ୍ସେସ ପାଉ, ସେତେବେଳେ ଆମେ ଆନନ୍ଦ ପାଉ। ଏ ଆନନ୍ଦ ହିଁ ଆମକୁ କ୍ରମାଗତ ଭାବରେ ନାମ ଧ୍ୟାନଟାକୁ ବଢେଇବାକୁ ଇଚ୍ଛା ହୁଏ, ଆଉ କମେଇବାକୁ ଇଚ୍ଛା ହୁଏନି। ନିଶା ଭଳି ହୋଇଯାଏ। ରାତି ପାଇଲେ ମୁଁ ବସିବି, ଏଇଟା ହିଁ ଭୂତ ଭଳି ଗ୍ରାସ କରେ। ଦେହ ଅସୁସ୍ଥ ଥାଉ, ସୁସ୍ଥ ଥାଉ, ମୁଁ ବାହାରେ ଥାଏ ବା ଘରେ ଥାଏ, ଯୋଉଠି ବି ଥାଏ, ମତେ ଇଚ୍ଛା ହବ ଟିକେ ବସିଯାଏ। ମୋର ଠାକୁର ସାମ୍ନାରେ ମୁଁ ବହୁ କଥା ତୋଳି ଧରିବି, ସେ ବହୁ କଥା ମୋଠୁ ଶୁଣିବେ, ବହୁତ କଥା ମତେ ଇଙ୍ଗିତ ମଧ୍ୟ ଦେବେ, ଇଣ୍ଟ୍ୟୁସନ ଆମର ବଢିଯାଏ। ଗୋଟେ ଡାକ୍ତର କଥା କହିବା, ଡାକ୍ତର ରୋଗୀକୁ ଦେଖି ଯଦି ତାର ନାଡି ତାହାର ସବୁ କିଛି ବୁଝି ନେଲା, ତାହେଲେ ତାକୁ ଯୋଉ ସେ ସେବା ଦେଲା ସେଥିରେ ସେ ସୁସ୍ଥ ହୋଇ ଉଠିବ। ସେ ସୁସ୍ଥ ହୋଇ ଉଠିଲେ ରୋଗୀଟି ଖୁସି ହେଲା, ଡାକ୍ତର ବି ଖୁସି ହେଲା। ତ ଡାକ୍ତର ବି ଏଇଠି ଆବଶ୍ୟକ କରେ ଯେ ସିଏ କିଭଳି ତାର ରୋଗକୁ ନିରସନ କରିବା ପାଇଁ ରୋଗୀ ସେବା କରିବ। ଠିକ ସେମିତି ଗୋଟେ ଲୋକ ଡ୍ରାଇଭର ଗୋଟେ ରେଳ ଇଞ୍ଜିନ ଚଲାଉଛି, ତାର କିଛି ଗୋଟେ ସମସ୍ୟା ଆସିଲା, ସେ ପାଠ ପଢିଛି, ସେ ଜାଣିଛି ଯେ ଏଗୁଡିକ ମୁଁ କେମିତି ନିରସନ କରିବି, କଣ କଣ ପ୍ରୋବ୍ଲେମସ ଆସିବ, ତାକୁ ପାଠ ସବୁ ପଢା ହେଇଛି। କିନ୍ତୁ ଏମିତି କିଛି ପ୍ରୋବ୍ଲେମ ଆସେ ଯାହା ପାଠର ବାହାର, ବହିର୍ଭୂତ। ସେଇ ସମୟରେ ତାର ଇଙ୍ଗିତ ବି ସେ ପାଇଯାଏ। ସେଇ ଇଙ୍ଗିତଟା ଆସେ ଯେତେବେଳେ ଆମେ ନାମଧ୍ୟାନ ପରାୟଣ ହେଇଥାଉ। ଠାକୁର ଠିକ ସମୟରେ ଠିକ ଜିନିଷ ଆମ ଦ୍ୱାରା କରେଇ ନିଅନ୍ତି, ଆଉ ଖୁସି ଲାଗେ, ଆନନ୍ଦ ଲାଗେ। ମୋର ସିନିୟର ବି ଖୁସି ହେଇଯାଏ, ବା ମୁଁ ଯଦି ଚଲେଇଲି, ମୁଁ ସିନିୟର ଅଛି, ତାହେଲେ ଜୁନିୟର ବି ଖୁସି ହେଇଯାଏ, ସାର୍ ମୋର ବହୁତ ପୋଖତ ଅଛନ୍ତି। ଏ ହେଲା ଗୋଟେ ଆମର ଦୈନନ୍ଦିନ ଜୀବନ ଭିତରେ
ଆନନ୍ଦ ପାଇବାର ବହୁତ ସୁନ୍ଦର ମାର୍ଗ। ଆଉ ବି ମୁଁ ଗୋଟେ ଛୋଟ କଥା କହିବି ଯେ ଆମ ଗ୍ରାମର ଗୋଟେ ଅନ୍ୟ ଗ୍ରାମ ସହିତ କଳି ତକରାର ଲାଗିଲା ଛୋଟ ବିଷୟ ନେଇକିରି। ଗାଁରୁ ଶହ ଶହ ଲୋକ ଆମ ଗାଁରୁ ଗୋଟେ ନଦୀ ପାର ହେଇକି ଆରପଟକୁ ଯିବେ, ନଦୀ ବନ୍ଧଟିଏ ମଝିରେ ଅଛି, ତାକୁ କ୍ରସ କରିବେ। ତ ମୁଁ ଯେତେବେଳେ ସେଇଠି ମିଡିଲରେ ପହଞ୍ଚିଲି, ମତେ କାହିଁ ମୁଣ୍ଡକୁ ଛୁଇଁଲା, this is called intuition. ମୋ ମୁଣ୍ଡକୁ ଛୁଇଁଲା ଯେ ଇଙ୍ଗିତ ଆସୁଛି ଯେ ଏତେ ଲୋକ ଯେତେବେଳେ ସାଙ୍ଗରେ ଯାଉଛନ୍ତି କିଛି ଗୋଟେ ହେଇଯିବ। ଆର କାରଣ କଣ ଜାଣିଛନ୍ତି? ସେ ଶହ ଶହ ଲୋକ ଭିତରେ ଅନେକ ଲୋକ ଭାବୁଛନ୍ତି ଯେ ରାତିରେ ଯାଇକିରି ଏ କାମ କରିବା ଠିକ ନୁହେଁ। ସେଇଟା ମତେ ହିଁ ଛୁଇଁଲା। ମୁଁ ସାଙ୍ଗେ ସାଙ୍ଗେ ଯିଏ ଆଗରେ ଯାଉଥିଲା କହିଲି, ଭାଇରେ ଏଇ ସମୟରେ ନଗଲେ ଭଲ ହୁଅନ୍ତା, ଏଇଟା ରାତିଟା, ବହୁତ କିଛି ଅଘଟଣ ଘଟିଯିବାର ସମ୍ଭାବନା ଅଛି, ଆମେ ବିପଦରେ ପଡିବା। ସମସ୍ତେ ଫେରି ଆସିଥିଲୁ, ବହୁ ବିପଦ ଆମର ଟଳି ଯାଇଥିଲା। ଇଏ ବି ଗୋଟେ ନାମଧ୍ୟାନର, ମୁଁ ବୁଝାଏ ନାମଧ୍ୟାନର ଇଏ ଗୋଟେ ସୁଫଳତା। ତେଣୁ ମୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବିଷୟରେ ଠାକୁରଙ୍କ ସହିତ ଯୁକ୍ତ ହବା ପାଇଁ ହେଲେ ଆମକୁ ନାମଧାନ ପରାୟଣ ହବାକୁ ହୁଏ। ଠାକୁର ବି କହିଛନ୍ତି ଯେ ପରଫେକ୍ସନ ପାଇବାକୁ ହେଲେ, ନିଖୁଣତା ପାଇବାକୁ ହେଲେ ନିଜର ଆଖି, କାନ, ନାକ ଯେତେ ସବୁ ସ୍ପର୍ଶ ଇନ୍ଦ୍ରିୟ ଗୁଡ଼ିକୁ ଉନ୍ମୁକ୍ତ ରଖିବାକୁ ହୁଏ। ଉନ୍ମୁକ୍ତ ରଖିଲେ ହିଁ ଆମେ ସହଜ ସରଳ ହେଇପାରିବା। ଯାହା ଚାହାନ୍ତି ଠାକୁର, ଯାହା ଚାହାନ୍ତି ଆମେ ତାକୁ ଆମରି ମାଧ୍ୟମରେ କରି ନେଇପାରିବେ। ଆଉ ଆମମାନେ ଯାହା ଯାହା ଇଚ୍ଛା କରୁ ସେଗୁଡ଼ିକ ଧ୍ୟାନ ମାଧ୍ୟମରେ କରିବା ସହଜ ହେଇଯାଏ। ତାପରେ ଆମର ଏଇ ଯୋଉ ଜିନିଷ ଗୁଡ଼ିକ କରିବା ପାଇଁ କିଛି ସଂସ୍କାର ବି ରହିଛି, ଯେମିତି ଜନ୍ମଗତ ଦୋଷ ରହିଛି, ଆମର ଅଭ୍ୟସ୍ତ ସଂସ୍କାର ରହିଛି, ଆମର ବୃତ୍ତି ପ୍ରବୃତ୍ତି ବି ରହିଛି। ଏଗୁଡ଼ିକୁ କାଟିବା ପାଇଁ ଯୋଉ ଧ୍ୟାନ ଧାରଣା ଆମେ କରୁ, ଧୀରେ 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 ଏଗୁଡ଼ିକ କଟେ। ଏକାଥରେ ଆମକୁ ସୁଫଳତା ନଦେଲେ ବି ଧୀରେ ଧୀରେ ଆମକୁ ସଫଳତା ଦିଏ। ଆଉ ଏଇଥିରେ ଆମେ ଆନନ୍ଦ ପାଉ, ଖୁସି ପାଉ। ଆଉ ଏହା ହିଁ ଆମକୁ ପୁନର୍ବାର ଠାକୁରଙ୍କୁ ଭକ୍ତି ଭରେ, ଅନୁରାଗ ଭରେ ଆମେ ତାଙ୍କୁ ଆମର ସମସ୍ତ କିଛିକୁ ଉଜାଗର କରିଦେବା ପାଇଁ ଇଚ୍ଛା ହୁଏ। ଜୟଗୁରୁ।
ଜୟଗୁରୁ ଶିବ ଭାଇ। ଏଇ ବିଷୟଟି ଯେତେବେଳେ ଚଏସ୍ ଦିଆଯାଇଥିଲା ସମସ୍ତ ଗୁରୁ ଭାଇ ମାନଙ୍କୁ, କେହି ଗୁରୁ ଭାଇ ଏଇ ବିଷୟଟିକୁ ସିଲେକ୍ଟ କରିନଥିଲେ। ତ ମୁଁ ଚାହେଁ ନା କେବେ ମୁଁ ନିଜେ ଯାଜନ କରିବା ପାଇଁ ଆପଣଙ୍କ ସାମ୍ନାରେ, କିନ୍ତୁ ମୁଁ ଭାବିଲି କଣ କରିବା, କାହାକୁ ଗୋଟେ କହିବା ଯିଏକି ଏଇଟାକୁ ସିଲେକ୍ଟ କରିବେ। ମୁଁ ଶିବ ଭାଇଙ୍କୁ ସିଲେକ୍ଟ କରିଥିଲି। କହିଥିଲି, ଶିବ ଭାଇ, ଏଇ ଟପିକଟାକୁ ଆପଣ ରଖିପାରିବେ? ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଏବଂ ପ୍ରଥମ ରେକର୍ଡିଂରେ ମତେ ଏତେ ମନମୁଗ୍ଧକର ଲାଗିଥିଲା, ମୁଁ ଆଜି ବହୁତ ଇଗରଲି ତାଙ୍କ ଯାଜନଟିକୁ ଶୁଣୁଥିଲି। ସେ ଜଣେ ବିଜନେସମ୍ୟାନ ଏବଂ ଏଇ ପ୍ରସଙ୍ଗଟା କେବଳ ସେଇ କର୍ମମୟ ଜୀବନ ଭିତରେ ବିଶେଷ ଭାବରେ ଠାକୁରଙ୍କୁ ଫୁଟେଇବାର ଯୋଉ ମାନେ କୌଶଳ ପାଇଛନ୍ତି। ଆଉ ସେ ବହୁତ ୟାର୍ଲି ମର୍ଣ୍ଣିଂ ନାମଧ୍ୟାନ କରନ୍ତି। ଆଉ ଏଇ ଟପିକଟି ଏତେ ସୁନ୍ଦର ହେଇଛି ଯେ ମୁଁ ଆକୁ ସେପାରେଟଲି ରେକର୍ଡିଂ କାଟି ଆକୁ ପୁଣି ୟୁଟ୍ୟୁବରେ ଅପଲୋଡ କରିବି। ବହୁତ ଭଲ ଲାଗିଲା ଶିବ ଭାଇ, ଏ ପ୍ରକାର ଯୋଗଦାନ ବହୁତ ଲୋକଙ୍କର ମଙ୍ଗଳ ଆଣିବ। ରହିଲି, ଜୟଗୁରୁ। ଆପରେ ମୋର ଯାଜନ ଅଛି, ମୁଁ ବହୁତ ଅଳ୍ପ କରିବି କାରଣ ସମୟ ବି ପାଖେଇ ଆସୁଛି। ଯାଜନ କରିବାରେ ନାମଧ୍ୟାନ କିପରି ନିତ୍ୟାନ୍ତ ପ୍ରୟୋଜନ। ଠାକୁର କହିଛନ୍ତି, ଯଜନ ଛଡା ଯାଜନ, ଦୁଧ ଛଡା ମାଖନ, କେବେ ଅଲଗା କରିପାରିବେନି ଯଜନଟାକୁ ଯାଜନଟାକୁ। ଏ ଦିଟା ଯାକ ପୁଙ୍ଖାନୁପୁଙ୍ଖ ଭାବରେ ଜଡିତ। ଆଜି ପର୍ଯ୍ୟନ୍ତ ମୁଁ ଏବେ ଯୋଉ ଆସିକି ଯୋଉ ଷ୍ଟେଜରେ ଆପଣଙ୍କ ପାଖରେ ମୁଁ ପରିବେଷଣ କରୁଛି, ମୁଁ କେବେ ବି କୌଣସି ଯାଜନ ବିନା ନାମଧ୍ୟାନରେ କରିନାହିଁ। ଯଦି ମତେ କୌଣସି ସତ୍ସଙ୍ଗରେ ନାମଧ୍ୟାନ ଏ ଯାଜନ କରିବାକୁ କୁହାଯାଏ, ମତେ ଭାରି ସମୟ ଦରକାର ପଡେ। ଏ ସମୟ କଣ ପାଇଁ ଦରକାର ପଡେ? କେବଳ ମୁଁ ଘଣ୍ଟେ ନାମଧ୍ୟାନ କରିପାରିବି। ମୋର ଘଣ୍ଟେ ନାମଧ୍ୟାନ ନର୍ମାଲି କରିବା ଛଡା ଏଇ ଟପିକ ଉପରେ କେବଳ ସତ୍ସଙ୍ଗରେ କହିବା ପାଇଁ ମତେ ସେପାରେଟଲି ଅଧଘଣ୍ଟେ, 45 ମିନିଟ, ଘଣ୍ଟେ ଯାହା ବି ହେଉ ନାମଧ୍ୟାନ କରିବାକୁ ପଡେ। ଏବଂ ବିଷୟଟିକୁ ଉପରେ କେବଳ ସଂଯୋଜନା କରିବାକୁ ଚେଷ୍ଟା କରେ ଯେ ଠାକୁର ଚାହିଁଛନ୍ତି କଣ ଏ ବିଷୟ ଉପରେ କହିବା ପାଇଁ ଏବଂ ମୁଁ କଣ ପରିବେଷଣ କରିବି, ମୋ ଜୀବନରେ କର୍ମ ଦେଇ ଯାହା ଫୁଟେଇଛି ସେଗୁଡ଼ିକ କଣ ଏବଂ ସେଗୁଡ଼ିକ କିପରି ଭାବରେ ତାକୁ ସରଳୀକୃତ କରି ଲୋକ ଜନସମୂହ ପାଖରେ ରଖାଯାଇପାରେ ଏବଂ କିପରି ଭାବରେ କୋଉଟାକୁ ଇମ୍ପୋର୍ଟାଣ୍ଟ ଦିଆଯାଇପାରେ, କୋଉଟା ବିଶେଷ ଭାବରେ ପାଳନୀୟ, କୋଉଟାକୁ ଅଣଦେଖା କରାଯାଉଛି, ବହୁତ ଜିନିଷ ଗୁଡ଼ିକ ନଜର ଆସେ ନାମଧ୍ୟାନ କରିବା ଭିତରେ ଦେଇକରି। ଏବଂ ଯେତେବେଳେ ଯାଜନ ଆରମ୍ଭ ହୁଏ, କେବଳ ମୁଁ ମୋର ଅନୁଭବ କରେ, ମୁଁ ଯାହା ଫିଲ୍ କରିଥିଲି ସେଇ ଧ୍ୟାନ ମାଧ୍ୟମ ଦେଇକରି, ଏବଂ ସେଇଟାକୁ କହିବାକୁ ଚେଷ୍ଟା କରେ। ଏବଂ ସତରେ ଯେମିତି ଗୋଟେ ମ୍ୟାଗ୍ନେଟ ଟାଣିଦିଏ ଭିତରୁ କଥା ଆକାରରେ। ମୁଁ ଏତେ ଭାଷାଗତ ଜ୍ଞାନ ନୁହଁ ମୋର, ମୁଁ ଏତେ ଜାଣିନି ସାହିତ୍ୟ, କିନ୍ତୁ ଏତିକି ଜାଣିଛି ଯେ ମାର୍ମିକ କିପରି ହେବାକୁ ହୁଏ। ମାର୍ମିକ ହେବା ପାଇଁ ହେଲେ କେବଳ କରିବା ଦରକାର, ଠାକୁର ଯାହା କହିଛନ୍ତି ପାଳିବା ଦରକାର, ବୋଧ ହବା ଦରକାର ଏବଂ କାର୍ଯ୍ୟରେ ଫୁଟେଇବା ଦରକାର। ଏଇ ସଂଯୋଗ ପାଇଁ ପ୍ରତ୍ୟେକ ଦିନ ପଢିବାକୁ ହୁଏ। ବହୁତ ଦିନ ମୋର ଲମ୍ବା ସମୟ ଧରିକରି ପଢିବା ରହୁଥିଲା ଠାକୁରଙ୍କର। 7-8 ମାସ ବହୁତ କାର୍ଯ୍ୟବ୍ୟସ୍ତ, ବହୁତ ଦାୟିତ୍ୱ ନେବା ଭିତରେ ଦେଇକି ଠାକୁରଙ୍କର ମୁଁ ଏ ପଢିବା ରେଗୁଲାରଲି ପଢିବାଟା ହୁଏ ନା, ମାନେ ପଢିବାଟା ହୁଏ ନା, ମାନେ ନୂଆ ନୂଆ ବହି ପଢିବା ହୁଏ ନା ରେଗୁଲାରଲି। ତ ଏମିତି ମୁଁ କୌଣସି ନା କୌଣସି ଜିନିଷ ପଢିକି ପଠାଏ, କିନ୍ତୁ ନୂଆ ଜିନିଷ ଗୁଡିକ ସବୁବେଳେ ଅନୁସନ୍ଧାନ କରିବା, ନୂଆ ପାଇବା, ନୂଆ ଆନାଲିସିସ୍ କରିବା, ସଂଯୋଗ କରିକି ଦେଖିବା ଠାକୁର କୋଉ ଜିନିଷଟାକୁ କିପରି ଭାବରେ ତାକୁ ନେଇଛନ୍ତି, ଯୋଉଥିପାଇଁ ଆମେ ବୁଝିବା ବହୁତ ଜରୁରୀ। ଏଗୁଡ଼ିକ ବହୁତ ମୁଁ ଆନାଲିସିସ୍ କରେ, ବହୁତ ଭାଇଙ୍କ ସହିତ ଡିସ୍କସନ କରେ। ଏଗୁଡ଼ିକ ପ୍ରାୟ ନର୍ମାଲ ରହେ ଯେତେବେଳେ ମୁଁ ଖାଲି ରହେ, କିନ୍ତୁ ବହୁତ 8 ମାସ ହେଲା ଖାଲି ରହୁନଥିଲି। ଏବଂ ଆ ଭିତରେ ଦେଇକରି ମୁଁ ଲକ୍ଷ୍ୟ କରିଛି ମନଟା ତୃପ୍ତ ତୃପ୍ତ ଲାଗୁନଥିଲା, ଯୋଉ ପୂର୍ବରୁ ହଉଥିଲା ଏବେ ହଉନଥିଲା। ଏବଂ ସେଗୁଡ଼ିକ ଯେତେବେଳେ ମୁଁ ପୁଣି ଆରମ୍ଭ କଲି ଏଇ 7-8 ଦିନ ହେଲା, ଏତେ ମନମୁଗ୍ଧକର ଲାଗୁଛି, ଏତେ ମାନସିକ ପରିବେଶଟା ଉଚ୍ଚ ରହୁଛି। ଏଇ ଯଜନ ପୁଣି ଆନାଲିସିସକୁ ଠେଲୁଛି ନାମଧ୍ୟାନରେ, ଏବଂ ଏଇ ପୁଙ୍ଖାନୁପୁଙ୍ଖ ଆନାଲିସିସ୍ କରିବା ଦ୍ୱାରା ବହୁତ କିଛି ତଥ୍ୟ ନିଜ ଭିତରୁ ବାହାରୁଛି ଏବଂ ଠାକୁରଙ୍କର ବହି ପଢିବା ଦ୍ୱାରା ଏଇ ଜିନିଷ ଗୁଡ଼ିକ ମନକୁ ଛୁଉଁଛି, କିପରି ପାଳନ କରି ହୁଏ, କିପରି କଲେ, କୋଉ କୌଶଳରେ କଲେ ୟାକୁ କରିହବ। ଏବଂ ଏଇ ଜିନିଷ ଗୁଡ଼ିକ ଆମେ ଯେତେବେଳେ ବ୍ୟକ୍ତ କରୁଛୁ ସେତେବେଳେ ଆଉ ବହି ଖୋଲିବା ଦରକାର ପଡୁନି। କର୍ମମୟ ଜୀବନ ଭିତରେ ଯାହା କହିଥାଉ ସେଗୁଡ଼ିକ ଅନର୍ଗଳ ବାହାରି ପଡୁଛି। ମତେ ଲାଗେ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଯାଜନ ମତେ ବହୁତ ମାନେ ହୃଦୟକୁ ସ୍ପର୍ଶ କରିଛି। ମତେ ଫିଲ୍ ହୁଏ ଯେ ତାଙ୍କ ଜୀବନରେ ସେ ପ୍ରତ୍ୟେକ ଜିନିଷ ଯାହା ଫୁଟେଇଛନ୍ତି କେତେ ସୁନ୍ଦର, କେତେ ସ୍ନେହ ଛଳରେ, କେତେ ମାନେ ବାପା ଯେମିତି ପୁଅକୁ ବୁଝାଏ ଏବଂ ସେଇଭଳିଆ ଭାବରେ ସେ ବୁଝେଇ ଦିଅନ୍ତି ବହୁତ ସରଳ ଭାଷାରେ, ସରଳ ଭାବରେ। ତାଙ୍କ ଜୀବନରେ କୌଣସି ମାନେ ଗର୍ବ ନାହିଁ, ଅହଙ୍କାର ନାହିଁ, ଠାକୁରଙ୍କୁ ଧରି ଚାଲୁଛନ୍ତି। ଜୀବନରେ କେତେ ଲୋକ, କେତେ ଜନସମୂହ ତାଙ୍କୁ ଫଲୋ କରୁଛନ୍ତି, କେବଳ ତାଙ୍କ ଭିତରେ ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଟିକୁ ପାଇବା ପାଇଁ, ତାଙ୍କର ଭିତରୁ ଶିଖିବା ପାଇଁ, ଜାଣିବା ପାଇଁ, ପାଇବା ପାଇଁ। ଦେଖନ୍ତୁ କେତେ ଠାକୁର ତାଙ୍କ ଭାବାଦର୍ଶକୁ ନିଜ ଭିତରେ ନାମଧାନ ଦେଇ, ଯାଜନ ଦେଇ, ଯଜନ ଦେଇ ପରିପାଳନ କରିବା ଭିତରେ ଦେଇକରି କଲା ଭିତରେ କେତେ ଉଦାର ହେଇଯାଏ ମଣିଷ, କେତେ ନିରହଙ୍କାର ହେଇଯାଏ, କେତେ ନିଜକୁ ଅନ୍ୟ ପାଇଁ ଢାଳି ଦେବାକୁ ବସେ, କେତେ ଅନ୍ୟକୁ ଉତ୍ସର୍ଗୀକୃତ କରିଦେବାକୁ ବସେ। ଏଇଟା ହେଲା ଯାଜନ। ଯାଜନ ମାନେ ହେଲା କର୍ମମୟ ଜୀବନ ଭିତରେ ମୁଁ କିପରି, ମୋ ପରିବାର କିପରି ଏବଂ ମୋ ପରିବେଶ ସହିତ ମିଶେ କିପରି, ଚାଲେ କିପରି, କୋଉଠି ଫାଙ୍କ ନାହିଁ, ଏଇ ଫାଙ୍କ ହିଁ ନିଜକୁ ମାନେ ଡୁବାଏ, ଯୋଉଥିପାଇଁ କି ଆମେ ଯେତେ ବଡ ପ୍ରତିଷ୍ଠା କଲେ ବି ସେଗୁଡ଼ିକ ଖୋଳପା ହେଇଯାଏ। ସେଥିପାଇଁ ସତରେ ଯାହା ଆମେ କରି ଫୁଟାଉ ତାକୁ କରିବା ପାଇଁ ହେଲେ ନାମଧ୍ୟାନ ଆଉ ବହି ପଢିବା, ସଦାଚାରଶୀଳ ରହିବା ଏବଂ ସମସ୍ତଙ୍କ ମଙ୍ଗଳ କାମନା କରି ଜୀବନରେ ଆଗକୁ ଯିବା, ଠାକୁରଙ୍କୁ ସବୁବେଳେ ନିଜର ଲକ୍ଷ୍ମଣ ଗାର ରଖି ଆଗେଇବା, ଏହା ହିଁ ଜରୁରୀ। ଏତିକି ନହେଲେ ଯାଜନ ପ୍ରକୃତ ରୂପେ ହୁଏ ନା। ରହିଲି, ଜୟଗୁରୁ। ଆପରେ ଲମ୍ବୋଦର ଭାଇ ଅଛନ୍ତି, ପାରିବାରିକ ସମସ୍ୟା ସମାଧାନରେ ନାମଧାନର ଭୂମିକା ବିଷୟରେ ଆଲୋକପାତ କରିବେ। ଲମ୍ବୋଦର ଭାଇ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଉପସ୍ଥିତ ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ। ଖୁବ ଗୁରୁତ୍ୱପୂର୍ଣ୍ଣ ବିଷୟଟି ପରିବେଷଣ କରିବାକୁ ମତେ ସୁଯୋଗ ମିଳିଛି ଯେ ପାରିବାରିକ ସମସ୍ୟା ସମାଧାନରେ ନାମ ଧ୍ୟାନର ଭୂମିକା। ମୋର ଏଇ ନାମ ଧ୍ୟାନ 2-3 ବର୍ଷର ଅଭିଜ୍ଞତାରୁ ମୁଁ ଯାହା ବୁଝିଛି ସେଇ ହିସାବରେ ମୁଁ ଯାଜନଟି ରଖିବି। ପ୍ରଥମ ଜିନିଷ ହେଲା ନାମଧ୍ୟାନଟା ଠିକ ଭାବେ ହେଉ କିମ୍ବା ନ ହେଉ, ଯେମିତି ଆଲୋଚନା କରାଯାଉଥିଲା ନାମଧ୍ୟାନ କିଭଳି ଭାବେ ଠିକ ଭାବେ କେମିତି ହେବ, ତ ଠିକ ଭାବେ ହେଉ କିମ୍ବା ନ ହେଉ, କିନ୍ତୁ ଗୋଟାଏ ଜିନିଷ ତ ନିଶ୍ଚିତ ଭାବେ ହବ ନାମଧ୍ୟାନ ଯଦି ଆମେ ନିୟମିତ ଭାବେ କରୁ, ସେଇଟା ହେଲା ସନ୍ତୁଳନ। ନିଜର, ନିଜ ପରିବାରର, ନିଜର ପେଶାଗତ ଜୀବନ, ନିଜର ପରିବେଶ, ଆ ଭିତରେ ଗୋଟେ ସନ୍ତୁଳନ ରକ୍ଷା ହୋଇଥାଏ। କାରଣ ଆ ଭିତରେ ଯଦି କୌଣସି ଗୋଟାଏକୁ ଆମେ ଅଧିକା ପ୍ରାଧାନ୍ୟ ଦେଉ, ଅଧିକା ଗୁରୁତ୍ୱ ଦଉ, କିମ୍ବା କୌଣସି ଗୋଟାଏ ଜିନିଷରେ ପେଶାଗତ ଜୀବନକୁ ଅଧିକା ସମୟ ଦଉ କିମ୍ବା ପରିବାରକୁ ଅଧିକା ସମୟ ଦଉ, ପରିବାରର ପୁଣି ଅଧିକା ସମୟ ଦେଇ ଦଉଛେ, ବାପା ମାଙ୍କ ପାଇଁ ନାହିଁ, ପିଲାମାନଙ୍କ ପାଇଁ ନାହିଁ, ତ ଯୋଉ ବାଟେ କୋଉଠି ଅଧିକା ସମୟ ଦେଲେ ବି ଅସୁବିଧା, କୋଉଠି କମ ସମୟ ଦେଲେ ବି ଅସୁବିଧା। ଆଉ ସେ ସବୁ ଅସୁବିଧା ସବୁ ପ୍ରକାର ଲାଇଫ ଉପରେ ତାର ପ୍ରଭାବ ପକେଇବ।
ତେଣୁ ନାମ ଧ୍ୟାନଟା ଯେତେବେଳେ ନିୟମିତ ହୋଇଯାଏ, ତେବେ ଏଇ ସନ୍ତୁଳନଟା ରକ୍ଷା ହୋଇଥାଏ। କୋଉ ଜାଗାରେ କେତେ ସମୟ ଦେବା ଉଚିତ, କିଭଳି କଣ କରିବା ଉଚିତ, ଏଇ ସନ୍ତୁଳନ ରକ୍ଷା ପାଇବା ହେତୁ ତା ସେଇ ଛିଦ୍ର ଦେଇ ଆଉ ସମସ୍ୟାଟା ପରିବାର ଭିତରକୁ ଆସେ ନାହିଁ। ତେବେ ଆଉ ଗୋଟେ କଥା ତ, ଯଦି ନାମ ଧ୍ୟାନଟା ଆମେ ଠିକ ଭାବେ କରୁ, ତେବେ ଇଷ୍ଟଙ୍କ ପ୍ରତି ଭଲ ପାଇବାଟା ବଢେ, ଆଉ ସେଇ ଭଲ ପାଇବାଟା ହିଁ ଆମକୁ ସମସ୍ତଙ୍କୁ ଭଲ ପାଇବାଟା ଶିଖାଇ ଦିଏ। କାରଣ ପ୍ରକୃତ ଭଲ ପାଇବା କଣ, ପ୍ରାୟତଃ ଏ ଜିନିଷଟା ବହୁତ କମ ଲୋକ ହିଁ ଅନୁଭବ କରିଛନ୍ତି। ନହେଲେ ଶ୍ରୀ ଠାକୁର ଯେମିତି କହିଛନ୍ତି ଯେ ଆମେ ସ୍ତ୍ରୀ ପଛରେ ଗୋଡାଉ, ସେଇ ସ୍ତ୍ରୀ ଦିନେ କହିଦେବ ଯେ ତମେ ସ୍ତ୍ରୀ ବୁଦ୍ଧିଆ କିମ୍ବା ପର ବୁଦ୍ଧିଆ। କିନ୍ତୁ ଯଦି ଆମେ ସ୍ତ୍ରୀ ପଛରେ ନ ଗୋଡାଇକି ଇଷ୍ଟଙ୍କ ପଛରେ ଧାଇଁବା, ତେବେ ସେଇ ସ୍ତ୍ରୀ ଦିନେ କହିବ ଯେ ମୁଁ ଶିବଙ୍କ ଭଳି ସ୍ୱାମୀଟା ପାଇଛି। ବାସ୍ତବରେ
ଲମ୍ବୋଦର ଭାଇ କଟିଗଲା, ଟିକେ ଦେଖନ୍ତୁ ମ୍ୟୁଟ ହେଇଗଲା କି?
ଭଲ ପାଇବାଟା ଯଦି ଭଲ ପାଇବା ନ ହଉ, ଆମେ ଆମ ଠିକ ଭାବେ ଆମେ ନିଜର କର୍ତ୍ତବ୍ୟ ପାଳନ କରିପାରୁ। ଗୋଟେ ବାପ ହିସାବରେ, ଗୋଟେ ପୁଅ ହିସାବରେ, ଗୋଟେ ସ୍ୱାମୀ ହିସାବରେ କିମ୍ବା ଗୋଟେ ସ୍ତ୍ରୀ ହିସାବରେ, ସବୁ ହିସାବରେ ଆମେ ଠିକ ଭାବେ ଆମ ନିଜର କର୍ତ୍ତବ୍ୟ ପାଳନ କରିପାରୁ ଆଉ ସମସ୍ତଙ୍କୁ ଭଲ ପାଇପାରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ ଅଛି ଯେ ତୁମେ ତୁମ ନିଜର, ନିଜ ପରିବାରର, ଦେଶର, ଦଶର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଦାୟୀ। ବାସ୍ତବରେ ନାମଧ୍ୟାନ କରୁନଥିବା ଲୋକ ଏ କଥାଟାକୁ କଦାପି ଅନୁଭବ କରିପାରିବ ନାହିଁ ଯେ ସବୁ କିଛି ପାଇଁ ମୁଁ ନିଜେ ଦାୟୀ। ଏଇଟା କେବଳ ନାମଧ୍ୟାନ କରି କାରଣ ଜଗତକୁ ଓହ୍ଲାଇ ସୂକ୍ଷ୍ମ ସ୍ତରରେ ଆମେ ଯଦି ଚିନ୍ତା କରିବା, ତେବେ ହିଁ ଅନୁଭବ କରିପାରିବା ଯେ ଯାହା ବି କୌଣସି ସମସ୍ୟା ଆସୁଛି, ତା ପାଇଁ କୌଣସି ନା କୌଣସି ବାଟେ ମୁଁ ସେଟାକୁ ରୋକି ପାରିଥାନ୍ତି ଅତୀତରେ, କିନ୍ତୁ ସେଇ ଗୋଟାଏ ଭୁଲ କରିଦେଲି ବୋଲି ରୋକି ପାରି ନାହିଁ। ଏଇଟା ନାମଧ୍ୟାନ କଲେ ହିଁ ସେଟା ଅନୁଭବ କରାଯାଇ ପାରିବ। ଆଉ ଯଦି ବି କୌଣସି ସମସ୍ୟା ଆସିଯାଇଛି, ତେବେ ତାର ସମାଧାନ କେମିତି ହବ, ସେ ଛିଦ୍ରଟାକୁ କେମିତି ବନ୍ଦ କରିବ, ଏସବୁ ନାମଧ୍ୟାନ ମାଧ୍ୟମରେ ହିଁ ଜଣା ପଡିବ। ଆଉ ଗୋଟେ କଥା ହେଲା, ପରିବାରରେ ଆମେ ସମସ୍ତେ ମିଶିକି ରହୁଛେ। ପରିବାରର ଯେକୌଣସି ବ୍ୟକ୍ତି, କୌଣସି ବି ବ୍ୟକ୍ତି ଯଦି ଭୁଲ ରାସ୍ତାରେ ଯାଏ, ତାହେଲେ ତାର ଫଳ ଆମ ସମସ୍ତଙ୍କ ଉପରେ ପଡିବ। ତେଣୁ ପରିବାରର କୌଣସି ବି ବ୍ୟକ୍ତି ଯଦି ଭୁଲ ରାସ୍ତାରେ ଯାଏ, ତେବେ ତାକୁ ସେ ଭୁଲ ରାସ୍ତାକୁ ଆମେ ମାନେ ଜାଣିପାରୁଥିବା ଦରକାର ଯେ ଭୁଲ ରାସ୍ତାରେ ଯାଉଛି, ଆଉ ତାକୁ ଅଟେକି ପାରିବା ଦରକାର ଯେମିତି ହଉ। ଆଉ ଅଟକେଇବାଟା ବିନା କୌଣସି ସାଇଡ ଇଫେକ୍ଟର ହବା ଦରକାର। କାରଣ ଆମେ ଯଦି ଜୋର ଜବରଦସ୍ତି ଅଟକେଇ ଦଉ, ହୁଏତ ତାର କର୍ମ ସମ୍ବେଗରେ ବାଧା ପଡି ଯାଇପାରେ, କିମ୍ବା ତାର ଅହଂରେ ବାଧା ପଡି ଯାଇପାରେ, ଯାହାର କୁପରିଣାମ ଆମକୁ ପର ମୁହୂର୍ତ୍ତରେ ଭୋଗିବାକୁ ପଡିବ। ତେଣୁ ତାକୁ ଅଟକେଇବାକୁ ପଡିବ ସେଇ
ଲମ୍ବୋଦର ଭାଇ କଟିଗଲା। ଲମ୍ବୋଦର ଭାଇ ଜୟଗୁରୁ, ଦେଖନ୍ତୁ କଟିଗଲା। ଏନିୱେ, ଲମ୍ବୋଦର ଭାଇ ଯାଜନ କରୁଥିଲେ ପାରିବାରିକ ସମସ୍ୟା ସମାଧାନ ନାମଧ୍ୟାନର ଭୂମିକା। ଘରେ କିପରି ନାମଧ୍ୟାନ ନ କଲେ ସମସ୍ୟା ଗୁଡ଼ିକ ଯେମିତି ଉପୁଜେ ତାକୁ ପୂର୍ବରୁ ଜାଣି ହୁଏ ନା, ଏବଂ ଠିକ ସମୟରେ ଯଦି ନିରସନ ନ କରାଯାଏ ତାହେଲେ ସେ ଆଗକୁ ବଢିଯାଏ ଏବଂ ପରେ ଜଟିଳ ହେଇଯାଏ। ତେଣୁ ଏଇ ବିଷୟଟି ରଖାଯାଇଥିଲା ଏଇଥିପାଇଁ, ପ୍ରତ୍ୟେକ ପରିବାରର ସମସ୍ୟା ଅଛି, ତାକୁ ଯଦି ପ୍ରତ୍ୟେକ ମାନେ ପରିବାରର କର୍ତ୍ତା ଯଦି ତାକୁ ନାମଧ୍ୟାନଶୀଳ ନ ହେଇ ତାକୁ ନ ବୁଝିପାରନ୍ତି, ସମାଧାନର ବାଟ ନ କାଢନ୍ତି ଏବଂ କାର୍ଯ୍ୟରେ ପରିଣତ ନ କରନ୍ତି, ତାହେଲେ ପରିବାର ଗୁଡ଼ିକ ଭାଙ୍ଗି ଉଠିବ। ସେଥିପାଇଁ ପରିବାରକୁ ବଞ୍ଚେଇବାକୁ ହୁଏ, କାରଣ ଏଇ ପରିବାରରେ ହିଁ ମହତ୍ ଲୋକ ଜନ୍ମ ନିଅନ୍ତି। ରହିଲି, ଜୟଗୁରୁ। ଲମ୍ବୋଦର ଭାଇ କ୍ଷମା ପ୍ରାର୍ଥନା କରୁଛି, ଆପଣଙ୍କ ସହିତ କନେକ୍ଟ ହେଇପାରିଲୁ ନାହିଁ। ଆପରେ ଜ୍ୟୋତିରଞ୍ଜନ ଭାଇ ଅଛନ୍ତି, ନାମଧ୍ୟାନର ପ୍ରଭାବରେ ବୈଜ୍ଞାନିକ ଭିତ୍ତିକ କାରଣ। ଜ୍ୟୋତିରଞ୍ଜନ ଭାଇ ଜୟଗୁରୁ, ଆଗନ୍ତୁ।
ଜୟଗୁରୁ। ଉପସ୍ଥିତ ସମସ୍ତଙ୍କୁ ହୃଦୟର ରାव ଜୟଗୁରୁ। ବିଜ୍ଞାନ ଭିତ୍ତିକ କାରଣ ଏହି ନାମଧ୍ୟାନ ପଛରେ କଣ ରହିଛି। ଏହାକୁ ମୁଁ ଦୁଇଟି ଦିଗ ଦେଇ ଆଲୋଚନା କରିବି। ପ୍ରଥମ କଥା, ହରମୋନ ପ୍ରତିକ୍ରିୟାକୁ ଏହା କିପରି ନିୟନ୍ତ୍ରଣ କରେ। ଦ୍ୱିତୀୟ, ନର୍ଭ ସିଷ୍ଟମକୁ ଏହା କିପରି କୋଅର୍ଡିନେଟ କରେ। ନାମଧ୍ୟାନ ପଛରେ ଦୁଇଟି ହିଁ ରିଜନ ଅଛି। ଗୋଟେ ହେଉଛି ହରମୋନ ପ୍ରତିକ୍ରିୟାକୁ ଏହା ନିୟନ୍ତ୍ରିତ କରେ। ଏହା ଭିତରେ ମୋର ତିନୋଟି ଗୁରୁତ୍ୱପୂର୍ଣ୍ଣ, କିପରି ଏହା ହରମୋନ ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରେ, ଏହା କେତେବେଳେ ହୁଏ, ଆଉ ଏହା ଫଳରେ ଆମକୁ କଣ ଫଳ ମିଳେ। ଏହି ତିନୋଟି ଦିଗରୁ ମୋର ଆଲୋଚନା ରହିବ। କିପରି ହୁଏ, ଯଦି ଆମେ ଏଇ କଥାଟି ନିଜକୁ ପଚାରିବା ଯେ ନାମଧ୍ୟାନରେ ତ ମୁଁ ବସିଲି, ହେଲେ ମୋର ଏଇ ହରମୋନ ପ୍ରତିକ୍ରିୟା କିପରି ମୋ ଭିତରେ ହେଉଛି, ତା ବାସ୍ତବ ପଛରେ ଠାକୁର ଗୁରୁତ୍ୱ ଦେଇଛନ୍ତି। ଠାକୁର ମନେ ମନେ ମନ୍ତ୍ର ଜପ କରିବା କଥା କହିଛନ୍ତି। ମନ ଭିତରେ ଯୋଉ ନାମ ଜପ କରିବା ଭିତରେ ଯେଉଁ ଶରୀର ଭିତରେ ଯୋଉ ଭାଇବ୍ରେସନ, ଯେଉଁ କମ୍ପନ ସୃଷ୍ଟି ହୁଏ, ତାହା ଆମମାନଙ୍କର ସୁପ୍ତ ନର୍ଭକୁ ଆକ୍ଟିଭେଟ କରେ। ଆଉ ଏଇ ଭାଇବ୍ରେସନ ଆମମାନଙ୍କର ଯୋଉ ପିନିୟଲ ଗ୍ଲାଣ୍ଡ ଅଛି ତାକୁ ଷ୍ଟିମୁଲେଟ କରେ। ଏଇ ପିନିୟଲ ଗ୍ଲାଣ୍ଡ କୋଉଠି ଅଛି, ଯାହା ମାନେ ଜାଣିଛେ, ଠାକୁର ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି ଆଜ୍ଞା ଚକ୍ରରେ ହିଁ ଧ୍ୟାନ କରିବା ପାଇଁ। ଏହି ଆଜ୍ଞା ଚକ୍ରରେ ଯୋଉଟା କି ଦୁଇ ଆଇବ୍ରୋ ମଝିରେ ଯଦି ଆମେ ଗୋଟେ ସିଧା ଲାଇନ ଗୋଟେ ଟାଣିବା, ବ୍ରେନ ଭିତରେ ଏଇ ପିନିୟଲ ଗ୍ଲାଣ୍ଡ ଅଛି, ଯେଉଁଠୁ ଏକ ଅମୃତ କ୍ଷରଣ ହୁଏ, ଯାହାର ନାଁ ହେଉଛି ମେଲାଟୋନିନ ହରମୋନ। ଏହି ମେଲାଟୋନିନ ହରମୋନ କୁ ୟୋଗିକ ଟର୍ମରେ ଏହାକୁ ଅମୃତ ସହିତ ତୁଳନା କରାଯାଇଛି। ତ ଏଇ ପିନିୟଲ ଗ୍ଲାଣ୍ଡକୁ ଷ୍ଟିମୁଲେଟ କରିବା ପାଇଁ ହେଲେ ଆମମାନଙ୍କୁ ଧ୍ୟାନରେ ବସି ଏଇ ମନ୍ତ୍ର ଜପ କରିବାକୁ ପଡିବ। କୋଉ ମନ୍ତ୍ର? ହରିନାମ। ଏଇ ହରିନାମ, ସତନାମ, ଯୋଉଟା ବିଶେଷ ଭାବେ ଠାକୁରଙ୍କର ପ୍ରଦତ୍ତ ନାମ, ସେଇଟା ହିଁ ପ୍ରକୃତରେ ଆମମାନଙ୍କର ପିନିୟଲ ଗ୍ଲାଣ୍ଡକୁ ଷ୍ଟିମୁଲେଟ କରିବାରେ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ଏହା କେତେବେଳେ ହୁଏ ବା ଆମକୁ କେତେବେଳେ କରିବାକୁ ହୁଏ, ଏହା ଇଫେକ୍ଟିଭ କେତେବେଳେ ହୁଏ, ଠାକୁର ଏହା ପାଇଁ ଗୋଟେ ବାଣୀ ଦେଇଛନ୍ତି, ଯାହା ଆମେ ଜାଣିଛେ, ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ଫେରାରେ ଜପ। ତାହେଲେ ଦୁଇଟି ସମୟ, ଗୋଟେ ହେଉଛି ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ଏହି ଦୁଇଟି ସମୟରେ ହିଁ ପିନିୟଲ ଗ୍ଲାଣ୍ଡ ଖୋଲା ଥାଏ, ଆଉ ଏହି ସମୟରେ ହିଁ ହରମୋନ କ୍ଷରଣ ହୁଏ। ଆଉ ଆମମାନଙ୍କୁ ବିଶେଷ ଭାବେ ଏଇ ଦୁଇଟି ସମୟରେ ହିଁ ଗୁରୁତ୍ୱ ଦେଇ ନାମଧ୍ୟାନରେ ବସିବାକୁ ପଡିବ। ନହେଲେ ଆମେ ଅନେକ ସମୟ କରିପାରିବା ନାମଧ୍ୟାନ, କିନ୍ତୁ ଏଇ ଦୁଇଟି ସମୟକୁ ବାଦ ଦେଇକି ଅନ୍ୟ ସମୟରେ ନ କରିବା ଉଚିତ। ତାପରେ ବହୁତ ବୈଜ୍ଞାନିକ ମାନଙ୍କର କହିବା କଥା ଯେ 40 ବର୍ଷ ପରେ ଆମେମାନେ ଜାଣିଛେ ଚାଳିଶିଆ ହୁଏ, ଆଖି ଧରେ, ଆଖିର ଜ୍ୟୋତି କମିଯାଏ, ଶରୀରର ଜ୍ୟୋତି କମିଯାଏ, କିନ୍ତୁ ଏହା ସହିତ ଆମର ପିନିୟଲ ଗ୍ଲାଣ୍ଡ ମଧ୍ୟ ଶୁଖିଯାଏ। ଠାକୁର କହୁଛନ୍ତି ଯଦି ଚାଇଲ୍ଡହୁଡରୁ ଜଣେ ନାମଧାନ କରେ, ଜଣେ ସକାଳେ ଓ ସନ୍ଧ୍ୟାରେ ନାମଧାନରେ ବସେ, ତାହେଲେ 40 ବର୍ଷ ପରେ ମଧ୍ୟ ତାର ପିନିୟଲ ଗ୍ଲାଣ୍ଡ ଆକ୍ଟିଭେଟ ରହିବ, ହରମୋନ ସିକ୍ରେସନ। ତାହେଲେ ଏତେ ଗୁରୁତ୍ୱପୂର୍ଣ୍ଣ ରହିଛି ସାଇଣ୍ଟିଫିକ ରିଜନ ଆ ପଛରେ। ତୃତୀୟ କଥା ଯେ ଏହା ଫଳରେ ଆମକୁ କଣ ଲାଭ ମିଳେ? ଏଇ ଯୋଉ ହରମୋନ କ୍ଷରଣ ହେଲା ବା ହରମୋନ ସିକ୍ରେସନ ହେଉଛି, ତା ପଛରେ ଆମମାନଙ୍କୁ କଣ ଲାଭ ମିଳେ? ଠାକୁର କହୁଛନ୍ତି ଆମମାନଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିକି ୟୁଥଫୁଲନେସ୍ ଆମ ଭିତରେ ଜାଗ୍ରତ ରହିବା ଦରକାର, ଯାହାଫଳରେ ଠାକୁରଙ୍କ କାମ କରିବା ବା ବିଭିନ୍ନ ପ୍ରକାର ଉତ୍ସାହ ଆମ ଭିତରେ ଅନେକ ଦିନ ପର୍ଯ୍ୟନ୍ତ ରହିବା ଦରକାର। ଅନେକ ସମୟରେ ଦେଖାଯାଏ ୟଙ୍ଗ ଏଜରେ ମଧ୍ୟ ଆମେମାନେ ମାନ୍ଦା ଆଉ ଇନଆକ୍ଟିଭ ଲୋକଙ୍କୁ ଦେଖିବାକୁ ମିଳେ। ଆଉ ଠାକୁର କହୁଛନ୍ତି ତୁମମାନଙ୍କୁ ଏଇ ନାମଧ୍ୟାନ ଭିତରେ ଜାଗ୍ରତ ରହିବ। ତ ଏଇ ହରମୋନ ସିକ୍ରେସନ ହେବା ଫଳରେ ଆମମାନଙ୍କ ବଡିରେ ଯେତେ ସବୁ ହେଲ୍ଥ ପ୍ରୋବ୍ଲେମ ଅଛି, ବୟସ ବଢିଲେ ଆମେମାନେ ଜାଣିଛେ ଯେ ବୟସ ଯେତେ ବଢେ ତାହେଲେ ଆମମାନଙ୍କର ହେଲ୍ଥ ପ୍ରୋବ୍ଲେମ ସେତେ ବଢି ବଢି ଚାଲେ। ଯଦି ଆମର ଏଇ ଏଜିଂ ପ୍ରୋସେସ ବା ଏଜିଂ ପ୍ରୋସେସକୁ ଯଦି ସ୍ଲୋ ଡାଉନ କରିଦିଆଯାଏ, ତାହେଲେ ଏହି ରୋଗ ପ୍ରତିରୋଧରୁ ଆମେ ନିଜକୁ ରକ୍ଷା କରିପାରିବା, ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋବ୍ଲେମରୁ ମଣିଷ ଉଦ୍ଧାର ପାଇବ। ସେଥିପାଇଁ ମେଲାଟୋନିନ୍ ହରମୋନ ବିଶେଷ ଭାବେ ଦାୟୀ। ଏଜିଂ ପ୍ରୋସେସକୁ ସେ ସ୍ଲୋ ଡାଉନ କରିଦିଏ। ତାପରେ ସ୍ଲୋ ଡାଉନ ହେବା ଫଳରେ ଆମମାନଙ୍କ ଭିତରେ ଆଉ ତିନୋଟି ଘଟଣା ଘଟେ। ଗୋଟେ ହେଉଛି ଆଣ୍ଟିବଡି କ୍ରିଏଟ ହୁଏ, ଆମର ଇମ୍ୟୁନ ସିଷ୍ଟମ ଷ୍ଟ୍ରଙ୍ଗ ହୁଏ, ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢିଯାଏ। ଏହି ସବୁ ଜିନିଷ ଗୁଡ଼ିକୁ ଯଦି ଆମେ ବିଶେଷ ଭାବେ ମିଶେଇ ଦବା, ତାହେଲେ ଆମମାନଙ୍କ ଭିତରେ ଯୋଉ ୟୁଥଫୁଲନେସ୍ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆକ୍ଟିଭ ରହି ଆମମାନଙ୍କ ଭିତରେ ଯୋଉ ଜାଗ୍ରତ ଯୋଉ ସୁପ୍ତ ଶକ୍ତି ଥାଏ ତାକୁ ଦୂରେଇ ଦେଇ ଆମେମାନେ କର୍ମମୟ ହୋଇ ଉଠି ଆମମାନଙ୍କ ଜୀବନରେ ଆକ୍ଟିଭଲି ଆମମାନଙ୍କ କାର୍ଯ୍ୟକୁ ସଫଳ କରିପାରିବା। ସେକେଣ୍ଡ ଇମ୍ପୋର୍ଟାଣ୍ଟ କାମ ହେଉଛି ଆମ ବଡିରେ ଗୋଟେ ଅକ୍ସିଡେସନ ପ୍ରୋସେସ ହୁଏ, ଆଉ ମେଲାଟୋନିନ୍ ହରମୋନ ଏଇ ଅକ୍ସିଡେସନ ପ୍ରୋସେସକୁ ଆକ୍ଟିଭେଟ କରିଦିଏ। ସେଲରେ ଯେତେ ଏର୍ଲି ଅକ୍ସିଡେସନ କ୍ରିଏଟ ହୁଏ ତାକୁ ପ୍ରିଭେଣ୍ଟ କରେ। ଦେଖ କେତେ ଗୁରୁତ୍ୱପୂର୍ଣ୍ଣ ଏହାର କାର୍ଯ୍ୟ। ଏହା ଉପରେ ଅନେକ ଆଲୋଚନା ହେଇପାରିବ ଆହୁରି ବିଭିନ୍ନ ସାଇଣ୍ଟିଫିକ ଦୃଷ୍ଟିକୋଣରୁ। ସମୟକୁ ଆଖି ଆଗରେ ରଖି ଆଉ ଗୋଟେ କଥା କହି ମୋର ବକ୍ତବ୍ୟ ରଖିବି। ମୋଟର ଆଉ ସେନ୍ସରି ନର୍ଭର କୋଅର୍ଡିନେସନ। ନାମଧ୍ୟାନ ଭିତରେ ମୋଟର ଆଉ ସେନ୍ସରି ନର୍ଭର କୋଅର୍ଡିନେସନ ହୁଏ। ମୋଟର ଆଉ ସେନ୍ସରି ନର୍ଭ ଯୋଉଟା କି ଆଜ୍ଞା ଚକ୍ର ପାଖରେ ଗୁରୁତ୍ୱ ଦେଇକି ଆମକୁ ଚକ୍ରପଟରେ ନାମ କରିବା ପାଇଁ ଠାକୁର କହିଛନ୍ତି। ଏଇ ଦୁଇଟି ନର୍ଭର କୋଅର୍ଡିନେସନ ହେଲେ, ଏ ଦୁଇଟି ନର୍ଭ ଯଦି ପରଫେକ୍ଟଲି କୋଅର୍ଡିନେଟ ହେଉଛି, ତାହେଲେ ଆମମାନଙ୍କର ଯେତେବେଳେ ଆମେ ଡିସିସନ ନେଉଛେ, ଆମ ଲାଇଫର କିଛି ଡିସିସନ ହେଉ, ଆମର ଏଜୁକେସନ ସେକ୍ଟରରେ କିଛି ଡିସିସନ ହେଉ ବା ଆମର କର୍ମମୟ ଜୀବନରେ କିଛି ବି ଡିସିସନ ହଉ, ସେ ସମୟରେ ଆମମାନଙ୍କର ଡିସିସନଟା ପରଫେକ୍ଟ ହୁଏ। କିଛି ନୂଆ ପ୍ଲାନିଂ କରିବା ପାଇଁ ହେଲେ ବା କୌଣସି ଗୋଟେ ନୂଆ ପ୍ଲାନକୁ ଏକ୍ଜିକ୍ୟୁଟ କରିବା ପାଇଁ ହେଲେ ତାକୁ କିଭଳି କରିବାକୁ ହୁଏ, ତାର ପ୍ରପର ଚ୍ୟାନେଲ ଏହି ମୋଟର ଆଉ ସେନ୍ସରି ନର୍ଭର କୋଅର୍ଡିନେସନ ଭିତରେ ହେଇପାରେ, ଯୋଉଟା କି ଆମମାନେ ନାମଧ୍ୟାନ ଭିତରେ ଆକୁ ଆକ୍ଟିଭ କରିପାରିବା। ତାପରେ ବ୍ରେନର ପରସେପସନ ପାୱାର ବହୁତ ବଢିଯାଏ, ଆମମାନଙ୍କର ସାର୍ପନେସ୍ ଆସେ, ଯୋଉଟା କି ଆମମାନେ ବିଶେଷ ଭାବେ ଯାଜନ କରୁ ଯେ ନାମଧ୍ୟାନ କଲେ ସମୟରେ ବେଶୀ ପାଠ ମନେ ରଖିପାରେ। କାହିଁକି? ତାର ପରସିଭିଂ ପାୱାର ବା ରିସିଭିଂ କାପାସିଟି ବଢିଯାଏ, ବ୍ରେନର ଇନଆକ୍ଟିଭ ସେଲ୍ ଗୁଡ଼ିକ ଆକ୍ଟିଭ ହେଇଯାଏ, ଆଉ ଆ ଭିତରେ ତାର ବ୍ରେନ୍ ପାୱାର ମଧ୍ୟ ଧୀରେ ଧୀରେ ବଢିଯାଏ। କମ ସମୟରେ ସେ ବେଶୀ ପାଠ ମନେ ରଖିପାରେ, ବେଶୀ ଜ୍ଞାନ ଆହରଣ କରିପାରେ, ଶ୍ରବଣ ଶକ୍ତି ବଢିଯାଏ। ଆଉ ତା ଭିତରେ ଯୋଉ ଆଂଜାଇଟି ବା ଯୋଉ ନେଗେଟିଭ ଥଟ୍ସକୁ ଦୂରେଇ ପଜିଟିଭ ଥଟ୍ସକୁ ଆକ୍ସେପ୍ଟ କରିବା ବା ସବୁ ସିଚୁଏସନ ଭିତରେ କେମିତି ପଜିଟିଭନେସକୁ ଆପଣେଇବା, ସେଇ ଜିନିଷଟା ଜାଗ୍ରତ ହୁଏ। ସେଲ୍ଫ ଆୱାରନେସ୍ ବି ବଢିଯାଏ। ଏ ସବୁ ଜିନିଷ ପଛରେ ବିଶେଷ ଭାବେ ସାଇଣ୍ଟିଫିକ ରିଜନ ହେଉଛି ମୋଟର ଆଉ ସେନ୍ସରି ନର୍ଭର କୋଅର୍ଡିନେସନ ଆଉ ହରମୋନ ସିକ୍ରେସନ। ତେଣୁ ଆମେମାନେ ବିଶେଷ ଭାବେ ଗୁରୁତ୍ୱ ଦେଇ ଏହି ଦୁଇ ସମୟରେ ନାମଧ୍ୟାନରେ ବସି ଆମମାନଙ୍କର ପିନିୟଲ ଗ୍ଲାଣ୍ଡକୁ ଷ୍ଟିମୁଲେଟ କରି ଆମମାନଙ୍କର ହରମୋନ ସିକ୍ରେସନ ପ୍ରପର ହୋଇ ନର୍ଭର କୋଅର୍ଡିନେସନ ଠିକ ଭାବେ କରି ଆମେମାନେ ଠାକୁରଙ୍କର ମନଲାଖି ମଣିଷ ହେଇ ଆମେମାନେ ଆଜି ଏହି ସାଇଣ୍ଟିଫିକ ରିଜନକୁ ପ୍ରୁଭ କରି ଦେଖେଇବା। ଏତିକି କହି ରଖୁଛି। ଜୟ ଗୁରୁ।
ଜୟଗୁରୁ। ଜ୍ୟୋତିରଞ୍ଜନ ଭାଇ ଆଇଆଇଟି ଖଡଗପୁରରେ ପିଏଚଡି କରୁଛନ୍ତି। ତାଙ୍କର ଏଇ ବିଷୟ ଉପରେ ବହୁତ ଆଗ୍ରହ ଥିଲା। ସେ ସୁନ୍ଦର ଭାବରେ, ଖୁବ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ତା ଭିତରେ ବହୁତ ସାଇଣ୍ଟିଫିକ ଜିନିଷ ଗୁଡ଼ିକ ସେ ବୋଧେ ବହୁତ ରିସର୍ଚ୍ଚ କରି ପଢିଛନ୍ତି ଏବଂ ଆ ଭିତରେ ଦେଇ ପରିବେଷଣ କରିବା ଦେଇକି ବହୁତ ପ୍ରସ୍ତୁତି ତାଙ୍କର ଖୁବ ସୁନ୍ଦର ଥିଲା। ଏଥିପାଇଁ ଅଶେଷ ଧନ୍ୟବାଦ। ଏଇଭଳିଆ ଭାବରେ ଆଗକୁ ବି ସେମାନେ ସେଇଭଳିଆ କରିଚାଲନ୍ତୁ ଏବଂ ସମସ୍ତେ ଉପକୃତ ହେବେ। ତାପରେ ଦେବଦତ୍ତ ଭାଇ ତାଙ୍କର ଅନୁଭୂତି ରଖିବେ। ସେ ତାଙ୍କର ପ୍ରିପାରେସନ ଖୁବ ସୁନ୍ଦର କହିଥିଲେ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କର ଯାଜନଟିକୁ ଭଲ ଭାବରେ ଶୁଣିବେ। ତାଙ୍କ ନିଜ ଜୀବନରେ ନାମଧ୍ୟାନର ଏଇ ଅନୁଭୂତି ଗୁଡ଼ିକ ସଜେଇ ରଖି ସେ ଆପଣଙ୍କୁ କହିବାକୁ ଯାଉଛନ୍ତି। ଦେବଦତ୍ତ ଭାଇ, ଜୟଗୁରୁ।
ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ନାମଧ୍ୟାନ ବିଷୟରେ ମୋର ନିଜର କିଛି ଅନୁଭୂତି ଆପଣମାନଙ୍କ ଆଗରେ ରଖିବାକୁ ଯାଉଛି। ପ୍ରଥମ କଥା ହେଲା ଯେ ପାଖାପାଖି ହେଲାଣି ମୋର 17 ବର୍ଷ ହେଇଗଲା ପାଖାପାଖି। ସେଇ ସମୟରେ ଆମେ କ'ଣ ହେଉଥାଏ, ଗୋଟେ ଗ୍ରୁପରେ ଆମେ ଯାଇଥାଉ, ଜମ୍ମୁ ଯାଇଥାଉ। ଜମ୍ମୁରୁ ଆପଣଙ୍କର ଶ୍ରୀନଗର ଯିବାର ଅଛି। ରାତ୍ରି ସମୟ ସେଟା, ସେ ସମୟରେ ବସରେ ଯେଉଁ କଥା ଆମର ହେଲା, ଫାଇନାଲ ହେଲା ଯେ ଆମେ ସେଟାକୁ ବସ୍ରେ ଯିବୁ ବୋଲି। ସେଇ ସମୟରେ କ'ଣ ହେଇଛି ନା, ରାତି ସମୟରେ ଜଣେ ପିଲାଟି ଆମର ସାଙ୍ଗରେ ଥାଏ, ସେ ଆମର ଜଷ୍ଟ ଆପଣଙ୍କ ଦୀକ୍ଷା ନେଇଥାଏ ଗୁରୁ ଭାଇ, କିନ୍ତୁ ବହୁତ ପରିମାଣରେ ସିଏ ହେଉଛି ମାନେ ଏକଦମ ପୁରା ଉତ୍ସାହଶୀଳ ଏବଂ ନାମଧାନ ତାକୁ ଠିକ ଭାବରେ ତାକୁ ମାନେ ସେ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ସମସ୍ତେ ଠିକ ସମୟରେ ଥାଉ। ଆମ ଭିତରେ ଯୋଉ ଦଳ ଥାଏ, ଦଳ ଭିତରେ ମାନେ ପାଖାପାଖି କହିବାକୁ ଗଲେ 80% ସମସ୍ତେ ଗୁରୁ ଭାଇ। ତେଣୁ ଗୋଟେ ମାନେ ବଡ଼ ଉତ୍ସବ ମାହୋଲ ଯାହା କୁହନ୍ତି, ସେମିତି ମନ ଖୁସି ହେଇଯାଉଥାଏ ଠାକୁରଙ୍କର। ସମସ୍ତେ ନାମଧାନ କରୁଥାନ୍ତି। ସେ ପିଲାଟି କ'ଣ କରୁଛି, ହଠାତ୍ ଗୋଟେ ଚାହା ପିଇବା ପାଇଁ ଟିକେ ସମୟ ଜାଗାରେ ବସ୍ ଟିକେ ରହିଲା। ସେ ସମୟରେ ସେ କ'ଣ କରୁଛି, ଓହ୍ଲେଇ ପଡ଼ିଛି। ଆଉ ସେ କିଏ ମାର୍କ କରିନାହାନ୍ତି ସେ ସମୟରେ, କାରଣ ସମସ୍ତେ କିଏ ଏମିତି ଟିକେ ବ୍ୟସ୍ତରେ ଅଛନ୍ତି, କଥାବାର୍ତ୍ତା ହଉଛନ୍ତି, କ'ଣ ହଉଛନ୍ତି, ଯାହାଫଳରେ କି ବସ୍ ସଙ୍ଗେ ସଙ୍ଗେ କ'ଣ ହେଲା, ସେ ହଠାତ୍ ସେ ବସ୍ ଡ୍ରାଇଭର ଆମକୁ କହିଥିଲା ଯେ ଏଠି ଆମର 10 ମିନିଟ୍ ରହିବ ବୋଲି, କିନ୍ତୁ ସେ କ'ଣ କଲା, 5-7 ମିନିଟ୍ ଭିତରେ ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲା ଏବଂ ବସ୍ଟା ଷ୍ଟାର୍ଟ କଲା। ଆମେ ତାକୁ ଯେତେବେଳେ କହୁଛୁ, ରହ ରହ, କେତେ ଲୋକ ଅଛନ୍ତି ଆମର ଆସିବେ ବୋଲି, ସେ ଶୁଣିବାକୁ ନାରାଜ, ଟୋଟାଲ କିଏ ଶୁଣିବାକୁ ନାରାଜ। ଜାଣିଲୁ ଯେ ସମ୍ପୂର୍ଣ୍ଣ ସେ ନିଶାସକ୍ତ ଅବସ୍ଥାରେ ଅଛି ଏବଂ ସେ ନିଶାରେ ପୁରା ଚୁର ହେଇକରି ଆଉ କିଛି ଶୁଣିବାର ନାହିଁ, ବସ୍ ସଙ୍ଗେ ସଙ୍ଗେ ଷ୍ଟାର୍ଟ କରିଦେଲା। ଏଇ ଅବସ୍ଥାରେ ଆମେ ପୁରା ଅବସ୍ଥା କଣ ଇଏ ହେଲାଣି ଯେ ଆମେ କଣ କରିବା, ସେ ପିଲାଟି ପାଖରେ ତ ଆମ ତାର ମୋବାଇଲ, ତା ବ୍ୟାଗ୍ ସବୁ ତ ଆମ ପାଖରେ ରହିଗଲା, ସବୁ କିଛି ରହିଗଲା। ଆଉ ତାପରେ ସେଠି କିଛି ମାନେ ଜାଣିନି, ନୂଆ ପିଲାଟି କଣ କେମିତି କରିବ, କଣ କେମିତି କଥା ହବ। ସମସ୍ତେ ଏକସ୍ୱର ପୁରା ଏକଦମ ସମସ୍ତେ ମନ ଧ୍ୟାନ ଦେଇକି ନାମ ଦାନ କଲୁ, ନାମ ପ୍ରଭୁ ପିଲାଟି ବଞ୍ଚନ୍ତା, ଏତେ ବାଟ ଆମେ ତ ଆଣିଲୁ, ସବୁ କଥା କଲୁ, ଏଠି କଣ ହାତ ପଳେଇବୁ, ପ୍ରୋବ୍ଲେମ ହବ, କଣ ହବ। ତେଣୁ ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହେଇଅଛୁ ଏବଂ ପୁରା ଏମିତି ତାକୁ ଯେତେ କହୁଛୁ ସେ ଜମା ରଖୁନାହିଁ ଟୋଟାଲ। କହିଲେ ଆମକୁ କିଛି ନାହିଁ, ସମସ୍ତେ ମିଶିକି ପ୍ରଭୁଙ୍କର ନାମ କରୁଛୁ। ସେଇ ସମୟରେ ହଠାତ୍ ଦେଖାଗଲା ପଛରୁ ଗୋଟେ ବୁଲେଟ ଜୋରରେ ଆସିଲା, ଆସି ସଙ୍ଗେ ସଙ୍ଗେ ସେ ଡ୍ରାଇଭରକୁ ତମ ପୁରା ଅଟକିବା ପାଇଁ କହିଲା। ସେ ଡ୍ରାଇଭର ବି ଜମା ମାନେ କିଛି ଅଟକୁନି। ତେଣୁ ସଙ୍ଗେ ସଙ୍ଗେ ସେ ବୁଲେଟରେ ଜଣେ ଥିଲେ, ମୁଁ ଦେଖିଲି ଜଣେ ବିଏସ୍ଏଫ୍ ଲୋକ, ସେ ସଙ୍ଗେ ସଙ୍ଗେ ତାଙ୍କର ନିଜର ବନ୍ଧୁ ବାହାରିକି ସଙ୍ଗେ ସଙ୍ଗେ କହିଲେ, ତ ତୁମେ ଏଇଠି ସମସ୍ତେ ଯୋଉ ଫାୟାରିଂ କରିଦେବି ଯଦି ତୁ ବସ୍ ନ ରଖିବୁ। ସେ ବାଧ୍ୟ ହିଁ ରଖିଲା। ତାପରେ କିଛି ସମୟ ତାକୁ ଧରିଲେ, କାହିଁକି ତୁ ଏ ଯୋଉ ବସ୍ ଇଏ କରୁଛୁ? ସେ ଆଉ କିଛି ଅବସ୍ଥାରେ ମାନେ ଯେମିତି ନିଶାସକ୍ତ ଅବସ୍ଥା, ସେ କଥା କହିବା ଅବସ୍ଥାରେ ବି ନାହିଁ। ତାକୁ କହିଲୁ, ଆଜ୍ଞା ଏମିତି କଥା ଏମିତି କଥା। ନା ରୁହ, କିଛି ବ୍ୟସ୍ତ ହୁଅନି, ପଛରେ ତମ ସାଙ୍ଗଟି ଆସୁଛି। କିଛି ସମୟ ଦେଖାଗଲା ସଙ୍ଗେ ସଙ୍ଗେ ଜିପ୍ରେ ସେ ବିଏସ୍ଏଫ୍ ଗାଡ଼ି ପହଞ୍ଚିଗଲା। ତାପରେ ସେ କଥା ହେଲା ବେଳେ ସେ କଣ ହେଇଥିଲା, ସେ ପିଲାଟି ମଧ୍ୟ ସେଟା କାନ୍ଦ କାନ୍ଦ ହୋଇ ଠାକୁରଙ୍କ ନାମ କରିଚାଲିଛି, ପ୍ରଭୁ ଆପଣଙ୍କ ଇଏରେ ଆସିଥିଲି, ଏମିତି କଥା, ପ୍ରଭୁଙ୍କର ଆପଣଙ୍କ ମାନେ ସେଠି ଯୋଉ ଭରସା, ଆପଣଙ୍କ ନାମ ଭରସା କରିକି ସେ ପୁରା ନାମ ଜୋରସୋର ନାମ କରିଚାଲିଛି, ଠାକୁରଙ୍କୁ ଡାକି ଚାଲିଛି। ହଠାତ୍ ଦେଖିଲା ଯେ ଗୋଟେ ବିଏସ୍ଏଫ୍ ଗାଡ଼ି ପୁରା ଆସି ପହଞ୍ଚିଲା, ବୁଲେଟ ପିଲା ଯିଏ, ସିଏ ସଙ୍ଗେ ସଙ୍ଗେ ପଚାରିଲା, ଆରେ କଣ ପିଲାଟା ଅବସ୍ଥା କି ପଚାରିଲା। ସିଏ ତାର କଣ କରିଛି, ଅଧା ଓଡ଼ିଆ ଅଧା ହିନ୍ଦୀରେ ସବୁ ତାକୁ ଯାହା ବୁଝେଇଲା। ସିଏ ସଙ୍ଗେ ସଙ୍ଗେ କହିଲା ଠିକ ଅଛି। ତା ପଛ ପାଇଲଟିଂ ଯୋଉ ଆସୁଥିଲା ଯୋଉ ଗାଡି, ତାକୁ ସଙ୍ଗେ ସଙ୍ଗେ ଫୋନ କରିଦେଇକି ଯୋଉ ନିଜେ କଣ କଲା, ନିଜେ ତାର ବୁଲେଟ ନେଇକି ଆସିଛି। ଏଇ ଅବସ୍ଥାରେ ଯାହା ହଉ ପ୍ରଭୁଙ୍କର ନାମ ଧ୍ୟାନ ଯୋଉ କଥା ହେଲା ଯେ ନାମ ଯୋଗୁ ହିଁ ସେ ଯାହା ଆମ ସହିତ ଠିକ ଠାକ ମିଳିତ ହେଇପାରିଲା। ଏବଂ ପ୍ରଭୁଙ୍କୁ ସମସ୍ତେ ଆମେ ତାଙ୍କୁ ଆମର କୃତଜ୍ଞତା ଜଣାଇଲୁ ଯେ ଯାହା ହଉ ପ୍ରଭୁଙ୍କର ସେ ନାମ ଯୋଗୁ ହିଁ ସେ ବଞ୍ଚିଲା, ଯେ କଥା କହିବାକୁ ଗଲେ ଏଇ ଅବସ୍ଥା କଥା। ଯାହା ହଉ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ମୋର ମନେ ଅଛି, ସ୍ପଷ୍ଟ ମନେ ଅଛି ଯେ 1992 ମସିହାରେ ଯେତେବେଳେ ଆମେ ଆସିଲୁ, ସେତେବେଳେ ଆସିକି ପହଞ୍ଚିଛୁ, ଆସିକି ପୁରୀରେ ପହଞ୍ଚିଛୁ, ତିନି ଜଣ ସାଙ୍ଗ ପହଞ୍ଚିଛୁ ଆମେ। ମାନେ ଜଷ୍ଟ ମାନେ ମୋର ଦୀକ୍ଷା ନେବାର ସେଟା ହେଇଥାଏ ଗୋଟେ ବର୍ଷ ହେଇଯାଇଥାଏ ପାଖାପାଖି। ତେଣୁ ସେ ପିଲା ଦିନ ଆପଣଙ୍କ ଯୋଉ ଜଣଙ୍କର ହେଇଥାଏ 2 ମାସ, ଜଣଙ୍କର ହେଇଥାଏ ପାଖାପାଖି 6 ମାସ। ତେଣୁ ସମସ୍ତେ ଯେତେବେଳେ ଆପଣ ଆମ ରୀତିକ ସମସ୍ତଙ୍କୁ ଗୋଟେ ସମ ରୀତିକ ଆମେ କହିଥାନ୍ତି ସବୁବେଳେ ତମେ ନାମଧାନ କରିବ, ଠିକ ଠାକ ଇଏ କରିବ, ସବୁ କରିବ। ଆମେ ଜାଣିଥାଉ ଯେ ସେଇ ସମୟରେ କଣ ଜଷ୍ଟ ଆମର +2 କ୍ଲାସ୍ ଆପଣଙ୍କର ମାନେ ସରିଯାଇଥାଏ। ସମସ୍ତେ କଣ କରୁଛୁ ନା ଜଷ୍ଟ କଣ ଆମ ଯୋଉ କେନ୍ଦ୍ରାପଡ଼ାରୁ ଆସିବୁ, ଆସିକି ପୁରୀରେ ରହିବୁ। ପୁରୀରେ ସେ ବରଦା ଆସିଛନ୍ତି, ସେଥିରେ ଜଷ୍ଟ ଆମେ ଜାଣିଛୁ ସେ ବରଦା ଆସିଛନ୍ତି ବୋଲି, ଦର୍ଶନ ଏନିହାଉ କରିବୁ, ଯାହା ବି ହେଲେ କରିବୁ। ତେଣୁ ସେଇଭଳିଆ ନାମ ଧ୍ୟାନ କରିକି ଆସିଛୁ। ଆସିକି ପହଞ୍ଚିଲା ପରେ ପୁରୀରେ ଥିଲା ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ। ସମସ୍ତେ ଆଗେ ଗୋଟେ ପିଲା କହିଲା ଗୋଟେ କାମ କରିବା, ଆମେ ତ ବରଦାଙ୍କ ଦେଖା କରିବା ଯିବା, ଆଗେ ଚାଲ ଗୋଟେ କାମ କରିବା, ପୁରୀ ମନ୍ଦିରରେ ଆଗେ ଜଗନ୍ନାଥଙ୍କ ଦର୍ଶନ ସାରିଦେବା। ସେଠୁ ସମସ୍ତେ ହଉ ଠିକ ଅଛି, ମନ୍ଦିର ଗଲୁ। ମନ୍ଦିର ଯିବା ଭିତରେ କଣ ହେଇଛି ନା ସମସ୍ତଙ୍କର ପୁରା କଣ ହେଲା, ମାନେ ଜଣଙ୍କ ପାଖରେ ହିଁ ପର୍ସ ଥାଏ, ଆମ ପାଖରେ କାହା ମାନେ କାହାରି ପାଖରେ ପର୍ସ ଫର୍ସ ନାହିଁ, ଜଣଙ୍କ ପାଖରେ ପର୍ସ ଥାଏ। ସେ କହିଲା ଗୋଟେ କାମ କର, ସେ ପର୍ସ ପଇସା ରଖିଦେବା, ଚୋରି ଫୋରି ମନ୍ଦିରରେ ବହୁତ ହଉଛି, ଏମିତି କହିକିରି ଗଲୁ। କିନ୍ତୁ ସେଇ ସମୟରେ ଏମିତି ଅବସ୍ଥା ହେଲା ଯେ ତା ପର୍ସ ହିଁ ଚୋରି ହେଇଗଲା। ତାପରେ ଆମ ପାଖରେ କାହାର ପଇସା ପତ୍ର ନାହିଁ, କିଛି ନାହିଁ, ଅବସ୍ଥା ପୁରା ଇଏ। ମନ୍ଦିର ବାହାରିଲା ବେଳକୁ ପଇସା କାହାରି ପାଖରେ ନାହିଁ। ତେଣୁ କଣ କରିବୁ କିଛି ଆଉ ଆଡେ ମାନେ ଯୋଉ ଭୋକ ଉପାସ, ପୁଣି ଫେରିବୁ କୋଉଠି, ରହିବୁ କେମିତି, କଣ ଚିନ୍ତା। ତାପରେ ଯାହା ହଉ ସେଠୁ ଚାଲି ଚାଲି କଣ କଲୁ, ପୁରା ଗଲୁ ଚକ୍ରତୀର୍ଥ ରୋଡ ଯାଏଁ ଗଲୁ। ଠାକୁରବାଡ଼ି ଗଲା ବେଳକୁ ସେଠୁ ବୁଝିଲୁ ଯାହା ବରଦାଙ୍କ ଦର୍ଶନ ହଉନାହିଁ, ବହୁତ ଅସୁସ୍ଥ ଅଛନ୍ତି, ଦର୍ଶନ ହଉନାହିଁ। ଆଡ଼େ ମନ ଦୁଃଖ, ସାଡ଼େ ଦେଖିଲା ମାନେ ଏମିତି ଅବସ୍ଥା। ତ ସେଠି କଣ କରିବୁ କିଛି ଅବସ୍ଥା ମାନେ ନା ଖାଇଛୁ ନା କିଛି କରିଛୁ କିଛି ନାହିଁ।
ସେଠୁ କିଛି ନାହିଁ, ବାହାରେ କିଛି ସମୟ ଆସି କଣ କଲୁ, ସେଠୁ ନାମ ଧ୍ୟାନ କରି କାମ କରିବା ଚାଲ ଭାଇ, ମାନେ ଯୋଉ ନାମ ଟିକେ କରିବା, ପ୍ରଭୁଙ୍କୁ ଦର୍ଶନ ଯାହା ହଉ ତ ଯାହା ହବ ଯେ ହଉଛି ହଉ, ବରଦା ତ ଅଛନ୍ତି ଏ ଜାଗାରେ, ଆମେ ଆଟଲିଷ୍ଟ ନାମ କଲେ କିଛି ଯଦି କିଛି ହେଇପାରେ ପ୍ରଭୁ କଥା କଣ କିଛି ଦେଖାଯାଉ। ଏମିତି କଥା ହିଁ ଆମେ ଯାହା ହଉ ଆମ ନାମ କଲୁ। ସେଇଠି ବସିକି ସମୁଦ୍ର କୂଳ ପାଖରେ ଯାଇକି ପଛପଟେ ଯାଇକିରି ବସିକି ତାର ନାମ କଲୁ। ନାମ କରି କରି କରିକି ଏମିତି କିଛି ବାଟ ଗଲା ପରେ ଦେଖିଲା କଣ ହେଇଛି ନା, ସେଇ ଆପଣଙ୍କ ଯୋଉ ସତ୍ସଙ୍ଗ ବିହାର ଯୋଉ ଠାକୁରବାଡି ଅଛି ସେଇପଟ ସାଇଡରୁ ଜଣେ ଲୋକ ଆସୁଛନ୍ତି। ଆସିଲା ପରେ ସେଠୁ ତାଙ୍କୁ ଦେଖିଲୁ, ସେ ଆପଣ ଆମର ସେ ଯୋଉ ସତ୍ସଙ୍ଗୀ ଲୋକ ତାଙ୍କ ସଙ୍ଗେ ସଙ୍ଗେ ଯୋଗାଯୋଗ କଲୁ, ଦାଦା ଏମିତି କଥା, ଆଉ ବରଦାଙ୍କ ଦର୍ଶନ ହବନି? କହିଲେ ସେ ତମ ପିଲା କୋଉଠୁ ଆସିଛ, କଣ କରୁଛ? ସେଠୁ ଆମେ କହିଲୁ ଏମିତି କଥା, ନା ଠିକ ଅଛି ତମେ ଟିକେ ଆସ। ନା ଏଟା ଆମେ ଭିତରକୁ ଗଲୁ। ଗଲା ପରେ ଗୋଟେ କାମ କର, ଆଗେ ଟିକେ କିଛି ଖାଇନିଅ, ଆଜି କିଛି ଲୋକଙ୍କ ପାଇଁ ଖାଇବା ହେଇଥିଲା, ସେମାନେ ଆସିନାହାନ୍ତି, ଆଉ ତମେ ଆସି ସେଠି ଖାଇନିଅ। ଆମେ ବି ଆଶ୍ଚର୍ଯ୍ୟ, ହଠାତ୍ ଏମିତିଆ କଥା, ମାନେ ଯୋଉ ପାଖାପାଖି 3ଟା 10-15 ହେଲାଣି ସେମିତି ସମୟ, ଆମେ ଖାଇ ଦେଇଛୁ। ଜଷ୍ଟ ଖାଇକି ହାତ ଧୋଇକି ଆସୁଛୁ, ଜଣେ ଦାଦା କହିଲେ ଆରେ ଆରେ ଆସ ଆସ, ବରଦାଙ୍କର ରୁମଟା ଖୋଲା ଅଛି, ମାନେ ଦର୍ଶନ ହଉଛି। ଆମେ ଆଉ କିଛି ବୁଝିନପାରି ପୁରା ଦୌଡ଼ା ଦୌଡ଼ି ହେଇ ଗଲୁ ସଙ୍ଗେ ସାଙ୍ଗେ ଯାଇକି ଦର୍ଶନ ସଙ୍ଗେ ସାଙ୍ଗେ କଲା ଭିତରେ ଦେଖିଲୁ ବରଦାଙ୍କ ହସ ହସ ମୁହଁ, ମୋର ମନେ ଅଛି ଏକଦମ ପୁରା। ବହୁତ ମାନେ ତା ଇଏ ଲାଗିଲା। ସବୁ ମାନେ ସେଇ ନାମ ଯୋଗୁ ମୁଁ ଭାବିଲି ଯାହା ହଉ ମାନେ ପ୍ରଭୁଙ୍କ ସହିତ ସେତିକି ନାମ ଯୋଗୁ ଆମେ ଯୁକ୍ତ ହେଇପାରିଲୁ, ଏବଂ ସେ ଦୁଇଟି ପିଲା ମଧ୍ୟ ଅତି ଆନନ୍ଦ ମନ ତାଙ୍କର ହେଲା, ଯାହା ହଉ ପ୍ରଭୁଙ୍କ ଦର୍ଶନ ଯୋଉ ବରଦାଙ୍କ ଦର୍ଶନ ହେଲା, ସେ ପ୍ରଭୁଙ୍କର ସେଇ ନାମ ପାଇଁ ଆମେ ବହୁତ ମାନେ ଯୋଉ ଖୁସି ହେଲୁ। ତାପରେ ମନେ ଅଛି ସେଇ ସମୟରେ ଗୋଟେ ଲୋକ ଜଣେ ଦେଖା ହେଲେ, କେନ୍ଦ୍ରାପଡ଼ା ଲୋକ ଆମର ଦେଖା ହେଲେ, ତାଙ୍କର ଫେରିବାର ଥାଏ। ସେ କହିଲେ ଆରେ ଆସ ମୋ ସାଙ୍ଗରେ କାରରେ ପଳେଇବ। ଆମେ ଆଶ୍ଚର୍ଯ୍ୟ, ପ୍ରଭୁଙ୍କ ସେ ଯାହା ହଉ ଦୟା, କେତେ ଦୟା, ସେଇ ଜିନିଷ ଆମର ନାମଧାନ ଉପରେ ସେତିକି କରି କରି ତାଙ୍କୁ ଫେରିଲୁ। ଆଉ ଗୋଟେ କଥା ସେମିତି ମନେ ଅଛି, ଯୋଉଟା ବାଙ୍ଗାଲୋରରେ ସର୍ଭିସ ସମୟରେ ମନେ ଅଛି, ବାଙ୍ଗାଲୋରରେ ମୁଁ ସର୍ଭିସ କରିଥାଏ। ସେ ସମୟରେ ଆଉ ଗୋଟେ ଜାଗାରେ ମତେ ଆସିଲା ଇଣ୍ଟରଭ୍ୟୁ ଡକ୍ଟର ଆସିଲା, ଇମିଡିଏଟ ଯିବାର ଅଛି, ଯେଉଁମାନେ କୌଣସି ପ୍ରକାର ମାନେ ବାଟ ନାହିଁ, ଟ୍ରେନରେ ସବୁ ପ୍ରକାର ଭିଡ଼, ଏମିତି ସାଂଘାତିକ ଅବସ୍ଥା ପୁରା, ମାନେ ସମସ୍ତେ ଫେରୁଥାନ୍ତି, ଗୋଟେ ସେମିତି ଥାଉ, ଗୋଟେ କିଛି ଥାଏ ପର୍ବ ଥାଏ, ସେ ସମୟରେ ମନେ ଅଛି ଭିଡ଼ ମାନେ ବହୁତ ଭିଡ଼, ମାନେ ଜେନେରାଲରେ ମାନେ ଗୋଟେ ମାନେ ମନେ ଅଛି ମୁଁ ସୁଟକେସ୍ ଉପରେ ହିଁ ବସିଛି, ଆଉ ବାଟ ବି ନାହିଁ, ମାନେ ଠିଆ ହବ ଜାଗା ବି ନାହିଁ, କିଛି ଉପାୟ ଶୂନ୍ୟ ଅବସ୍ଥା। ତେଣୁ ସେମିତି କଥା, ତେଣୁ ସେଇ ଅବସ୍ଥା ଖାଲି ନାମ କରି ଚାଲିଥାଏ ପ୍ରଭୁଙ୍କୁ, ଯେ ପ୍ରଭୁ ଯେ ଆଉ ଗୋଟେ ଯୋଉ ମୋ ଯୋଉ କନେକ୍ଟିଂ ଟ୍ରେନ୍ ଥାଏ, ସେ କନେକ୍ଟିଂ ଟ୍ରେନ୍ ମଧ୍ୟରେ ମାତ୍ର ମାନେ ଅଧଘଣ୍ଟାରେ ଗ୍ୟାପ୍ ଥାଏ, କାରଣ ଆଉ ଉପାୟ କିଛି ନାହିଁ, ନେକ୍ସଟ ଟ୍ରେନ୍ ବି ନାହିଁ, ଆଉ ନେକ୍ସଟ ଟ୍ରେନ୍ ଭିତରେ ବହୁତ ମାନେ ଗ୍ୟାପ୍ ହେଇଯିବ, ମୋର ଯାଇକି ଇଣ୍ଟରଭ୍ୟୁ ଆପଣଙ୍କର ଟାଇମ୍ ବି ହବ ନାହିଁ। ତେଣୁ ସେଇ ସମୟରେ ଏମିତି ଗଲୁ, ମୋ ସେ ନାମ କରି ଚାଲିଥାଏ କରି ଚାଲିଥାଏ, ହଠାତ୍ ଦେଖିଲା ବେଳକୁ ମାନେ କିଛି ଦୂର ମାନେ ଅନେଇଲି, ଦେଖିଲି କିଛି ବାଟ ଗଲା ପରେ ଜଣେ ଲୋକ କଣ କରୁଛନ୍ତି, ଆପଣ କଳା ପାଡ଼ି ଥିବା ଯୋଉ ଧୋତି ପିନ୍ଧିଛନ୍ତି, ସତ୍ସଙ୍ଗୀ ଲୋକ, ମୁଁ ଜାଣିଲି ଠିକ, ତାଙ୍କୁ ଜୋର ତାଙ୍କୁ କଣ କଲି, ଜୟଗୁରୁ କହିଲି। ସେ ଯେମିତି ପଛକୁ ଅନେଇଲେ, ସେଠୁ ମତେ ସେ ହିନ୍ଦୀରେ ପଚାରିଲେ, କହିଲେ ଆଉ ଆପଣ ଯୋଉ ସତ୍ସଙ୍ଗୀ? ମୁଁ କହିଲି ହଁ ଆଜ୍ଞା ସତ୍ସଙ୍ଗୀ। ନା ଆଚ୍ଛା ଏମିତି ଅବସ୍ଥା, ଆଉ ମୁଁ ବି ମଧ୍ୟ ଯାଉଛି ଗୋଟେ ଯୋଉ ଜାଗା ଯିବା କଥା, ମୁଁ ତାଙ୍କୁ ସେମିତି କହିଲେ ହଁ ସେମିତି ଜାଗା ଯାଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଠାକୁରଙ୍କ ନାମ କରିଚାଲନ୍ତୁ। ମୁଁ ସେମିତି ନାମ କରିଚାଲିଛି କରିଚାଲିଛି କରିଚାଲିଛି, ପାଖାପାଖି 2-3 ଘଣ୍ଟା ଏମିତି ହେଇଗଲା। 2 ଘଣ୍ଟା ପରେ ଦେଖିଲା ବେଳକୁ ପ୍ରଭୁ ଆଉ କଣ ଏଠି ଆଉ କିଛି ମାନେ ଉପାୟ ନାହିଁ, ମାନେ ଠିଆ ହଉ ଜାଗା ନାହିଁ କିମ୍ବା ଉପାୟ ଶୂନ୍ୟ ଅବସ୍ଥା। ମୁଁ କହିଲି ଏଠି ବୋଧେ ଯୋଉ ବୋଲେ ତାପରେ ପୁଣି ଯୋଉ ଜୋର ଗରମ ହଉଥାଏ, ସାଂଘାତିକ ଗରମ ଏକଦମ ପୁରା, ନିଶ୍ୱାସ ନେବାକୁ ମାନେ ବାଟ ବି ନଥାଏ। ମାନେ ମୁଁ ଭାବିଲି ବୋଧେ ଏଠି ମୋର ଚେତା ଫେତା ବୁଡ଼ିଯିବ, ସେମିତି ଏମିତି ଅବସ୍ଥା, ଦେହରୁ ଝାଳ ମାନେ ଜୋରରେ କରୁଛି, କିନ୍ତୁ ନାମ କଣ୍ଟିନ୍ୟୁ କରିଚାଲିଥାଏ। କିଛି ସମୟ ଦେଖିଲା ଧୀରେ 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 କଣ ହେଲେ ନା ଲୋକ ହଠାତ୍ କିଏ କୁଆଡ଼େ ଓହ୍ଲେଇଗଲେ ସବୁ। ଓହ୍ଲେଇ ଦେଖିଲା ବେଳକୁ ମାନେ ସେଇ ସମୟ ପରେ ପରେ ଦେଖିଲା ବେଳକୁ ପ୍ରାୟ ମାନେ ବଗି ଅଧା ଖାଲି ହେଇଗଲା। ଶାନ୍ତିରେ ଆମେ ଟିକେ ନିଶ୍ୱାସ ମାରିଲୁ। ଦାଦା ବି କହିଲେ ଆଜ୍ଞା ମୁଁ ବି ନାମ କରିଚାଲିଛି ମଝିରେ ମଝିରେ ଏମିତି ଠାକୁରଙ୍କ ଡାକି ଚାଲିଛି, ଯାହା ହଉ ପ୍ରଭୁଙ୍କ ଦ୍ୱାରା ଆମେ ଠିକ ସମୟରେ ଆସି ପହଞ୍ଚିଲୁ। ଏବଂ କନେକ୍ଟିଂ ଟ୍ରେନ୍ ଯାହା କଥା କୁହାଯାଏ, ମାନେ ଟ୍ରେନଟା ସବୁବେଳେ ସେ ଟ୍ରେନ୍ ମାନେ ସମସ୍ତେ କୁହନ୍ତି ସେ ଟ୍ରେନ୍ ସବୁବେଳେ ଲେଟ୍ ହୁଏ, ସେ ଟ୍ରେନ୍ ଦେଖିଲା ବେଳକୁ ସେଦିନ ଆସିକିରି 10 ମିନିଟ୍ ଆଗରୁ ପହଞ୍ଚିଲା। ଏଇ ସମୟ କଥା ଆମେ ଆରାମସେ କନେକ୍ଟିଂ ଟ୍ରେନ୍ ପାଇଲୁ ଏବଂ ତାପରେ ଆସି ପହଞ୍ଚିଲୁ। ଏ ମଧ୍ୟ ଠାକୁରଙ୍କ ଯୋଉ ନାମଧ୍ୟାନ ଯୋଗୁଁ ପ୍ରଭୁଙ୍କର ସେ ଯୋଉ ଯାହାକୁ କହନ୍ତି ତାଙ୍କ ସହିତ ଯୋଗଯୁକ୍ତ ରଖିବାର ଯୋଉ ଉପାୟ, ସେଇଟା ହଉଛି ନାମଧ୍ୟାନ। ଏବଂ ପ୍ରଭୁଙ୍କୁ ଅତି ଆକୁଳ ଭାବରେ ଡାକିଲେ ସେ ନାମଧ୍ୟାନ ତାଙ୍କ ସହିତ ସେଇଭଳି ଯୋଗସୂତ୍ର ରଖି ହୁଏ ଏବଂ ପ୍ରଭୁ ସବୁ ସମୟରେ ସବୁ ସମୟରେ ଆମ ସହିତ ଅଛନ୍ତି ଏବଂ ସହାୟତା କରନ୍ତି। ଏହା କହି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।
ଦେବଦତ୍ତ ଭାଇ ଜୟଗୁରୁ। ଶେଷରେ ଆପଣଙ୍କର ଏଇ ଯୋଉ ତିନୋଟି ଅନୁଭୂତି ଖୁବ ମର୍ମସ୍ପର୍ଶୀ ହେଇଛି। ଏଥର ଟପିକଟା ପୂର୍ବ ଥରରୁ ଖୁବ ଭଲ ହେଇଛି ମତେ ଲାଗୁଛି, ମୋ ନିଜର ବ୍ୟକ୍ତିଗତ ଅନୁଭୂତି, ଆପଣମାନଙ୍କୁ ବି ସେଭଳିଆ ଲାଗିଥିବ। ଶେଷରେ ଆମେ ଧ୍ୱନି ଦେଇକି ଶେଷ କରିବା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ठाकुर अनुकूल चंद्र जी की जय।
ଜୟ। ଜୟ।
परम प्रेममय श्री श्री ठाकुर अनुकूल चंद्र जी की जय।
ଜୟ।
परम आराध्य जगत जननी श्री श्री बड़मा की परम आराध्य जगत जननी श्री श्री बड़मा की जय।
ଜୟ। ଜୟ।
परम आराध्य जगत जननी श्री श्री बड़मा की जय।
ଜୟ।
परम पूज्यपाद श्री श्री बड़दा की जय।
ଜୟ।
परम पूज्यपाद श्री श्री बड़दा की जय।
ଜୟ।
परम पूज्यपाद श्री श्री बड़दा की जय।
ଜୟ।
परम पूज्यपाद आचार्य देव की जय।
ଜୟ।
पूज्यपाद आचार्य देव की परम पूज्यपाद आचार्य देव की सत्संग की जय।
ଜୟ। ଜୟ। ଜୟ।
सत्संग की जय।
ଜୟ।
सत्संग की जय।
ଜୟ।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମಂ।
वंदे आर्य पितृन।
ବନ୍ଦେ ଆର୍ଯ୍ୟପିତୃନ୍।
वंदे मातृवर्गन।
ବନ୍ଦେ ମାତୃବର୍ଗନ୍।
वंदे अहं कृष्ण दैवतं।
ବନ୍ଦେ ଅହଂ କୃଷ୍ଟି ଦୈବତಂ।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମಂ।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମಂ।
परम प्रेममय श्री श्री ठाकुर अनुकूल चंद्र जी की
ଜୟ। ଜୟ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ।